ଆଜିର ଭିଡିଓରେ ଆମେ ପଢିବା ପେନେନସୁଲାର ରିଭର୍ସ ଅଫ ଇଣ୍ଡିଆ। ତାହେଲେ ପେନେନସୁଲାର ମାନେ କଣ? ପେନେନସୁଲାର ମାନେ ହେଉଛି ଗୋଟେ ଏପରି ଜାଗା, ଏପରି ଗୋଟେ ଜାଗା ଯାହାର କି ତିନି ପଟେ ପାଣି ଥିବ। ଯେମିତିକି ଆମର ଏଇ ଇଣ୍ଡିଆର ତଳପଟ ସାଇଡଟା, ଏପଟ ସାଇଡରେ ଅଛି ଆମର ବେ ଅଫ ବେଙ୍ଗଲ, ସେପଟ ସାଇଡ ଲେଫ୍ଟ ପଟ ସାଇଡରୁ ଆରବ ସାଗର ରହିଛି, ତାପରେ ତଳପଟ ସାଇଡରୁ ଭାରତ ମହାସାଗର ମଧ୍ୟ ରହିଛି। ତ ଏମିତି ହେଇକିରି ତିନି ପଟ ସାଇଡରୁ ଆମର ପାଣି ରହିଛି ଆଉ ଉପରେ ଆମେ ମେନ୍ ଏସିଆ ସହିତ କନେକ୍ଟେଡ ହେଇକି ରହିଛେ। ତ ଏଇ ପାର୍ଟଟାକୁ ଆମର ପେନେନସୁଲାର ପାର୍ଟ କୁହାଯାଇଥାଏ ଏବଂ ଏଇ ପେନେନସୁଲାର ପାର୍ଟରେ ଯୋଉ ନଦୀ ଗୁଡାକ ଫ୍ଲୋ କରୁଛନ୍ତି, ସେଇ ନଦୀ ବିଷୟରେ ଆମେ ଦେଖିବା। ତାହେଲେ କେଉଁ କେଉଁ ନଦୀ ଫ୍ଲୋ କରୁଛନ୍ତି? ବହୁତ ନଦୀ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ମେନ୍ ରିଭର ଯଦି ଆମେ କହିବା, ତାହେଲେ ଆମେ ଉପରୁ କହିପାରିବା ମହାନଦୀ, ଯିଏକି ଓଡିଶାରେ ଯାଉଛି। ତାପରେ ମହାନଦୀ ପରେ ଗୋଦାବରୀ, ତାପରେ କୃଷ୍ଣା, ତାପରେ କାବେରୀ, ତାପରେ ଉପର ପଟ ସାଇଡରେ ଏଇପଟ ସାଇଡକୁ ଯାଉଛି ଆମର ନର୍ମଦା, ତାପ୍ତି, ତାପରେ ରାଜସ୍ଥାନରେ ଗୋଟେ ମାନେ କ୍ଷଣସ୍ଥାୟୀ ରିଭର ରହିଛି ଲୁଣି ରିଭର। ତ ଏମିତି ହେଇକି ବହୁତ ଗୁଡେ ଆମର ପେନେନସୁଲା ରିଭର ଅଛନ୍ତି, ଯୋଉମାନେ କି ଏଇପଟ ସାଇଡରେ ଫ୍ଲୋ କରୁଛନ୍ତି। ଏମାନେ ବହୁତ ପୁରୁଣା ରିଭର, ମାନେ ହିମାଳୟ କ୍ରିଏଟ ହେବା ପୂର୍ବରୁ ଏମାନେ ରହିଛନ୍ତି। ହିମାଳୟ ସହିତ ୟାଙ୍କର କିଛି ରିଲେସନ ନାହିଁ ଏବଂ ଏଇଟା ଗଙ୍ଗା ଯମୁନା ସିଷ୍ଟମ ସହିତ ମଧ୍ୟ ନାହାନ୍ତି, ତଳପଟ ସାଇଡରେ ଅଛନ୍ତି। ତ ଏଇ ସବୁ ରିଭର ବିଷୟରେ ଆମେ ଆଜିର ଭିଡିଓରେ ପଢିବା। ତାର ପାଥ, କୋଉ କୋଉ ମେନ୍ ମେନ୍ ସହର ରହିଛନ୍ତି, କଣ ଏହାର ଟ୍ରାଇବ୍ୟୁଟରିଜ, ସେସବୁ ବିଷୟରେ ଆଜିର ଭିଡିଓରେ ଦେଖିବା, ପେନେନସୁଲାର ରିଭର୍ସ ଅଫ ଇଣ୍ଡିଆ। କିନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଏଇଟା କ୍ୱେଶ୍ଚିନ୍। ଆପଣ ଯଦି ପୁରା ଇଣ୍ଡିଆନ ରିଭର ସିରିଜ ଦେଖୁଛନ୍ତି, ଇଣ୍ଡିଆନ ରିଭରର ଏଇଟା ଗୋଟେ ପୁରା ସିରିଜ, ଯୋଉଥିରେ କି ପ୍ରଥମେ ଆମେ ଇଣ୍ଡସ୍, ବ୍ରହ୍ମପୁତ୍ର, ଗଙ୍ଗା, ଯମୁନା ସବୁତକ ରିଭର ପଢିଛେ। ତ ସେଇ ରିଭର ଯଦି ପଢିଛନ୍ତି, ତାହେଲେ ଆପଣଙ୍କ ରିଭିଜନ ପାଇଁ କ୍ୱେଶ୍ଚିନ୍ଟା, which of the following is the largest tributaries of the Ganga by volume? ଆମେ ପୂର୍ବ ଭିଡିଓରେ ଗଙ୍ଗା ନଦୀ ଭିଡିଓରେ ପଢିଥିଲେ କି ଗଙ୍ଗା ନଦୀର ସବୁଠାରୁ ବଡ ଟ୍ରାଇବ୍ୟୁଟରୀ ବାଇ ଭଲ୍ୟୁମ, ମାନେ ପାଣି ଯୋଗାଏ, ମାନେ ଗଙ୍ଗା ନଦୀକୁ କେଉଁ ଟ୍ରାଇବ୍ୟୁଟରୀ ସବୁଠାରୁ ବେଶୀ ପାଣି ଯୋଗାଏ, ସେଇଟା କିଏ? ଏଇ ଅପସନ ଭିତରେ ଯମୁନା, ଘାଗରା, ସୋନ ଆଉ କୋଶି। ତ ଆଜିର ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ କମେଣ୍ଟ ସେକ୍ସନରେ ଏହାର ଆନ୍ସରଟା ଯାଇକିରି କହିବେ। ପ୍ରଥମେ ତାର ଆନ୍ସରଟା କହିବେ, ତାପରେ ସେଟା କୋଉ ଜାଗାରେ, ମାନେ ଯୋଉ ବି ରିଭର ହେଇଥିବ, ଧର କୋଶି ରିଭର ହେଲା ଆନ୍ସର, ତାହେଲେ ସେଟା ଯାଇକି କୋଉ ଜାଗାରେ ଗଙ୍ଗା ନଦୀ ସହିତ ମିଶିଛି, ସେଟା ମଧ୍ୟ ମେନସନ କରିବେ। ମାନେ ପ୍ରଥମ ଜିନିଷ ହେଲା ଆଗ ତାର ଆନ୍ସର ମେନସନ କରିବେ, ତାପରେ ତାର ପ୍ଲେସ୍ ଅଫ କନଫ୍ଲୁଏନ୍ସ, ମାନେ କୋଉ ଜାଗାରେ ଯାଇକି ଗଙ୍ଗା ନଦୀ ସହିତ ମିଶିଛି, ସେଟା ମଧ୍ୟ ଦେଖିବେ। ଆମେ ପୂର୍ବ ଭିଡିଓରେ ପଢିଛେ। ଆପଣ ଏଟା ଯାଇକି ଏଟା ରିଭିଜନ ପାଇଁ ଆପଣ କମେଣ୍ଟ ସେକ୍ସନରେ ଫାଷ୍ଟ କରିଦିଅନ୍ତୁ, ତାପରେ ଆମେ ଆଗକୁ ନେକ୍ସଟ ଟପିକ ଆଡ଼ିକି ଯିବା। କିନ୍ତୁ ଏଇ ଯୋଉ ପୁରା ଭିଡିଓରେ ଇଣ୍ଡିଆନ ରିଭର ସିରିଜ ରହିଛି, ତା ଦେହରେ ଯଦି ଆପଣଙ୍କର ପିଡିଏଫ ଦରକାର, ନୋଟ୍ସ ଦରକାର, ତାହେଲେ ଆପଣ ଟେଲିଗ୍ରାମ ଲିଙ୍କ ଜଏନ୍ କରିପାରିବେ। ଟେଲିଗ୍ରାମ ଲିଙ୍କରେ ଆପଣଙ୍କୁ ସମସ୍ତ ପିଡିଏଫ ଏବଂ ସମସ୍ତ ନୋଟ୍ସ ତଥା ଅପଡେଟ୍ ସେ ଜାଗାରେ ମିଳିବ। ତାପରେ ଆଜିର ଭିଡିଓ ଆମେ ଷ୍ଟାର୍ଟ କରିବା। ମେନ୍ ପାର୍ଟ ଆମର peninsular river system, peninsular river system. Peninsular river ସିଷ୍ଟମରେ ଯେମିତିକି ଆମେ ଏଇ ମ୍ୟାପରୁ ଷ୍ଟାର୍ଟ କରିବା। ଆମର କଣ ଏଇଟା ଫିଜିକାଲ ଇଣ୍ଡିଆ ମ୍ୟାପ୍, ମାନେ ଇଣ୍ଡିଆର ଫିଜିକାଲ ମ୍ୟାପ୍। ଏଇ ଜାଗାରେ ଆମେ ପୁରା ଡିଟେଲ୍ସରେ ଯିବା ପୂର୍ବରୁ ଟିକେ ଓଭରଭ୍ୟୁ ଦେଖିଦେବା ଯେ କୋଉ ଜାଗାରେ ଏ ନଦୀ ଗୁଡାକ ଅଛନ୍ତି। କାରଣ ଓଭରଭ୍ୟୁ ଜାଣିଲେ ଆମେ ଉପରୁ ଉପରୁ ଜାଣିଥିବା ଯେ ଆମକୁ କୋଉ ଷ୍ଟେଟ୍ ଆଡ଼ିକି ଯିବାର ଅଛି। ଏମିତି ନ ହଉ କି ଗୋଦାବରୀରେ ଆମେ ପଞ୍ଜାବ ଆଡ଼ିକି ପଳଉଛେ। ତ ଆମକୁ ଟିକେ ଷ୍ଟେଟ୍ ରିଲେଟେଡ ଜିନିଷ ଜାଣିବାର ଅଛି, ତାପରେ ଆମେ ଡିଟେଲ୍ସରେ ସହର ଆଡ଼ିକି ଯିବା। ତାହେଲେ ଇଣ୍ଡିଆର ଯୋଉ ଫିଜିକାଲ ମ୍ୟାପ୍ ଏଠି ରହିଲା, ତାହେଲେ ପେନେନସୁଲାର ପାର୍ଟ କୋଉଟା? ପେନେନସୁଲାର ପାର୍ଟଟା ଏଇଟା ଡ୍ର କଲେ ଯଦି ଏମିତି କିଛି ହବ, ଇଷ୍ଟର୍ନ ଘାଟ, ଏପଟେ ୱେଷ୍ଟର୍ନ ଘାଟ, ଉପରେ ଆରାବଳି ରେଞ୍ଜ ଏମିତି ଅଛି। ଏପଟ ସାଇଡରେ ଆମର କର୍ବି ଆଙ୍ଗଲଙ୍ଗ, ତାପରେ ମେଘାଳୟ ହିଲ୍ସ ଇଏ ମଧ୍ୟ ରହିଛି। ଏପଟେ ଗୁଜୁରାଟର କିଛି ହିଲ୍ସ ରହିଛି। ତ ଏଗୁଡା ସବୁ ପେନେନସୁଲାର ପାର୍ଟ। ତ ଏଇ ଜାଗାରେ ଯୋଉ ନଦୀ ଗୁଡାକ ଫ୍ଲୋ ହଉଛି, ତ ସବୁଠୁ ଉପରୁ ଯଦି ଆମେ ଦେଖିବା, ତାହେଲେ ଷ୍ଟାର୍ଟ କରିବା ଏଇ ଜାଗାରୁ। ଏଇଠି ଆମର ଟିକେ ଦେଖନ୍ତୁ ଯୋଉ ଗ୍ୟାପ୍ ଅଛି, ଏଇଠି ଅଛି ଆମର ମହାନଦୀ। ମହାନଦୀ ଏମିତି ଯାଇକି ଏଇଠି ପଡୁଥିବ। ତ ଏଇଟା ହଉଛି ମହାନଦୀ। ଏଠି ଚିଲିକା ଲେକ୍ ରହିଛି ତା ତଳେ। ତ ଏଇଟା ହଉଛି ଆମର ମହାନଦୀ। ମହାନଦୀ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ। ତାପରେ ମହାନଦୀ ପରେ ନେକ୍ସଟ ରିଭର ଯୋଉଟା ଆଜିର ମେନ୍ ଭିଡିଓ ଯୋଉଟା, ସେଟା ହଉଛି ଗୋଦାବରୀ ରିଭର। ତେବେ ଦେଖନ୍ତୁ, ଏଇ ସବୁ ଯୋଉ ନଦୀ ଗୁଡାକ ଅଛି, ଆମର ଇଣ୍ଡିଆର ଯୋଉ ପୁରା ପେନେନସୁଲାର ପାର୍ଟଟା ଅଛି, ସେଟା ଟିକେ ନଇକିରି ଅଛି। ମାନେ କୋଉ ପଟ ସାଇଡକୁ ଅଛି ଦେଖନ୍ତୁ। ତାକୁ ଯଦି ଆପଣ ଇଣ୍ଡିଆର ମ୍ୟାପକୁ ଟିକେ ଏମିତି ତଳ ପଟ ସାଇଡ ଦେଖାଯିବ, ତାହେଲେ ଏଇଟା ହଉଛି ଆମର ୱେଷ୍ଟ ପଟ ପାର୍ଟ, ଏଇଟା ହଉଛି ଆମର ଇଷ୍ଟ ପଟ ପାର୍ଟ। ମାନେ ଏପଟଟା ଟିକେ ହାୟର ଏଲିଭେସନରେ ଅଛି, ଏଇଟା ଟିକେ ଲୋୟର ଏଲିଭେସନରେ ଅଛି। ମାନେ ଟିକେ ଏଇ ପଟକୁ ଏମିତି ଟିକେ ଟିଲ୍ଟ ହେଇକିରି ଅଛି। ସେଇ କାରଣରୁ କଣ ହେଇଥାଏ ନା ସବୁତକ ନଦୀ ଗୁଡାକ, ମେନଲି ମେନ୍ ନଦୀ ଗୁଡାକ ସବୁ ଏଇ ରାସ୍ତାରେ ଫ୍ଲୋ କରିଥାଏ, ମାନେ ଏପଟ ସାଇଡକୁ ଫ୍ଲୋ କରିଥାଏ। ମାନେ ଯଦି ଗୋଟେ କୌଣସି ନଦୀ ଆମେ ଦେଖିବା ଏଇ ଜାଗାରୁ ବାହାରୁଛି, ତାହେଲେ ତା ପାଇଁ ସର୍ଟ କଣ ହବ? ଯାଇକି ଏଇ ଜାଗାରେ ଆରବ ସାଗରରେ ମିଶିବା। କିନ୍ତୁ ସେ ଆରବ ସାଗରରେ ମିଶିବନି, କାରଣ ଟିଲ୍ଟଟା ଯେହେତୁ ଏପଟ ସାଇଡକୁ ଅଛି। ତ ସେ ଯୋଉ ଏଇ ନଦୀ ଗୁଡାକ ମଧ୍ୟ ପୁରା ଏମିତି ବୁଲି ବୁଲିକିରି ଏଠା ପର୍ଯ୍ୟନ୍ତ ଆସିକି ବେ ଅଫ ବେଙ୍ଗଲରେ ପଡିଥାଏ। ତ ମୋଷ୍ଟ ଅଫ the ବଡ ରିଭର ଗୁଡାକ ୱେଷ୍ଟର୍ନ ଘାଟରୁ ବାହାରିଲେ ମଧ୍ୟ, ମାନେ ୱେଷ୍ଟ ପଟ ସାଇଡରୁ ବାହାରିଲେ ମଧ୍ୟ ଇଷ୍ଟ ପଟ ସାଇଡରେ ଆସିକି ପଡିଥାନ୍ତି, କାରଣ ଟିଲ୍ଟ ହିଁ କିଛି ସେଇଭଳିଆ ଅଛି, ବଙ୍କା ବା ସ୍ଲୋପ କିଛି ସେଇଭଳିଆ ଅଛି। ତ ସେଇ ଯୋଉ ପ୍ରଥମଟା ତ ହେଇଗଲା ଏଇ ଜାଗାରେ ମହାନଦୀ ଆମେ ଦେଖିଲେ, ଏଇଟା ମହାନଦୀ। ଗୋଦାବରୀ ନଦୀ କଣ ହେଇଥାଏ? ଗୋଦାବରୀ ନଦୀ ବି ଏଇ ୱେଷ୍ଟର୍ନ ଘାଟରୁ, ଏଇ ମହାରାଷ୍ଟ୍ରରୁ ବାହାରିଥାଏ। ଏଇ ଜାଗାରୁ ବାହାରିକିରି ଗୋଦାବରୀ ନଦୀ ଏମିତି ଆସିକିରି ଦେଖନ୍ତୁ ଏତେ ବାଟ କଭର କରି ଏଠି ଆସି ପଡିଥାଏ। ପୁରା ଦେଖନ୍ତୁ, ଏଇ ଏରିଆରୁ ବାହାରିଲା, ପୁରା ଆରବ ସାଗର ପାଖରୁ ବାହାରିଲା, କିନ୍ତୁ ଏ ସ୍ଲୋପ କାରଣରୁ ପୁରା ଧୀରେ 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 ଯାଇ ଯାଇକିରି ଏଠି ଆସିକିରି ଆରବ ସାଗର ପାଖରେ ପଡିଲା, ତାପରେ ବଙ୍ଗୋପସାଗରରେ ପଡିଲା। ତାହେଲେ ଏଇଟା ହେଇଗଲା ଆମର ମହାନଦୀ, ଏଇଟା ହେଇଗଲା ଆମର ଗୋଦାବରୀ। ଗୋଦାବରୀ ତଳେ ଗୋଦାବରୀର ତଳେ ସିଏ ବି ସେୟା ଏମିତି ଆସିବ, ଏଇ ଜାଗାରେ ଆସିକି ଏଇ ଜାଗାରେ କୃଷ୍ଣା। ଏଇଟା ହଉଛି ଆମର କୃଷ୍ଣା। କୃଷ୍ଣା ପରେ 1, 2, 3 ପରେ 4 ନମ୍ବର ହଉଛି ଆମର କାବେରୀ। କାବେରୀ ନଦୀ ବି ଏମିତି ତଳ ପଟ ସାଇଡରେ ସେଇ ୱେଷ୍ଟର୍ଣ୍ଣ ଘାଟ ପଟୁ ଆସିକିରି ଏମିତି ଆସିକିରି ଆମର ପାଣିରେ ପଡୁଛି। କାବେରୀ ଆଉ ଟିକେ ତଳେ ରହିଛି, ଏତେ ଉପରେ ନାହିଁ। କାବେରୀ ଆମର କର୍ଣ୍ଣାଟକ ରିଜନରୁ ବାହାରିଛି ଏବଂ କର୍ଣ୍ଣାଟକରୁ ବାହାରିକିରି ତାମିଲନାଡୁ ଦେଇକି ଏଇପଟ ସାଇଡରେ ଏଇଟା ହଉଛି ଆମର କାବେରୀ, କାବେରୀ ନଦୀ ପଡୁଛି। ତ ଏଇଟା ହଉଛି କୃଷ୍ଣା, ଏଇଟା ହଉଛି ଗୋଦାବରୀ, ଏଇଟା ହଉଛି ମହାନଦୀ, ଏଇଟା ହଉଛି କାବେରୀ। ତ ଏତିକି ରିଭର ଆପଣଙ୍କ ମାଇଣ୍ଡ ରହିବା ଦରକାର ଯେ ଏଇ ଏଇ ଏରିଆରେ ଏଇଟା ଅଛନ୍ତି, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ଦେଖନ୍ତୁ, ସବୁ ୱେଷ୍ଟ ପଟୁ ବାହାରିକି ଇଷ୍ଟ ପଟ ସାଇଡକୁ ଆସୁଛନ୍ତି ଏ ବଡ ବଡ ରିଭର ଗୁଡାକ ସବୁ। ବାକି ରହିଲା ନର୍ମଦା ଆଉ ତାପ୍ତି କୋଉଠି ଅଛନ୍ତି? ନର୍ମଦା ଆଉ ତାପ୍ତି ଦେଖନ୍ତୁ, ଏ ମଝିରେ ଅଛନ୍ତି। ନର୍ମଦା ଏମିତି ଅଛି, ଏଇଟା ହଉଛି ନର୍ମଦା, ଏଇଟା ହଉଛି ଆମର ତାପ୍ତି ବା ତାପି। ନର୍ମଦା, ତାପି। ନର୍ମଦା ଆଉ ତାପି ଫଲ୍ଟରେ ଫ୍ଲୋ କରନ୍ତି। ଫଲ୍ଟରେ ଫ୍ଲୋ କରନ୍ତି ମାନେ କଣ ନା ଯୋଉ ଜାଗାରେ ମାନେ ଦେଖନ୍ତୁ, କିଛି ଏଇଭଳିଆ ମାଟିରେ ଆମର କ୍ରିଏଟ ହେଇଯାଇଥାଏ। ଦେଖନ୍ତୁ, ଏଇଭଳିଆ ଆମର ଗୋଟେ ଫାଷ୍ଟ ଏମିତି ଜାଗାରେ ଗୋଟେ ଜାଗାରେ ମାଟି ଅଛି। ତ ତଳ ପାର୍ଟଟା ପେନିନସୁଲା ପାର୍ଟର ମୁଭମେଣ୍ଟ କାରଣରୁ, ଟେକ୍ଟୋନିକ ମୁଭମେଣ୍ଟ କାରଣରୁ ଏଇ ଜାଗାରେ କଣ ହୁଏ ନା ଆମର ଯୋଉ ମାଟିରେ କିଛି ଏଇଭଳିଆ ଷ୍ଟ୍ରକ୍ଚର କ୍ରିଏଟ ହେଇଯାଇଥାଏ। ମାନେ ଏଇଟା ଏପଟକୁ ପୁଲ ହେଇଯାଏ, ଏଇଟା ଏପଟକୁ ପୁଲ ହେଇଯାଇଥାଏ। ତ ଏଇ ଜାଗାରେ ଗୋଟେ ଫଲ୍ଟ କ୍ରିଏଟ ହେଇଥାଏ, ଏଇଭଳିଆ ଗୋଟେ ଗାତ ଟାଇପର, ପୁରା ସଂକୀର୍ଣ୍ଣ ଗାତ ଟାଇପର କ୍ରିଏଟ ହେଇଥାଏ। ତ ଏଇ ଗାତ ଭିତରେ ହିଁ, ଏଇ ସଂକୀର୍ଣ୍ଣ ଗାତ ଭିତରେ ହିଁ ଆମର ନର୍ମଦା ଓ ତାପି ନଦୀ ଫ୍ଲୋ କରିଥାନ୍ତି। ତ ଏଇଟାକୁ କୁହାଯାଇଥାଏ ଆମର ରିଫ୍ଟ ଭ୍ୟାଲି। ଏଇଟାକୁ କୁହାଯାଇଥାଏ ରିଫ୍ଟ ଭ୍ୟାଲି। ଭ୍ୟାଲି ମାନେ ତଳୁଆ ଜାଗା। ଦେଖନ୍ତୁ, ଏଇଟା ତଳୁଆ ହେଇକିରି ଅଛି। ରିଫ୍ଟ ଭ୍ୟାଲି ମାନେ ଗୋଟେ ଏମିତି ଫଲ୍ଟ ଯୋଗୁ କ୍ରିଏଟ ହେଇଛି, ସେ ଯୋଗୁ ରିଫ୍ଟ ଭ୍ୟାଲି। ତ ଏଇ ରିଫ୍ଟ ଭ୍ୟାଲି କାରଣରୁ ଯେହେତୁ ଗୋଟେ ମାନେ ଗୋଟେ ସଂକୀର୍ଣ୍ଣ ଜାଗା ଅଛି, ଗୋଟେ ଗାତ ଟାଇପର ଅଛି ଆଗକୁ ଯିବା ପାଇଁ, ତ ସେଇ ଜାଗାରୁ ନର୍ମଦା ଆଉ ତାପି ନଦୀ ନ୍ୟାଚୁରାଲ ଡାଇରେକ୍ସନରେ ନ ବୋହିକିରି ଅପୋଜିଟ ଡାଇରେକ୍ସନରେ ବୁହନ୍ତି। ମାନେ ତାଙ୍କ ପାଇଁ ମାନେ ଏଲିଭେସନ ତ ସମ୍ପୂର୍ଣ୍ଣ ରୂପେ ଏପଟ ସାଇଡକୁ ଅଛି, ଏଲିଭେସନ ଇଷ୍ଟ ପଟ ସାଇଡକୁ ଅଛି, କିନ୍ତୁ ୟା ଭିତରେ ଯଦି ଗୋଟେ କିଛି ଗାତ ହିଁ ଏଇପଟ ଡାଇରେକ୍ସନରେ ଏମିତି ଥିବ, ଏଇଭଳିଆ ଗୋଟେ ସଂକୀର୍ଣ୍ଣ ରାସ୍ତା ଥିବ, ତ ସେଇ ରାସ୍ତାରେ ହିଁ ନର୍ମଦା ଆଉ ତାପି ନଦୀ ଗୁଡାକ ପୁରା ଜୋରରେ କିରି ଫ୍ଲୋ କରୁଛନ୍ତି। ବେଶୀ ଡେଲ୍ଟା କିଛି ଫ୍ଲୋ କରନ୍ତି ନାହିଁ। କାରଣ ଆମେ ଯେମିତି ପଢିଛେ, ଋଷିକୁଲ୍ୟା ନଦୀ ଡେଲ୍ଟା କରେନି, କାରଣ ବହୁତ ହାଇଟରୁ ବହୁତ ଫାଷ୍ଟ ଆସେ। ସେଇଭଳିଆ ଆମର ଏମାନେ ମଧ୍ୟ କିଛି ଡେଲ୍ଟା କ୍ରିଏଟ କରନ୍ତିନି, ବହୁତ ଫାଷ୍ଟ ଫାଷ୍ଟ ମୁଭ୍ କରିକିରି ରିଫ୍ଟ ଭ୍ୟାଲିରେ ଫ୍ଲୋ କରିକି ପଳେଇଥାନ୍ତି। ରିଫ୍ଟ ଭ୍ୟାଲି ମାନେ ଏଇଭଳିଆ ସଂକୀର୍ଣ୍ଣ ଜାଗା। ତ ଏଇଟା ହେଲା ନର୍ମଦା ଓ ତାପିର ରାସ୍ତା। ଆଉ ଉପରେ ରହିଲା ଲୁଣା ନଦୀ। ଲୁଣା ନଦୀ, ଲୁଣା ନଦୀ ବା ଲୁଣି ନଦୀ। ଲୁଣି ନଦୀ ଆମର ଉପରେ ଥାଏ। ଲୁଣି ନଦୀ ଆମର ଏଇ ଜାଗାରୁ ବାହାରିକିରି, ରାଜସ୍ଥାନରୁ ବାହାରିକିରି, ରାଜସ୍ଥାନର ଏଇ ଜାଗାରେ ଆମର ଆରାବଳି ରେଞ୍ଜ ଅଛି ଉପର ପଟ ସାଇଡରେ ଦେଖନ୍ତୁ, ଏଇଟା ହଉଛି ଆରାବଳି ରେଞ୍ଜ। ଏଇ ଜାଗାରୁ ବାହାରିଥାଏ, ବାହାରିକିରି ଏଇ ପଟ ସାଇଡରେ ଗୁଜୁରାଟ ପଟେ ଆସିକି କୁଆଡେ ପଳେଇଥାଏ, ଆଉ ଦେଖାଯାଏନି, ମିଳେନି କୋଉ ଜାଗାରେ। ମାନେ ଯେହେତୁ ଏଇଟା କେବଳ ବର୍ଷା ଉପରେ ଫେଡ୍ ହୁଏ, ମାନେ ବର୍ଷା ଯେତେ ହବ ସେତେ ହିଁ ସେତିକି ଦିନ ଏଇଟା ରହିବ, ତ ସେଇଟା ନିଶ୍ଚିହ୍ନ ହେଇଯାଇଥାଏ। ତ ଏଇଟା ହେଇଯାଏ ଆମର ଲୁଣି ରିଭର। ଏଇଟା ହେଲା ଲୁଣି ରିଭର। ତ ଏଇମାନଙ୍କ ବିଷୟରେ ଆଜି ଆମେ ପଢିବା। ମହାନଦୀ ବିଷୟରେ ଡିଟେଲ୍ସ ପଢିବା ନାହିଁ, କାରଣ ମହାନଦୀ ବିଷୟରେ ସମ୍ପୂର୍ଣ୍ଣ ଗୋଟେ ଭିଡିଓ ରହିଛି ଓଡ଼ିଶା ଜୋଗ୍ରାଫି ଭିଡିଓରେ। ତ ଆଜିର ଭିଡିଓରେ ଆମେ ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପି ଏବଂ ଲୁଣି ନଦୀ ବିଷୟରେ ପଢିବା। ଏଇ ନଦୀ ଗୁଡାକ କୋଉଠି ଅଛନ୍ତି, କୋଉ ଜାଗାରେ ଅଛନ୍ତି, ଆମେ ଏବେ ଗୋଟେ ଓଭରଭ୍ୟୁ ଦେଖିଲେ। ତାହେଲେ ଫାର୍ଷ୍ଟ ଆଡ଼ିକି ଯିବା। ଏଇ ମ୍ୟାପରେ ଦେଖନ୍ତୁ, ଏଇଠିକି ଆସିବ। ତାପରେ ଫାର୍ଷ୍ଟ ଟାଇପ ଆସିଛି ଆମର ଗୋଦାବରୀ ନଦୀ। ସବୁଠୁ ଷ୍ଟାର୍ଟିଂ ହେଲା ମହାନଦୀ, ଯେହେତୁ ଆମେ ପଢିବା ନାହିଁ, ତ ତାପରଠୁ ଆମର ଷ୍ଟାର୍ଟ ହେଇଯିବ ସେକେଣ୍ଡ ନଦୀ, ସେଇଟା ହଉଛି ଗୋଦାବରୀ ନଦୀ। ଗୋଦାବରୀ ନଦୀ ଆଜି ଟିକେ ଥିଓରି ଦେଖିଦିଅନ୍ତୁ ଆଗ, ତାପରେ ଯିବା ତାର ମ୍ୟାପକୁ ଯିବା, ମ୍ୟାପରେ କୋଉଠି କେମିତି ଫ୍ଲୋ କରୁଛି ଦେଖିବା। ତାହେଲେ ପ୍ରଥମେ ତ ଏଇଟା ଗୋଟେ ପେନିନସୁଲାର ରିଭର ଏବଂ ଲାର୍ଜେଷ୍ଟ ପେନିନସୁଲାର ରିଭର, ମାନେ ପେନିନସୁଲାର ରିଭରଙ୍କ ଭିତରେ ଏଇଟା ହଉଛି largest peninsular river, largest peninsular river, ଯାହାକୁ କି ଦକ୍ଷିଣ ଗଙ୍ଗା କୁହାଯାଇଥାଏ। ଦକ୍ଷିଣ ଗଙ୍ଗା କୁହାଯାଇଥାଏ। ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା, ଦକ୍ଷିଣ ଯେହେତୁ ଗଙ୍ଗା ନଦୀ ଉପରେ ଫ୍ଲୋ କରୁଛି, ଉତ୍ତର ପଟ ସାଇଡରେ ଫ୍ଲୋ କରୁଛି, ତ ଏଇଟା ତଳ ପଟେ ଫ୍ଲୋ କରୁଛି, ତାକୁ ଦକ୍ଷିଣ ଗଙ୍ଗା କୁହାଯାଇଥାଏ। ଗୋଟେ ଜିନିଷ ମନେ ରଖନ୍ତୁ ଯେ ଦକ୍ଷିଣ ଗଙ୍ଗା କୁହାଯାଇଥାଏ ଗୋଦାବରୀ ନଦୀକୁ, କିନ୍ତୁ Ganga of the South, Ganga of the South ଯୋଉଟା କୁହାଯାଇଥାଏ, ସେଟା ହଉଛି କାବେରୀ ନଦୀ। ମାନେ ଦକ୍ଷିଣ ଗଙ୍ଗା ଅଲଗା, ଗଙ୍ଗା ଅଫ the south ଅଲଗା। ଦକ୍ଷିଣ ଗଙ୍ଗା ଆମର ଗୋଦାବରୀ ନଦୀକୁ କୁହାଯାଇଥାଏ, ଗଙ୍ଗା ଅଫ ସାଉଥ ଯୋଉଟା କୁହାଯାଇଥାଏ, ସେଟା ଆମର କାବେରୀ ନଦୀକୁ କୁହାଯାଇଥାଏ। ତ ଯାହା ବି ହଉ, ଏଇଟା ଆମର ହେଇଗଲା ଗୋଦାବରୀ ନଦୀର ଲାର୍ଜେଷ୍ଟ ପେନିନସୁଲା ରିଭର, ଦକ୍ଷିଣ ଗଙ୍ଗା କୁହାଯାଇଥାଏ। କୋଉ ଜାଗାରୁ ବାହାରିଥାଏ ନା ମହାରାଷ୍ଟ୍ରରୁ ବାହାରିଥାଏ। ମହାରାଷ୍ଟ୍ରର ନାସିକ ଡିଷ୍ଟ୍ରିକ୍ଟରୁ ବାହାରିଥାଏ। ମହାରାଷ୍ଟ୍ରର ନାସିକ ଡିଷ୍ଟ୍ରିକ୍ଟରୁ ବାହାରିଥାଏ। କୋଉ ଜାଗାରୁ ନା ତ୍ରୟମ୍ବକେଶ୍ୱର। ତ୍ରୟମ୍ବକେଶ୍ୱର, ତ୍ରୟମ୍ବକେଶ୍ୱର ଆପଣ ହୁଏତ ଶୁଣିଥାଇ ପାରନ୍ତି। ତ୍ରୟମ୍ବକେଶ୍ୱର, ମହାବଲେଶ୍ୱର, ଏମିତି ସବୁ ନାଁ ସବୁ ରହିଛି। ତ ତ୍ରୟମ୍ବକେଶ୍ୱର ଯୋଉଟା କି ଆମର ସହ୍ୟାଦ୍ରି ହିଲ୍ସ ପଟ ସାଇଡରେ ରହିଛି, ମାନେ ୱେଷ୍ଟର୍ଣ୍ଣ ଘାଟ ପଟେ ଯୋଉଟା ରହିଛି। ଆମେ ଏବେ ଦେଖିଲେ ମ୍ୟାପରେ ନା, ପୁରା ଏଇ ୱେଷ୍ଟ ପଟ ସାଇଡରୁ ଇଷ୍ଟ ପଟକୁ ଫ୍ଲୋ ହେଇଛି। ତ ସେଇ ଜାଗାରୁ ତ୍ରୟମ୍ବକେଶ୍ୱରରୁ ଆମର ଗୋଦାବରୀ ନଦୀ ବାହାରିଥାଏ ଏବଂ ଏଟା ବହୁତ ବଡ ନଦୀ, ମହାରାଷ୍ଟ୍ରରୁ ବାହାରିଥାଏ। ୟାକୁ ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ ୟା ବିଷୟରେ ଆମେ ଷ୍ଟାର୍ଟିଂ ଏତିକି ଦେଖିକିରି ଚାଲନ୍ତୁ ପଢିବା ଷ୍ଟାର୍ଟ କରିବା, ମ୍ୟାପରେ କୋଉ ଜାଗାରୁ ଏଟା ବାହାରିଲା। ତାହେଲେ ଦେଖନ୍ତୁ, ଏଇ ମ୍ୟାପରେ, ଇଣ୍ଡିଆର ମ୍ୟାପରେ ଆଗ ଟିକେ ଓଭରଭ୍ୟୁ ଦେଖନ୍ତୁ। ଉପର ପଟ ସାଇଡରୁ ଏଇ ଜାଗାରୁ ଆମର ଏଇଠି ଯୋଉ ଆପଣ ଟିକେ କଟ୍ ଦେଖାଯାଉଛି ଏଇ ଜାଗାରେ, ଏଇଟା ହଉଛି ଆମର ମୁମ୍ବାଇ। ଏଇ ମ୍ୟାପରେ ଏଇଟା ଟିକେ ଦେଖାଯିବ ଆପଣ ଡିଟେଲ୍ସରେ। ଦେଖନ୍ତୁ, ଏଇଟା ଜୁମ୍ ମ୍ୟାପ ତାର। ଏଇ ଜାଗାରେ ହଉଛି ଆମର ମୁମ୍ବାଇ। ପୂର୍ବ ମ୍ୟାପରେ ଦେଖି ଦିଅନ୍ତୁ, ଏଇ ଜାଗାରେ ମ୍ୟାପରେ ଶୋ କରୁଛି, ଏଇଟା ହଉଛି ମୁମ୍ବାଇ, MUMBAI। ତ ଏଇ ମୁମ୍ବାଇର ଉପର ପଟ ସାଇଡରେ ଏଇ ଜାଗାରେ ଗୁଜୁରାଟ, ଏଇଟା ହଉଛି ଗୁଜୁରାଟ, ଏଇଟା ହଉଛି ମୁମ୍ବାଇ। ତ ଏଇ ଜାଗାରେ ରହିଛି ନାସିକ। ଏଇ ଜାଗାରେ ରହିଛି ଆମର ନାସିକ।
ନାସିକ ପାଖରେ ରହିଛି ଆମର ତ୍ରୟମ୍ବକେଶ୍ୱର ମନ୍ଦିର ବା ତ୍ରୟମ୍ବକ ସେ ଜାଗାର ନା, ତ ତ୍ରୟମ୍ବକେଶ୍ୱର ରହିଛି। ତ ସେଇ ଜାଗାରୁ, ସେଇ ଏରିଆରୁ ଆମର ବାହାରିଥାଏ ଆମର ଗୋଦାବରୀ ନଦୀ। ତାହେଲେ ପ୍ରଥମେ ଆମର ତାର ଷ୍ଟାର୍ଟିଂଟା ଦେଖିଦେଲେ। ଷ୍ଟାର୍ଟିଂ ହେଇକିରି ଏମିତି ତ୍ରୟମ୍ବକେଶ୍ୱରରୁ ବାହାରିକିରି ଏମିତି ନାସିକ ଦେଇକିରି, କାରଣ ଡିଷ୍ଟ୍ରିକ୍ଟଟା ହଉଛି ନାସିକ, ତ୍ରୟମ୍ବକ ସେ ଜାଗାର ନା, ତ ତ୍ରୟମ୍ବକେଶ୍ୱର ଦେଇକି ନାସିକ ଦେଇକି ଏମିତି ଆଗକୁ ଆଗକୁ ଫ୍ଲୋ କରିଥାଏ। ତାହେଲେ ଅରିଜିନ କୋଉ ଷ୍ଟେଟରେ ହେଲା? ମହାରାଷ୍ଟ୍ରରେ ହେଲା। ମାନେ କଥା ସବୁ ଷ୍ଟାର୍ଟ କୋଉଠୁ ହେଲା? ମହାରାଷ୍ଟ୍ରରୁ ହେଲା। ମହାରାଷ୍ଟ୍ରରୁ ଷ୍ଟାର୍ଟ ହେଇକିରି ଏମିତି ତଳକୁ ତଳକୁ ଆସେ, ତଳକୁ ତଳକୁ ଆସେ, ଆସିକିରି ଏଇଟା ପର୍ଯ୍ୟନ୍ତ ପହଞ୍ଚେ। ତ ଏଇଟା ପର୍ଯ୍ୟନ୍ତ ପହଞ୍ଚିଲା ପରେ ସାଇଡରେ ଏଇ ଷ୍ଟେଟଟା କଣ? ଏଇ ଯୋଉ ପ୍ରଥମ ଷ୍ଟେଟଟା, ଏଇ ଯୋଉ ମଝିରେ ଯୋଉ ଷ୍ଟେଟଟା ହଉଛି, ଏଇଟା କଣ? ନା, ଏଇଟା ହଉଛି ତେଲେଙ୍ଗାନା। ଆପଣଙ୍କର ଗୋଟେ ମ୍ୟାପ୍ କୋଉଠି କିଏ ରହିଛି, ସେଟା ଟିକେ ମାନେ ନଜର ରହିବା ଦରକାର, କୋଉ ଜାଗାରେ କୋଉ ରାଜ୍ୟ ରହିଛନ୍ତି। ଆପଣ ଯଦି ପଢିନାହାନ୍ତି, ତାହେଲେ ଫାଷ୍ଟ ଭିଡିଓ ଯାଇକି ଲର୍ନ ଦ ମ୍ୟାପ୍ ଭିଡିଓ ଅଛି, ସେଥିରେ ଆପଣ କୋଉ ରାଜ୍ୟ କୋଉଠି ଅଛି ଦେଖିପାରିବେ। ତ ଫାଷ୍ଟରୁ ଯେତେବେଳେ ମହାରାଷ୍ଟ୍ରରୁ କୌଣସି ନଦୀ ଏମିତି ରାଇଟ୍ ପଟ ସାଇଡକୁ ବୋହିଲା, ତାହେଲେ ସେଠି ଯାଇକି କୋଉ ପଟକୁ ଯିବ ନା ତେଲେଙ୍ଗାନା ପଟକୁ ଯିବ। ତଳକୁ କର୍ଣ୍ଣାଟକ ଆଡ଼ିକି ଆସିନି, ଏଇ ତେଲେଙ୍ଗାନାକୁ ଯାଇଛି। ତେଲେଙ୍ଗାନାରେ ଯୋଉଟା ଆପଣ ଟିକେ କଟ୍ ଦେଖୁଥିବେ, ଦେଖନ୍ତୁ ଏମିତି ଅଛି। ତ ଏଇ ଜାଗାଟା ହଉଛି ଆମର ଏଣ୍ଟ୍ରି ପଏଣ୍ଟ ଆମର ଗୋଦାବରୀ ନଦୀର। ସବୁବେଳେ ନଦୀ ଯେତେବେଳେ ଗୋଟେ ରାଜ୍ୟକୁ ଯାଇଥିବ, ତ ୟା ତ ସେ ଗୋଟେ ମାନେ ବର୍ଡର କରିଥିବ, ନହେଲେ ଗୋଟେ କିଛି ଗୋଟେ କଟିଂ ଥିବ, ତ ଜଣା ପଡିଯିବ ସେଟାକୁ ଦେଖିକିରି। ତ ଏଇ ଜାଗାରେ ଆମର ଏଣ୍ଟ୍ରି କଲା ତେଲେଙ୍ଗାନା ଭିତରେ। ତେଲେଙ୍ଗାନା ଭିତରେ ଏଣ୍ଟ୍ରି କରିକି ଏମିତି ତଳକୁ ତଳକୁ ଯାଇକି ଏମିତି ଏଇପଟ ସାଇଡକୁ ଆସିଲା। ଏଇ ତଳପଟ ସାଇଡରେ ଆମର ହାଇଦ୍ରାବାଦ ଅଛି, ମାନେ ଏତେ ବି ଉପରେ ନାହିଁ, ମାନେ ଏଇ ଜାଗାରେ ଅଛି ଆମର ହାଇଦ୍ରାବାଦ। ଏଇ ଜାଗାରେ ଅଛି ଆମର ହାଇଦ୍ରାବାଦ। ହାଇଦ୍ରାବାଦ ଯୋଉଟା କି ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦ ତଳପଟ ସାଇଡରେ ଅଛି। ତ ହାଇଦ୍ରାବାଦର ଉପର ପଟ ସାଇଡରେ, ହାଇଦ୍ରାବାଦ ତ ବହୁତ ଉପରେ ଅଛି, କିନ୍ତୁ ଉପର ପଟ ସାଇଡରେ ଏମିତି ଗଲା। ଏମିତି ଯାଇକିରି ଏଇ ଜାଗାରେ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ କୋଉଠି ଆସି କୋଉଠି ପହଞ୍ଚିଲାଣି। ମାନେ ମହାରାଷ୍ଟ୍ର ଏଠି ଥିଲା, ମହାରାଷ୍ଟ୍ର ପୁରା ଏଠା ପର୍ଯ୍ୟନ୍ତ ବି ଲମ୍ବିକି ଅଛି। ତ ବର୍ତ୍ତମାନ ମହାରାଷ୍ଟ୍ର ତେଲେଙ୍ଗାନା ବର୍ଡରକୁ ଟିକେ ଟଚ୍ କରା। ମହାରାଷ୍ଟ୍ର ତେଲେଙ୍ଗାନା ବର୍ଡର ଟଚ୍ କରିସାରିଲା ପରେ ତାପରେ ଏଇ ଜାଗା ଦେଖନ୍ତୁ, ଗୋଟେ ଟ୍ରିପଲ ପଏଣ୍ଟ ଆସିବ। ଏଇ ଟ୍ରିପଲ ପଏଣ୍ଟ ଦେଖନ୍ତୁ, ଏଇ ଟ୍ରିପଲ ପଏଣ୍ଟ କାହାର କାହାର ନା ଏପଟେ ଟ୍ରିପଲ ପଏଣ୍ଟ କାହାର? ଏପଟେ ଟ୍ରିପଲ ପଏଣ୍ଟଟା, ଏଇଟା ହଉଛି ମହାରାଷ୍ଟ୍ର, ଏଠି ହଉଛି ଛତିଶଗଡ଼, ଏଠି ହଉଛି ତେଲେଙ୍ଗାନା। ତ ଏଇ ଟ୍ରିପଲ ପଏଣ୍ଟ ଦେଇକିରି ପୁଣି ଥରେ ଏବେ ଛତିଶଗଡ଼ ବର୍ଡର ଦେଇ ଦେଇକି ଏମିତି ଆଗକୁ ବଢିଲା ଏବଂ ଟିକେ ବାଟ ପରେ ଛତିଶଗଡ଼ ସୀମାରେ ଫ୍ଲୋ କରିଥାଏ। ଛତିଶଗଡ଼ ସୀମାରେ ଫ୍ଲୋ କରିକି ଟିକେ ବାଟ ପରେ ଏମିତି ଛାଡି ଦେଇକି ତେଲେଙ୍ଗାନା ଭିତରକୁ ଟିକେ ପଳେଇ ଆସିଥାଏ ଏବଂ ତେଲେଙ୍ଗାନା ଭିତରକୁ ଆସିକି ସିଧା ଏଣ୍ଟର ମାରିଥାଏ ଆମର ଆନ୍ଧ୍ରପ୍ରଦେଶ ଭିତରେ। ଆଉ ଆନ୍ଧ୍ରପ୍ରଦେଶ ଭିତରେ ଏଣ୍ଟର କରିକି ଏମିତି ଆଗକୁ ବଢିଥାଏ। ଏଠି ଯୋଉ ପାହାଡର ଶ୍ରେଣୀ ସବୁ ଥିବ, ଏଇ ଜାଗାରେ ଆମର ଦେଓମାଳି ପାହାଡ, ଏଇ ପୁରା ଏଇପଟ ସାଇଡରେ ଇଷ୍ଟର୍ନ ଘାଟର ପାହାଡ ରହିଛି। ତ ଏ ପାହାଡ ଭିତରୁ ବାହାରିକିରି ଫାଇନାଲି ଯାଇକି ଆମର ବେ ଅଫ ବେଙ୍ଗଲରେ ମିଶିଥାଏ। କେମିତି ଜାଣିବେ? ମ୍ୟାପରୁ ଯଦି ଦେଖିବେ ଆପଣ, ତାହେଲେ ମ୍ୟାପରେ ଆପଣ ଗୋଟେ ଜାଗାରେ ଏମିତି ଯୋଉ ସାଇଡ ଯେତେବେଳେ କରି କରି ଆସୁଥିବେ, ଗୋଟେ ଜାଗାରେ ଏଇଭଳିଆ ଏକ୍ସଟେଣ୍ଡ ହେଇକି ବାହାରକୁ ଥିଲା ଭଳିଆ ଦେଖାଯିବ। ଦେଖନ୍ତୁ, ଇଣ୍ଡିଆର ମ୍ୟାପ ଟିକେ ଏମିତି ବାହାର ପଟ ସାଇଡକୁ ଏକ୍ସଟେଣ୍ଡ ଥିଲା ଭଳିଆ ଦେଖାଯିବ। ଏଇଟା କାହିଁକି ହେଇଛି ନା ଗୋଦାବରୀ ନଦୀର ଡେଲ୍ଟା କାରଣରୁ ହେଇଛି। ତ ଯୋଉ ଜାଗାରେ ମ୍ୟାପରେ ଆପଣ ଦେଖିବେ ଏମିତି ବାହାର ପଟକୁ ବାହାରିକିରି ଅଛି, ସେଇଟା ହଉଛି ଆମର ଗୋଦାବରୀ ନଦୀର, ମାନେ ଗୋଦାବରୀ ନଦୀ ଯୋଗୁଁ ହେଇଛି। କୃଷ୍ଣା ବି ଦେଖନ୍ତୁ, ୟାରେ ଠିକ ତଳେ କୃଷ୍ଣା ଅଛି। ଏଇ ଯୋଉ ତଳଟା ଅଛି, ଏମିତି ଯୋଉ ଟିକେ ବାହାରକୁ ଅଛି, ଏଇଟା ହଉଛି ଆମର କୃଷ୍ଣା ନଦୀର। ଏଠି ଯୋଉ ଦେଖନ୍ତୁ, ଏଠି ଟିକେ ବାହାରିକି ତଳେ ଦେଖାଯାଉଥିବ, ଏଇଟା ହଉଛି ଆମର କାବେରୀ ନଦୀର। ତ ମ୍ୟାପରୁ ଦେଖିକି ଆପଣ ଜାଣିପାରିବେ ଯେ କାହାର ଫଲ୍ ପଏଣ୍ଟ କୋଉ ଜାଗାରେ, କୋଉ ଜାଗାରେ ଯାଇକି ବେ ଅଫ ବେଙ୍ଗଲରେ ମିଶିଛନ୍ତି। ତ ଏଇଟା ହେଇଗଲା ଆମର ପୁରା ପାର୍ଟ ଗୋଦାବରୀ ନଦୀର। ଗୋଦାବରୀ ନଦୀ ନାସିକର ତ୍ରୟମ୍ବକେଶ୍ୱରରୁ ଷ୍ଟାର୍ଟ କରିକି ତେଲେଙ୍ଗାନା ଦେଇକିରି ତାପରେ ଛତିଶଗଡ଼ ବର୍ଡର ଦେଇକି ଏଠା ପର୍ଯ୍ୟନ୍ତ ଆସିଛି। କୋଉ କୋଉ ଷ୍ଟେଟ ଦେଇକି ଫ୍ଲୋ କଲା ତେବେ? କୋଉ କୋଉ ଷ୍ଟେଟ ଦେଇକି ଫ୍ଲୋ କଲା, ସେମାନଙ୍କ ନାଁ ଲେଖିଦବା। ଷ୍ଟାର୍ଟିଂ ହେଲା ମହାରାଷ୍ଟ୍ରରୁ। ଷ୍ଟାର୍ଟିଂ ହେଲା ମହାରାଷ୍ଟ୍ରରୁ। ମହାରାଷ୍ଟ୍ରରୁ ଷ୍ଟାର୍ଟିଂ ହେଇସାରିଲା ପରେ ସେକେଣ୍ଡ ଏଣ୍ଟର କଲା କାହା ଭିତରେ? ତେଲେଙ୍ଗାନା ଭିତରେ। କର୍ଣ୍ଣାଟକକୁ ଯାଇନାହିଁ, ତେଲେଙ୍ଗାନା ଭିତରେ ଏଣ୍ଟର କଲା। ତାପରେ ଏ ବର୍ଡର ଦେଇକିରି ଛତିଶଗଡ଼ ବର୍ଡର। ତ ବର୍ଡର ଗୁଡାକୁ ବି ଆମେ ଲେଖିବା, ଯେହେତୁ ବର୍ଡର ଦେଇକି ଯାଇଛନ୍ତି। ତ ଛତିଶଗଡ଼ ଭିତରେ ଗଲା, ତେଲେଙ୍ଗାନା ତ ଆମେ କଲେ, ତାପରେ ଫାଇନାଲି ଆନ୍ଧ୍ର ଭିତରକୁ ଗଲା। ଆନ୍ଧ୍ର ଭିତରେ ଯାଇକି ଆନ୍ଧ୍ରପ୍ରଦେଶରେ ପାଣିରେ ପଡିଲା। ଆନ୍ଧ୍ରପ୍ରଦେଶ ଭିତରେ ପାଣିରେ ପଡିଲା। ତାହେଲେ ଇମ୍ପୋର୍ଟାଣ୍ଟ ସହର ସବୁ କଣ କଣ ସବୁ ରହିଲା ଏଇ ଜାଗାରେ? ଇମ୍ପୋର୍ଟାଣ୍ଟ ସହର ଭିତରେ ତ ଆମ ହାଇଦ୍ରାବାଦ ତ ବହୁତ ତଳେ ରହିଗଲା, ନାସିକ ଏଠି ଗୋଟେ ହେଇଗଲା। ତାପରେ ଏଇ ଜାଗାରେ ଯୋଉ ଜାଗାରେ ପାଣି ପଡିଛି, ପାଣିରେ ଆସିକି ପଡିଛି, ତ ସେଇ ଜାଗାରେ ଗୋଟେ ସହର ଅଛି ରାଜମହେନ୍ଦ୍ରମ। ରାଜମହେନ୍ଦ୍ରମ ବା ରାଜମୁନ୍ଦ୍ରୀ ଯାହାକୁ କୁହାଯାଉଥିଲା ଆଗୁଆ, ରାଜମହେନ୍ଦ୍ରମ। ରାଜମହେନ୍ଦ୍ରମ ଅଛି। ଏଇ ରାଜମହେନ୍ଦ୍ରମ ଠାରୁ ହିଁ ଏହାର ଯୋଉ ଡେଲ୍ଟା ଷ୍ଟାର୍ଟ ହେଇଛି, ମାନେ ଯୋଉ ଚାରିପଟକୁ ଏମିତି ଚାରିପଟକୁ ଏକ୍ସଟେଣ୍ଡ ହେଇଯାଇଛି, ମାନେ ୟା ପରଠୁ ଏ ନଦୀଟା ଏମିତି ଭାଙ୍ଗି ଯାଇଛି ଚାରିଆଡେ, ଏମିତି ଏମିତି ହେଇକି ତାର ପୁରା ଡେଲ୍ଟା କ୍ରିଏଟ କରିଛି। ତ ରାଜମହେନ୍ଦ୍ରମ ଗୋଟେ ଜାଗା, ଯୋଉ ଜାଗାରେ କି ଏଭଳିଆ ଏମିତି ଡିଷ୍ଟ୍ରିବ୍ୟୁଟାରୀ ୟାର ଖେଳି ଯାଇଛନ୍ତି। ଆମର ଯେମିତି ନରାଜ ପାଖରେ ମହାନଦୀ ଧୀରେ ଧୀରେ ଡିଷ୍ଟ୍ରିବ୍ୟୁଟ ହେଇଯାଇଛି, ସେମିତି ଏଟା ରାଜମହେନ୍ଦ୍ରମ ପାଖରେ ପୁରା ଏମିତି ଡିଷ୍ଟ୍ରିବ୍ୟୁଟ ହେଇଯାଇଛି। ତାପରେ ଏପଟ ସାଇଡ ଉପରେ ଯୋଉ ପାହାଡ ସବୁ ଥିଲା, ପାହାଡରୁ ଯୋଉଠୁ ବାହାରିଲା, ଜଷ୍ଟ ପାହାଡ ଭିତରୁ ଯୋଉ ଜାଗାରୁ ବାହାରିଲା, ଏଇ ଜାଗାରେ ଏଇ ଏରିଆରେ ପାହାଡ ପାହାଡ ସବୁ ଜାଗା ଥିବ, ଯୋଉ ଜାଗାରେ ପାହାଡରୁ ବାହାରିଲା, ସେଇ ଏରିଆର ନାଁ ହଉଛି ପୋଲାଭରମ। ପୋଲାଭରମ ନାଁ ଶୁଣିଥିବେ, ପୋଲାଭରମ। ସେ ଜାଗାର ନାଁ ହଉଛି ପୋଲାଭରମ। ପୋଲାଭରମ ଜାଗାରୁ ମାନେ ସେ ଜାଗାରେ ଗୋଟେ ଗର୍ଜ କରିକି, ଗୋଟେ ଗଣ୍ଡ କରିକିରି, ଆମର ଗଣ୍ଡ ମାନେ କଣ? ଦିଟା ପାହାଡ ଥିବ, ମଝିରେ ପାହାଡ ମାନଙ୍କୁ କାଟିକି ପାଣି ଆଗକୁ ବଢିବ। ତ ପୋଲାଭରମ ପାଖରେ ଗର୍ଜ କ୍ରିଏଟ କରିକିରି ଆମର ଗୋଦାବରୀ ନଦୀ ବାହାରୁଛି, ମେନ୍ ସମତଳ ଭିତରକୁ ଆସିକିରି ରାଜମହେନ୍ଦ୍ରମ ଠାରେ ସମ୍ପୂର୍ଣ୍ଣ ଡିଷ୍ଟ୍ରିବ୍ୟୁଟ ହେଇଯାଉଛି। ତ ଏଗୁଡାକ ଥିଲା କିଛି କିଛି ମେନ୍ ସହର ଯୋଉଟା କି ଏଇ ଗୋଦାବରୀ ନଦୀର କୂଳରେ ରହିଛନ୍ତି। ଏବେ ଆସନ୍ତୁ ଦେଖିବାର ଟ୍ରାଇବ୍ୟୁଟରିଜ। ଟ୍ରାଇବ୍ୟୁଟରିଜ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା, ଉପର ପଟ ସାଇଡରେ ମହାରାଷ୍ଟ୍ର ପଟୁ ଷ୍ଟାର୍ଟ କରିବା।
ମହାରାଷ୍ଟ୍ର ପଟୁ ଯଦି ଷ୍ଟାର୍ଟ କରିବା, ତାହେଲେ ପ୍ରଥମ ଟ୍ରାଇବ୍ୟୁଟରିଜ ଏଇପଟୁ ଷ୍ଟାର୍ଟ କରିବା। ତ ଏଇ ଜାଗାରେ ଦିଟା ନଦୀ ଆ ସହିତ ଆସିକି ମିଶନ୍ତି। ଗୋଟେ ହଉଛି ଡି, ଆଉ ଗୋଟେ ହଉଛି ପି। ଡି ଆଉ ପି। ଡି ଆଉ ପି କଣ ନା ଡି ଫର ଦୁଧନା, ଦୁଧନା ଆଉ ପି ଫର ପୂର୍ଣ୍ଣା। ଦୁଧନା, ପୂର୍ଣ୍ଣା। ଡିପି ମନେ ରଖିପାରିବେ ଷ୍ଟାର୍ଟିଂରୁ, ମାନେ ଗୋଦାବରୀ ନଦୀ ଷ୍ଟାର୍ଟ ହେଲା ତ ଗୋଟେ ଡିପି ରଖିକିରି, ହ୍ୱାଟ୍ସଆପରେ ଡିପି ରଖିକିରି ତାର ଫ୍ଲୋ କରିବା ଷ୍ଟାର୍ଟ କଲା। ସେମିତି ଡିପି କରି ମନେ ରଖିପାରିବେ। ଗୋଟେ ହଉଛି ଦୁଧନା ଆଉ ଗୋଟେ ହଉଛି ପୂର୍ଣ୍ଣା। ଆମେ କୋଉ ପଟ ସାଇଡ ପଢୁଛେ? ଯେହେତୁ ନଦୀଟା ଏପଟ ଏମିତି ଫ୍ଲୋ କରୁଛି ଏଇପଟ ସାଇଡ, ଯେହେତୁ ନଦୀଟା ଏଇପଟ ସାଇଡରେ ଏମିତି ଫ୍ଲୋ କରୁଛି, ତାହେଲେ ତାର ଉପର ପଟ ସାଇଡଟା, ମାନେ ଏଇପଟ ସାଇଡଟା ହେଇଯିବ ଆମର ଲେଫ୍ଟ ବ୍ୟାଙ୍କ, ଏପଟା ହେଇଯିବ ଆମର ଲେଫ୍ଟ ବ୍ୟାଙ୍କ, ଏଇଟା ହେଇଯିବ ରାଇଟ ବ୍ୟାଙ୍କ। ତାହେଲେ ଆମେ ଲେଫ୍ଟ ବ୍ୟାଙ୍କ ଟ୍ରାଇବ୍ୟୁଟରିଜ ଗୁଡାକ ଆଗ ପଢୁଛେ। ତ ପ୍ରଥମେ ହେଇଗଲା ଦୁଧନା, ଦୁଧନା ପରେ ଆସିଗଲା ପୂର୍ଣ୍ଣା। ଦୁଧନା ଆଉ ପୂର୍ଣ୍ଣା ହେଇସାରିଲା ପରେ, ଦୁଧନା ପୂର୍ଣ୍ଣା ସରିଲା ପରେ ଆଉ ଟିକେ ଆସିଯାନ୍ତୁ ଏଇପଟ ସାଇଡରେ। ଏଇ ଜାଗାରେ ଗୋଟେ ବହୁତ ଗୁଡେ ରିଭର ଅଛି, ଯୋଉ ଜାଗାରେ ଆସିକି ଆସି ମିଶୁଛନ୍ତି। ପ୍ରଥମେ ଦେଖନ୍ତୁ, ଏମିତି ଗୋଟେ ରିଭର ଆସେ, ଏମିତି ଆସିକି ଏମିତି ମିଶେ, ଆଉ ଏଇ ଜାଗାରେ ଆଉ ଗୋଟେ ରିଭର ଅଛି। ତ ଏଇ ଦିଟାକ ରିଭର ଦେଖନ୍ତୁ। ଏଇ ଦିଟାକ ରିଭର ଯୋଉ ଅଛନ୍ତି, ଗୋଟେ ହଉଛି ପି ଆଉ ଗୋଟେ ହଉଛି ଡବ୍ଲ୍ୟୁ। ପି ଫର କଣ ନା ପି ଫର ହଉଛି ଆମର ପେନ ଗଙ୍ଗା, ପେନ ଗଙ୍ଗା। ଯୋଉ ଜାଗାରେ ଜି ଲେଖୁଛି, ପେନ୍ ଜି ମାନେ ପେନ ଗଙ୍ଗା। ତ ଏଇ ଜାଗାରେ ହଉଛି ପେନ ଗଙ୍ଗା। ଆଉ ଡବ୍ଲ୍ୟୁ ଫର ହଉଛି ଆମର ଏଇ ଜାଗାରେ ୱାର୍ଦ୍ଧା, ପି ଡବ୍ଲ୍ୟୁ। ଷ୍ଟାର୍ଟିଂ ହେଲା ଫିଜିକ୍ସ ବାଲାରୁ ମନେ ରଖିପାରିବେ ଯଦି ଜାଣିଥିବେ। ପି ଡବ୍ଲ୍ୟୁ, ପି ଡବ୍ଲ୍ୟୁ ହେଲା ମାନେ ପେନ ଗଙ୍ଗା, ତାପରେ ହେଲା ଆମର ୱାର୍ଦ୍ଧା। ପେନ ଗଙ୍ଗା, ୱାର୍ଦ୍ଧା ଦିଟା ଆସିକି ଏକାଠି ମିଶିଲା। ସେମିତି ଉପର ପଟ ସାଇଡରେ ଆଉ ଗୋଟେ ପି ଡବ୍ଲ୍ୟୁ ଅଛି। ଏପଟେ ବି ଗୋଟେ ପି ଆଉ ଏପଟେ ଗୋଟେ ଡବ୍ଲ୍ୟୁ ଅଛି। ଏ ପି ଡବ୍ଲ୍ୟୁ କଣ ନା ଏଇ ଜାଗାରେ ଅଛି ଆମର ୱେନ ଗଙ୍ଗା। ସେଟା ଥିଲା ପେନ ଗଙ୍ଗା, ଏଇଟା ହଉଛି ଆମର ୱେନ ଗଙ୍ଗା। ଆଉ ଏପଟ ସାଇଡଟା ଯୋଉଟା ରହିଲା, ସେଟା ହଉଛି ପେଞ୍ଚ, ଏଇଟା ହଉଛି ପେଞ୍ଚ। ଏ ଦିଟା ଆସିକିରି ଏକାଠି ମିଶିଲେ। ଏ ଦିଟା ଆସି ଏକାଠି ମିଶିଲେ। ତାହେଲେ କିଛି ବଡ ନାହିଁ। ଦେଖନ୍ତୁ, ଷ୍ଟାର୍ଟିଂ ହେଇଥିଲା ଆମର ଡିପିରୁ, ଦୁଧନା ଆଉ ପୂର୍ଣ୍ଣା, ମାନେ ଗୋଦାବରୀ ନଦୀ ଷ୍ଟାର୍ଟ କରିଥିଲା ଡିପି ଲଗେଇକିରି ନିଜର, ଦୁଧନା ଆଉ ପୂର୍ଣ୍ଣା। ତାପରେ ପି ଡବ୍ଲ୍ୟୁ, ପି ଡବ୍ଲ୍ୟୁ, ଦିଟା ପି ଡବ୍ଲ୍ୟୁ ଅଛନ୍ତି, ଗୋଟେ ପି ଡବ୍ଲ୍ୟୁ ଆଉ ଗୋଟେ ପି ଡବ୍ଲ୍ୟୁ। ଦେଖନ୍ତୁ, ଏଇ ଜାଗାରେ କରୁଛି ଆଉଥରେ, ପି ଡବ୍ଲ୍ୟୁ ଆଉ ଗୋଟେ ପି ଡବ୍ଲ୍ୟୁ। କିନ୍ତୁ ଗଙ୍ଗା ମାନେ ତାଙ୍କ ସାଙ୍ଗରେ ଗଙ୍ଗା ଲାଗିଛି, କିନ୍ତୁ ଦିଟା ଗଙ୍ଗା ଏକାଠି ନାହାନ୍ତି। ମାନେ ଦେଖନ୍ତୁ, ଏଇଟାକୁ ଯଦି ଆପଣ ପି ଟାକୁ କରିଦେଲେ ପେନ୍ ଗଙ୍ଗା, ପେନ୍ ଗଙ୍ଗା କରିଦେଲେ, ତାହେଲେ ଏଇଟାକୁ ତ ୱେନ୍ ଗଙ୍ଗା କରିପାରିବେନି ନା। ତ ଏଇଟାକୁ କଣ କରିବାକୁ ପଡିବ? ୱାର୍ଦ୍ଧା। ଏଇଟା ହେଇଯିବ ୱାର୍ଦ୍ଧା। ତାପରେ ଏପଟ ପଟ ସାଇଡରେ ଏଇଟା ହେଇଯିବ ଆମର ପେଞ୍ଚ ଆଉ ପେଞ୍ଚ, ଆଉ ଏଇଟା ହେଇଯିବ ଆମର ୱେନ୍ ଗଙ୍ଗା। ତ ଏପଟେ ଗୋଟେ ଗଙ୍ଗା, ଏପିଡବ୍ଲ୍ୟୁ ରେ ଗୋଟେ ଗଙ୍ଗା, ଏପିଡବ୍ଲ୍ୟୁ ରେ ଗୋଟେ ଗଙ୍ଗା। ଆଉ ପେଞ୍ଚ ତ ମନେ ରହିଯିବ, ଆଉ ୱାର୍ଦ୍ଧା ତ ୱାର୍ଦ୍ଧା ଆମର ଏଇ ଜାଗାରେ। ତାହେଲେ ଏଇ ଜାଗାରେ ଆମର ଦିଟା ପିଡବ୍ଲ୍ୟୁ ପିଡବ୍ଲ୍ୟୁ ହେଇଗଲା, ଦୁଧନା, ପୂର୍ଣ୍ଣା। ତାପରେ ପେନ୍ ଗଙ୍ଗା ଆଉ ୱାର୍ଦ୍ଧା ମିଶିଗଲେ, ମିଶିକିରି ଏକାଠି ହେଇଗଲେ। ମାନେ କିଏ କିଏ କାହା ସାଙ୍ଗେ ମିଶିଲେ ଦେଖନ୍ତୁ, ୱାର୍ଦ୍ଧା ଆଉ ପେନ୍ ଗଙ୍ଗା ପରସ୍ପର ସହିତ ମିଶିଲେ। ୱାର୍ଦ୍ଧା ଆଉ ପେନ୍ ଗଙ୍ଗା ପରସ୍ପର ସହିତ ମିଶି ସାରିବା ପରେ ଆଗକୁ ବଢିକିରି ଏଇ ଜାଗାରେ ତେଲେଙ୍ଗାନା ବର୍ଡରରେ ପେଞ୍ଚ ଆଉ ୱେନ୍ ଗଙ୍ଗା ସହିତ ମିଶିଲେ, ଆଉ ସବୁତକ ନଦୀ ଏକାଠି ମିଶିଗଲା। ମାନେ ସବୁତକ ପିଡବ୍ଲ୍ୟୁ ଏକାଠି ମିଶିକିରି ଲୋକମାନଙ୍କର ହିତ ପାଇଁ କାମ କଲା। ଲୋକମାନଙ୍କର ହିତ ପାଇଁ କାମ କଲାର ଅର୍ଥ କଣ ନା ଏଇ ଜାଗାରେ ମିଶିକି ଯୋଉ ନଦୀଟା କ୍ରିଏଟ କଲା, ଏମାନେ ସମସ୍ତେ ମିଶିକି ତ ଗୋଟେ ନଦୀ କ୍ରିଏଟ କରିବେ ନା, ସେ ନଦୀର ନାଁ ହଉଛି ପ୍ରାଣହିତା। ପ୍ରାଣହିତା ନଦୀ କ୍ରିଏଟ ହେଲା। ତ ସବୁଠୁ ସମସ୍ତେ ମିଶିକିରି ଯୋଉ ନଦୀଟା କ୍ରିଏଟ ହେଲା, ଏଇ ଜାଗାରେ କରୁଛି, ଏଇଟା ହଉଛି ଆମର ପ୍ରାଣହିତା। ପ୍ରାଣହିତା ଏଇଠୁ ଏଇ ଯୋଉ କନଫ୍ଲୁଏନ୍ସଟା ସମସ୍ତଙ୍କର, ମାନେ ପେନ୍ ଗଙ୍ଗା ୱାର୍ଦ୍ଧା ମିଶିଲା, ତାପରେ ପେଞ୍ଚ ଆଉ ୱେନ୍ ଗଙ୍ଗା ମିଶିଲା, ସବୁତକ ମିଶିକି ଯୋଉ ଏକାଠି ହେଲେ ତାର ନାଁ ହଉଛି ପ୍ରାଣହିତା। ତ ପ୍ରାଣହିତା ନଦୀ ଫାଇନାଲି ଆସିକିରି ଏଇପଟ ସାଇଡରେ, ତଳପଟ ସାଇଡରେ ଆମର ଗୋଦାବରୀ ନଦୀ ସହିତ ମିଶିଗଲା। ପ୍ରଥମ ଥର ହିଁ ମାନେ ଲୋଡ ନିଅନ୍ତୁ ଯେ ସବୁତକ ମନେ ରଖିବାର ଅଛି। ଦି ତିନି ଥର ଦେଖିଲେ ଏସବୁ ଜିନିଷ ଗୁଡାକ କୋଉଠି କିଏ ଫ୍ଲୋ କରିଛି, ତ ଯେମିତି ଯେମିତି ମନେ ରହିଯିବ। ନିଜେ କପିରେ ଡ୍ର କରିବାକୁ ଟ୍ରାଏ କରନ୍ତୁ। ମୁଁ ଯୋଉଠି କ୍ଲାସ କରିବା ସହିତ ଗୋଦାବରୀ ଏମିତି ଗୋଟେ ମ୍ୟାପ କରନ୍ତୁ। ମ୍ୟାପ ପରେ ମାନେ ଇଣ୍ଡିଆର ମ୍ୟାପ କରିବା ଦରକାର ନାହିଁ, ଗୋଦାବରୀ ନଦୀର ମ୍ୟାପଟା କରନ୍ତୁ। ତାପରେ ତାର ଲେଫ୍ଟ ବ୍ୟାଙ୍କ ସାଇଡରୁ ସବୁତକ ରିଭର ଗୋଟେ ପରେ ଗୋଟେ କରନ୍ତୁ। ପେନଗଙ୍ଗା, ୱାର୍ଦ୍ଧା, ପେଞ୍ଚ, ୱେନଗଙ୍ଗା ମିଶିକିରି ପ୍ରାଣହିତା କ୍ରିଏଟ କରିଥିଲା। ଏଇ ଜାଗାରେ ଆପଣ ମ୍ୟାପରେ ଦେଖିପାରିବେ। ଏଇ ଜାଗାରେ ଆମର ଥିଲା, ଏଇ ଜାଗାରେ ଦୁଧନା, ପୁତନା, ଏଇ ଜାଗାରେ ପେନଗଙ୍ଗା, ୱାର୍ଦ୍ଧା, ପେଞ୍ଚ, ୱେନଗଙ୍ଗା। ଏଇ ସାଇଡରେ ଏଇଟା ଆସି ମିଶିଲା, ଏଇ ଜାଗାରେ ପ୍ରାଣହିତା କ୍ରିଏଟ କଲା। ଏତକ ସରିଲା ପରେ ତଳପଟ ସାଇଡକୁ ଆସିବା। ଆଉ ଟିକେ ଆଗକୁ ଆସନ୍ତୁ। ଏଇଟା ଆମର କଣ, ଏଇ ବର୍ଡରଟା ପଳେଇଲା, ମାନେ ତେଲେଙ୍ଗାନା ମହାରାଷ୍ଟ୍ର ଏଇ ବର୍ଡର ଗଲା। ବର୍ତ୍ତମାନ ଏଇ ଜାଗାରେ ଏପଟ ସାଇଡରେ ଆମର ଆଉ ଗୋଟେ ନଦୀ ଆସି ମିଶେ, ଯୋଉ ନଦୀକୁ ଆପଣ ଜାଣିଛନ୍ତି। କାହାକୁ ଜାଣିଛନ୍ତି ନା ଏଇପଟୁ ଆସେ ଆମର ଇନ୍ଦ୍ରାବତୀ ନଦୀ। ଇନ୍ଦ୍ରାବତୀ ନଦୀ, ଇନ୍ଦ୍ରାବତୀ ନଦୀ ଆମର ବାହାରିଥାଏ ଏଇ ଜାଗାରେ, ଦଣ୍ଡକାରଣ୍ୟ ଏରିଆରୁ ବାହାରିଥାଏ। ବାହାରିକିରି ଓଡିଶାରୁ ବାହାରିକିରି ଇନ୍ଦ୍ରାବତୀ ନଦୀ ଏମିତି ଯାଇକିରି ଛତିଶଗଡ କ୍ରସ କରିକି ଛତିଶଗଡ ବର୍ଡରକୁ ପଳେଇଥାଏ। ଛତିଶଗଡ ବର୍ଡରରେ ଛତିଶଗଡ ମହାରାଷ୍ଟ୍ର ବର୍ଡର କରିକିରି ଏଇ ଜାଗାରେ ଆସିକି ସମୁଦ୍ରରେ, ସମୁଦ୍ର ନୁହେଁ, ଗୋଦାବରୀ ନଦୀରେ ପଡିଥାଏ। ତ ଗୋଦାବରୀ ନଦୀର ଟ୍ରାଇବ୍ୟୁଟରୀ। ତେବେ ଦେଖନ୍ତୁ, ଏଇ ଜାଗାରେ ଯୋଉ ଦିଟା ପଏଣ୍ଟ ଆପଣ ଦେଖିଲେ, ମାନେ ଯୋଉ ଜାଗାରେ ମହାରାଷ୍ଟ୍ର ଏଇଟା ଗୋଟେ କନଫ୍ଲୁଏନ୍ସ, ତାର ଆଗକୁ ଏଇଟା ଗୋଟେ କନଫ୍ଲୁଏନ୍ସ। ତ ସବୁତକ ଯୋଉ ବର୍ଡର ଗୁଡାକ ହେଇଛି, ଗୁଡାକ ନଦୀ କାରଣରୁ ହିଁ ହେଇଛି। ସେଇଟା ଆମର ପ୍ରାଣହିତା ନଦୀ ଯୋଗୁ ହେଇଥିଲା, ଏଇଟା ଆମର ଇନ୍ଦ୍ରାବତୀ ନଦୀ ଯୋଗୁ ହେଲା। ଏଇପଟ ସାଇଡରେ ଆମର ଇନ୍ଦ୍ରାବତୀ ନଦୀ। ଆଉ ଗୋଟେ ଛୋଟିଆ ନଦୀ ଅଛି, ଖାଲି ଚାହିଁଲେ ଶୁଣିଥାନ୍ତୁ କେବଳ, ତାର ନାଁଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସେଇଟା ହଉଛି ଉପର ପଟ ସାଇଡରୁ, ଏଇପଟ ସାଇଡରୁ ଆଉ ଗୋଟେ ନଦୀ ଆସି ମିଶେ ଛତିଶଗଡ ପଟୁ, ନାରଙ୍ଗୀ ନଦୀ।
ଇନ୍ଦ୍ରାବତୀ ସହିତ ସେଟା ମିଶିଥାଏ। ଆଉ ଇନ୍ଦ୍ରାବତୀ ଆଉ ନାରଙ୍ଗୀ ମିଶିକିରି ଆସିକିରି ଏଇ ଜାଗାରେ କୋଉଥିରେ, ସମୁଦ୍ର ତ ଆସିନି, କୋଉ ଜାଗାରେ ପଡିଲେ? ଗୋଦାବରୀ ନଦୀରେ ପଡିଲେ। ଗୋଦାବରୀ ନଦୀରେ ପଡିବା ପରେ ଛତିଶଗଡ଼ ସରି, ଛତିଶଗଡ଼ ଆରମ୍ଭ ହେଲା ଏବେ। ମାନେ ଛତିଶଗଡ଼ର ଏଇ ପଏଣ୍ଟଟା ସରିଲା, ତାପରେ ଛତିଶଗଡ଼ ଆରମ୍ଭ ହେଲା। ତାପରେ ଛତିଶଗଡ଼ ବର୍ଡର ଦେଇ ଦେଇକିରି ଏବେ ଗୋଦାବରୀ ନଦୀ ଆଗକୁ ଆଗକୁ ପଳେଇଲା। ଆମେ ସବୁ ଲେଫ୍ଟ ବ୍ୟାଙ୍କ ଟ୍ରାଇବ୍ୟୁଟାରିଜ ପଢୁଛେ। ତାପରେ ଆଉ ଗୋଟେ ଆମର ଏଇ ଓଡିଶା ରିଲେଟେଡ କଥା ସବୁ ଏଇଟା। ତ ଓଡିଶାରୁ ଆଉ ଗୋଟେ ନଦୀ ଆସିଥାଏ ଆମର ମାଲକାନଗିରି ଏରିଆ ଦେଇକିରି। ମାଲକାନଗିରି ପଟେ କୋଉ ନଦୀ ଅଛି ଗେସ୍ କରନ୍ତୁ, କୋଉ ନଦୀ ଥିଲା ସେଇଟା? ଆମର ତଳ ପଟ ସାଇଡରେ ଥିଲା, ଏଇପଟ ସାଇଡରୁ ଆସିବ। ଆମର ଯୋଉ ଏଇପଟ ସାଇଡରେ ଗୋଟେ ନଦୀ ଏମିତି ଆସେ, ଏପଟ ସାଇଡରୁ ଆଉ ଗୋଟେ ନଦୀ ଆସେ। କଣ ସେ ଦିଟାଙ୍କର ନା? ଏପଟଟା ହଉଛି ସିଲେରୁ, ସିଲେରୁ ଯାହାକୁ କି ମାଛକୁଣ୍ଡ କୁହାଯାଇଥାଏ। ଉପରେ ହଉଛି ସବରୀ, ଯାହାକୁ କି କୋଲାବ କୁହାଯାଇଥାଏ। ତ ଏଇ ଯୋଉ ସବରୀ ଆଉ ସିଲେରୁ ଏଇ ଜାଗାରେ ମାଲକାନଗିରିରେ ମୋଟୁ ପାଖରେ ମିଶିକି, ଯୋଉ ଜାଗାରେ ଏକାଠି ମିଶନ୍ତି ଦି ଜଣ, ସେ ଜାଗାଟା ନାଁ ହଉଛି ମୋଟୁ। ତ ମାଲକାନଗିରିର ମୋଟୁ ପାଖରେ ମିଶିକିରି ଏମିତି ବାହାରକୁ ପଳେଇ ଆସିଥାନ୍ତି। ଆସିକିରି ଏଇ ଜାଗାରେ ଆମର ଗୋଦାବରୀ ନଦୀ ସହିତ ଆନ୍ଧ୍ରପ୍ରଦେଶରେ ମିଶିଥାନ୍ତି। ତ ଆମର ଯୋଉ ମେନ୍ ଦି ସିଲେରୁ ଆଉ ସବରୀ ମିଶିକି ଯୋଉ ନଦୀଟା ହୁଏ, ସେଟାକୁ ବି ସବରୀ ହିଁ କୁହାଯାଏ। ମାନେ ଏମିତି କହିପାରିବା, ସବରୀ ଯାଉଥିଲା, ସବରୀ ସହିତ ସିଲେରୁ ଯାଇକି ମିଶିଲା। ତ ଏଇଟା ହେଲା ଆମର ଆଉ ଗୋଟେ ଟ୍ରାଇବ୍ୟୁଟାରୀ। ତ ସବୁତକ ଷ୍ଟାର୍ଟିଂ ଯଦି ଟ୍ରାଇବ୍ୟୁଟାରୀ କହିବା, ତାହେଲେ ପ୍ରଥମେ ଥିଲା ଲେଫ୍ଟ ବ୍ୟାଙ୍କ କଥା କହୁଛି, ଦୁଧନା, ତାପରେ ପୂର୍ଣ୍ଣା, ତାପରେ ପିଡବ୍ଲ୍ୟୁ ମାନେ ପେନଗଙ୍ଗା, ବର୍ଦ୍ଧା, ତାପରେ ପେଞ୍ଚ, ୱେନଗଙ୍ଗା, ସବୁତକ ମିଶିକିରି ହେଇଗଲେ ପ୍ରାଣହିତା, ଯୋଉଟା କି ସାଙ୍ଗେ ପଡିଲେ। ତାପରେ ଆମର ଆସିଲା ଇନ୍ଦ୍ରାବତୀ ନଦୀ। ଇନ୍ଦ୍ରାବତୀ ନଦୀ ଓଡିଶାରୁ ବାହାରିଥିଲା, ତା ସାଙ୍ଗେ ମିଶିଲା ନାରଙ୍ଗୀ ନଦୀ। ତାପରେ ତଳପଟ ସାଇଡରୁ ଆମର ସବରୀ ଆଉ ସିଲେରୁ ମିଶିକିରି ଆସିକିରି ପାଣିରେ, ମାନେ ଗୋଦାବରୀ ନଦୀରେ ଆନ୍ଧ୍ରପ୍ରଦେଶ ଏରିଆରେ ଆସିକି ପଡିଲେ। ତାପରେ ରାଜମହେନ୍ଦ୍ରମ ପାଖରେ ସେମାନେ ପୁରା ଡିଷ୍ଟ୍ରିବ୍ୟୁଟ ହେଇଥିଲେ। ଆଉ ପୋଲାବରମ ପାଖରେ ସେମାନେ ଗୋଟେ ଗର୍ଜ କରିଛି ଗୋଦାବରୀ ନଦୀ, ଗୋଟେ ମାନେ ସାତକୋଶିଆ ଗଣ୍ଡ ଯେମିତି ଆମର ଅଛି ଓଡିଶାରେ, ସେଇଭଳିଆ ସେ ଗୋଟେ ପୋଲାବରମ ପାଖରେ ଗୋଟେ ଗର୍ଜ କ୍ରିଏଟ କରିଛି। ଏଇଟା ହେଲା ପୁରା ଲେଫ୍ଟ ପଟ ସାଇଡ। ଏବେ ଦେଖନ୍ତୁ ରାଇଟ ପଟ ସାଇଡ। ରାଇଟ ପଟ ସାଇଡ ଯଦି ଦେଖିବା, ତାହେଲେ ରାଇଟ ପଟ ସାଇଡରେ ମ୍ୟାପରେ ଏପଟେ ଦେଖନ୍ତୁ, ଏଇପଟୁ ଷ୍ଟାର୍ଟ ହବ ପୁରା ଏଇ ଏରିଆରୁ, ମହାରାଷ୍ଟ୍ର ପଟୁ ଷ୍ଟାର୍ଟ ହବ। ଏମିତି ଗୋଟେ ନଦୀ, ଏମିତି ଗୋଟେ ନଦୀ। ତାହେଲେ ଏଇ ଯୋଉ ଦିଟାକ ନଦୀ, ଗୋଟାକ ନାଁ ହଉଛି ମୂଳ, ମୂଳ ବା ମୂଲା କହିପାରିବା, ମୂଲା। ଆଉ ଗୋଟେ ହଉଛି ପ୍ରବରା, ପ୍ରବରା, ମୂଲା ଆଉ ପ୍ରବରା। ଏଇଟା ଦେଖନ୍ତୁ, ଏଇଟା ପୁରା ଷ୍ଟାର୍ଟିଂ ରୁ ପଡିଛି ନା, ପୁରା ଷ୍ଟାର୍ଟିଂ ଦେଖନ୍ତୁ, ଏଇ ଜଷ୍ଟ ଏଟା ଷ୍ଟାର୍ଟ ହଉଥିଲା, ସେଇ ଜାଗାରୁ ପଡିଛି। ତ ପୁରା ଆମେ ଏଟା କହିପାରିବା ମୂଳା। ମୂଳା ମାନେ ତ ଆମେ ଓଡିଆ ଜାଣିଛେ, ମୂଳ ମାନେ ସମ୍ପୂର୍ଣ୍ଣ ମୂଳରୁ, ମୂଳ ମାନେ ପୁରା ଷ୍ଟାର୍ଟିଂ ରୁ ମୂଳରୁ ପଡିଛି। ପ୍ରଭର ଆପଣ ପ୍ରାରମ୍ଭରୁ ମନେ ରଖିପାରିବେ। ତ ପୁରା ପ୍ରାରମ୍ଭ ମୂଳରୁ ଏଇ ନଦୀଟା ପଡିଛି ଦିଟାକ, ମୂଳ ଆଉ ପ୍ରବରା। ମୂଳ ଆଉ ପ୍ରବରା ଏଇଟା ଆସିକିରି ଆମର ମହାରାଷ୍ଟ୍ର ଏରିଆରେ ଆସିକି ଆ ସହିତ ଗୋଦାବରୀ ନଦୀ ସହିତ ପଡିଛି। ତାପରେ ଆକୁ ଗଲା ପରେ, ଏମିତି ଗଲା ପରେ ଏଠା ପର୍ଯ୍ୟନ୍ତ ଆଉ କିଛି ବିଶେଷତ୍ୱ ବିଶେଷ ନଦୀ ନାହିଁ। ତାପରେ ଏଇ ଜାଗାରେ ଆମର ଯୋଉ ଜାଗାରେ ତେଲେଙ୍ଗାନା ଦେଇକି ଏପଟେ ଯାଉଥିବ, ତ ଏଇ ମଝିରେ ଆଉ ଗୋଟେ ନଦୀ ଅଛି। ଏଇ ମଝିରେ ଦେଖନ୍ତୁ, ଏଇଟା ତେଲେଙ୍ଗାନା କ୍ରସ କରିକି ଏପଟେ ଟିକେ କର୍ଣ୍ଣାଟକ ଦେଇକି, ଏପଟେ ମହାରାଷ୍ଟ୍ର ଦେଇକି ଏମିତି ଗୋଟେ ନଦୀ ଏଇ ଜାଗାରେ ଆସି ପଡୁଛି। ଏଇ ଜାଗାରେ ଏମିତି ଆସିକି ଏଇ ଜାଗାରେ ପଡୁଛି। ମାନେ ଯୋଉ ଜାଗାରେ ତେଲେଙ୍ଗାନା ମହାରାଷ୍ଟ୍ର ବର୍ଡର ଜଷ୍ଟ କ୍ରସ ହଉଥିଲା, ସେଇ ଜାଗାରେ ହିଁ ଗୋଟେ ନଦୀ ଆସି ପଡିଛି। କୋଉଠି ପଡିଛି ଦେଖନ୍ତୁ, ମଝି ମଝି ଲାଗୁଛି ନା, ମଝି ମଝି ଜାଗାରେ ପଡିଛି। ତ ତାର ନାଁ ହଉଛି ମଞ୍ଜିରା। ମଞ୍ଜିରା ବା ମଞ୍ଜିରା ନଦୀ କୁହାଯାଇଥାଏ। ମଞ୍ଜିରା ବା ମଞ୍ଜିରା ନଦୀ ଏଇପଟ ସାଇଡରେ ମଝିରେ ଆସିକିରି, ଏଇପଟ ସାଇଡରେ ମଝିରେ ଆସିକି ପଡିଛି ଗୋଦାବରୀ ନଦୀ ସହିତ। ମଝିରେ ହେଇଗଲା, ମଝିରେ ପଡିଛି। ମଝିରେ ଦେଖୁନାହାନ୍ତି କେମିତି ଆସି ଗୋଟେ ଗୋଦାବରୀ ନଦୀ ଯାଉଥିଲା, ଇଏ କେମିତି ଆସି ମଝିରେ ଆସି ପଡିଛି। କିଛି ମ୍ୟାନର ନାହିଁ, ମ୍ୟାନରଲେସ୍ ନଦୀ। ତ ମ୍ୟାନରରୁ ଆସିଲା ଆମର ନେକ୍ସଟ ନଦୀ ହଉଛି ମ୍ୟାନର। ଏଇ ଜାଗାରେ ଗୋଟେ ନଦୀ ଅଛି ମଝିରେ, ଛୋଟିଆ ନଦୀଟେ, ମାନେର ନଦୀ। ହାଇଦ୍ରାବାଦର ଉପର ପଟ ସାଇଡରେ ଗୋଟେ ଛୋଟିଆ ନଦୀ, ସେଟା ହଉଛି ଆମର ମାନେର ନଦୀ। ଆଉ ମାନେର ନଦୀ ପରେ ଲାଷ୍ଟକୁ ଯୋଉ ଜାଗାରେ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶର ବର୍ଡର କ୍ରସ୍ ହଉଥିଲା, ସେଇ ଜାଗାରେ ଆମର ରହିଛି ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ବର୍ଡର ଯୋଉଠି ହଉଥିଲା। ବହୁତ କଲର ହେଇଗଲାଣି ଆଜି। ତ ଏଇଟା ହଉଛି ଏଇପଟ ସାଇଡରେ ଆମର ଆଉ ଗୋଟେ ଆସିକି ନଦୀ ଆସିକି ପଡିଥାଏ, ତା ନାଁ ହଉଛି କିନ୍ନର ସନ୍ନି। କିନ୍ନର ସନ୍ନି, କିନ୍ନର ସନ୍ନି, କିନ୍ନର ସନ୍ନି। ତ ନାଁ ହିଁ ଟିକେ ଦେଖନ୍ତୁ ଅଲଗା ଟାଇପର, କିନ୍ନର ସନ୍ନି। ତ ଏଟା ମନେ ହିଁ ରହିଯିବ ସିଧାସଳଖ। ତ କିନ୍ନର ସନ୍ନି ଏଇଟା ହଉଛି ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତାହେଲେ ସବୁତକ ରିଭର ରାଇଟ ବ୍ୟାଙ୍କ ସାଇଡର ପ୍ରଥମେ ହଉଛି ପ୍ରାରମ୍ଭ ମୂଳରୁ ଷ୍ଟାର୍ଟ ହେଇଛି, ମାନେ ପ୍ରବରା, ତାପରେ ପ୍ରଭରା ବା ପ୍ରବର, ତାପରେ ମୂଳା, ତାପରେ ମଝିରେ ଆସି ପଡିଛି ମଞ୍ଜରା ବା ମଞ୍ଜିରା, ତାପରେ ମଝିରେ ମ୍ୟାନରଲେସ୍ ଭଳିଆ ମଝିରେ ଆସି ପଡିଛି ମ୍ୟାନେର, ତାପରେ ଲାଷ୍ଟକୁ ଏଇ ଜାଗାରେ ଯୋଉ ଜାଗାରେ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ବର୍ଡର ହେଇଥିଲା, ଏଇ ଜାଗାରେ ଆମର କିନ୍ନର ସନ୍ନି ପଡିଛି। ଏ ସବୁ ଆମର ରାଇଟ ବ୍ୟାଙ୍କ ଟ୍ରାଇବ୍ୟୁଟାରିଜରେ ଆସିଲେ। ଏତିକି ଥିଲା ଆମର ପୁରା ଟପିକ। ଆମର ଗୋଦାବରୀ ନଦୀ କମ୍ପ୍ଲିଟ ହେଲା। ତାହେଲେ ଗୋଦାବରୀ ନଦୀରେ ଆଉ ଯୋଉ ଥିଓରି ଥିଲା, ଏବେ ଥିଓରି ଗୁଡା ପଢନ୍ତୁ, ଏବେ ଆସିବ ଆପଣଙ୍କୁ। ଲାର୍ଜେଷ୍ଟ ପେନିନସୁଲା ରିଭର ସିଷ୍ଟମ ଥିଲା, ଦକ୍ଷିଣ ଗଙ୍ଗା ଏହାକୁ କୁହାଯାଇଥାଏ। ତ୍ରୟମ୍ବକେଶ୍ୱରରୁ ଏଇଟା ବାହାରିଛି, ତ୍ରୟମ୍ବକେଶ୍ୱରରୁ। ତାପରେ ମହାରାଷ୍ଟ୍ରରେ ହିଁ ଏହାର 50% ପାଖାପାଖି ରହିଛି। ଏହାର ଲେନ୍ଥଟାକୁ ଦେଖନ୍ତୁ, ଏହାର ଲେନ୍ଥ ବହୁତ ବଡ ରିଭର ଏଇଟା, 1465 କିଲୋମିଟର, ମାନେ ଯମୁନା ନଦୀ ଠାରୁ ବି ବଡ, ଯୋଉଟା କି 1376 ଥିଲା। ଏଇଟା ହଉଛି ଆମର 1465 କିଲୋମିଟର, ଯୋଉଟା ଗୋଦାବରୀ ନଦୀର ଲେନ୍ଥ। ଆଉ ପୋଲାଭରମରେ ଗର୍ଜ କରେ ଆଉ ରାଜମୁନ୍ଦ୍ରୀ ପରେ ଡେଲ୍ଟା ଫର୍ମ କରେ, ସେଇଟା ଆମେ ଦେଖିଲେ ମ୍ୟାପରେ, ଏଇଟା ଆମେ ଦେଖିଲେ। ତ ଏଇଟା ଥିଲା ଆମର ପୁରା ପାର୍ଟ। ଏବେ ସେଇ ଜିନିଷକୁ ଟିକେ ମାନେ ଏଇ ମ୍ୟାପରେ ଦେଖିଦିଅନ୍ତୁ। ଦେଖନ୍ତୁ, ରାଜମହେନ୍ଦ୍ରମ ଆପଣଙ୍କୁ ଦେଖାଯାଉଥିବ, ଏଇ ଜାଗାରେ ଅଛି ରାଜମହେନ୍ଦ୍ରମ। ତ ରାଜମହେନ୍ଦ୍ରମ ପରେ ଦେଖନ୍ତୁ, କଥା ରାଜମହେନ୍ଦ୍ରମ ପର୍ଯ୍ୟନ୍ତ କେତେ ବଢିଆ ଥିଲା। ତାପରେ ଦେଖନ୍ତୁ କଣ ହେଇଛି। ଇଏ ଆଡ଼ିକି ଡିଷ୍ଟ୍ରିବ୍ୟୁଟ ହେଇଗଲା, ସିଏ ସିଆଡ଼ିକି ଡିଷ୍ଟ୍ରିବ୍ୟୁଟ ହେଇଗଲା, ଏମିତି ଚାରିଆଡେ ଡିଷ୍ଟ୍ରିବ୍ୟୁଟ ହେଇଗଲା। ଆଖପାଖ ସହର ଏଇପଟ ସାଇଡ୍ ଅଛି କାକିନାଡା। କାକିନାଡା ଆପଣ ବାତ୍ୟା ସମୟରେ ଶୁଣିଥିବେ। କାକିନାଡା ଠାରୁ ଏତିକି ଦୂରରେ ଅଛି, ଇଏ ଅଛି, ଏମିତି ସବୁ ଆସିଥାଏ। ତ କାକିନାଡା ତଳପଟ ସାଇଡରେ ମଛଲିପଟ୍ଟନମ ବି ଅଛି। ତଳପଟ ସାଇଡରେ ଗୋଟେ ଏରିଆ ଅଛି, ମଛଲିପଟ୍ଟନମ ଅଛି। ଆଉ ଟିକେ ତଳକୁ ଥିବ ଏଇପଟ ଏରିଆରେ ମଛଲିପଟ୍ଟନମ। ଏଇଟା ହଉଛି ଆମର କାକିନାଡା। ତାପରେ ରାଜମହେନ୍ଦ୍ରମ ଆମେ ଦେଖିଦେଲେ। ଆଉ ପୋଲାଭରମଟା ଦେଖନ୍ତୁ। ଦେଖନ୍ତୁ, ଏଇପଟ ସାଇଡରେ କେତେ ପାହାଡ ପାହାଡ ଅଞ୍ଚଳ ଅଛି। ଦେଖନ୍ତୁ, ଏଇଟା ହଉଛି ପୁରା ପାହାଡ ପାହାଡ ଏରିଆରେ। ଏଠି ବି ପୁରା ପାହାଡ ପାହାଡ ଭରିକି ଅଛି। ତ ପାହାଡ ଯୋଉଠି ସରିଛି ପୁରା ଦେଖନ୍ତୁ, ପାହାଡ ଭିତରେ କେମିତି ନଦୀଟା କାଟିକି ଆସିଛି, ୟାକୁ ବି କୁହାଯାଏ ଗର୍ଜ। ତ ଏଇ ଜାଗାରେ ଗର୍ଜ କ୍ରିଏଟ କରିଥାଏ। ପୋଲାଭରମ ହଉଛି ଏଇ ଜାଗାଟା। ସେ ଗର୍ଜ ଏଇ ଜାଗାରେ ଗଣ୍ଡ ଶେଷ କରିକି, ଗର୍ଜ ଶେଷ କରିକି ତାପରେ ପ୍ଲେନ ଆଡ଼ିକି ଆଗକୁ ଆସିଥାଏ। ତ ଏଇଟା ହେଲା ଆମର ପୋଲାଭରମ, ଯୋଉଟା କି ଆମେ ଦେଖିଲେ ଏବେ ଟପିକରେ। ଆଉ ଷ୍ଟାର୍ଟିଂ ପୋଜିସନଟା ତାର ଯୋଉଟା କି ନାସିକରୁ ଆରମ୍ଭ ହେଇଥିଲା। ନାସିକର ଦେଖନ୍ତୁ, ଏ ଜାଗାରେ ତ୍ରୟମ୍ବକ ସହର ରହିଛି, ତ୍ରୟମ୍ବକ ଏରିଆ ରହିଛି, ତ୍ରୟମ୍ବକେଶ୍ୱର ମନ୍ଦିର। ତ ସେଇପଟ ସାଇଡରୁ ବାହାରିକି ନାସିକ ପଟ ଦେଇକିରି ଏମିତି ଗୋଦାବରୀ ନଦୀ ଆଗକୁ ବଢିଛି। ତ ଏଇଟା ଥିଲା ଆମର ସମ୍ପୂର୍ଣ୍ଣ ରୂପରେ ଗୋଦାବରୀ ନଦୀ। ଏବେ ଟିକେ ଖାଲି ରିଭାଇଜ କରିଦବା ସବୁତକ, କାରଣ ଟ୍ରାଇବ୍ୟୁଟରିଜ ଗୁଡାକ ଯେତେ ଥର ରିଭାଇଜ କରିବେ ସେତିକି ମନେ ରହିବ। ଏଇଟା ହଉଛି ଗୋଦାବରୀ ନଦୀର ପାଥ କରିଦେଲି। ଗୋଦାବରୀ ନଦୀ ବାହାରିଲା କୋଉ ଜାଗାରୁ? ତ୍ରୟମ୍ବକେଶ୍ୱରରୁ ବାହାରିଲା। ଏପଟେ କୋଉ କୋଉ ନଦୀ ପଡିଲା? ଦୁଧନା ଆଉ ପୂର୍ଣ୍ଣା, ଦୁଧନା ଆଉ ପୂର୍ଣ୍ଣା, ଡିପି। ତାପରେ ଏପଟ ସାଇଡରେ ପିଡବ୍ଲ୍ୟୁ, ପିଡବ୍ଲ୍ୟୁ, ଦିଟା ପିଡବ୍ଲ୍ୟୁ, ପି ଫର ପେନଗଙ୍ଗା, ୱାର୍ଦ୍ଧା। ପେନଗଙ୍ଗା ୱାର୍ଦ୍ଧା ମିଶିଲେ। ଏ ଜାଗାରେ ପେଞ୍ଚ ଆଉ ୱେନଗଙ୍ଗା, ସବୁତକ ମିଶିକିରି କଣ ହେଇଗଲେ? ପ୍ରାଣହିତା। ସମସ୍ତେ ମିଶି କଣ ହେଇଗଲେ? ପ୍ରାଣହିତା। ପ୍ରାଣହିତା ପରେ ଏପଟ ସାଇଡ ଆସିଗଲା ଆମର ଇନ୍ଦ୍ରାବତୀ ନଦୀ, ଓଡିଶା ପଟ ସାଇଡରୁ ଆସିଯିବ। ଏପଟୁ ଆସିବ ଆମର ନାରଙ୍ଗୀ ନଦୀ। ଇନ୍ଦ୍ରାବତୀ ନଦୀ, ନାରଙ୍ଗୀ ନଦୀ। ତାପରେ ଇନ୍ଦ୍ରାବତୀ ନାରଙ୍ଗୀ ସରିଲା ପରେ ଏଇଟା ତ ଆମର ମୋଟୁ, ମାନେ ଏଇ ଜାଗାରେ ସିଲେରୁ, ଏଇ ଜାଗାରେ ସବରୀ, ମାଲକାନଗିରିର ମୋଟୁ ଠାରେ ମିଶିଲେ। ମିଶିକି ଆସିକି ଏଇ ଜାଗାରେ ତଳପଟ ସାଇଡରେ ପଡିଲେ। ତ ଏଇଟା ହେଇଗଲା ଆମର ସବୁତକ ନଦୀ ଲେଫ୍ଟ ବ୍ୟାଙ୍କ ସାଇଡରେ। ରାଇଟ ବ୍ୟାଙ୍କ ସାଇଡରେ ଏପଟେ ଆସନ୍ତୁ, ପୁରା ଷ୍ଟାର୍ଟିଂ ରୁ। ଷ୍ଟାର୍ଟିଂ ମାନେ କଣ? ପୁରା ପ୍ରାରମ୍ଭ ମୂଳ। ପ୍ରାରମ୍ଭ ମୂଳରୁ ଆସିବ ଆମର ପ୍ରବରା। ତାପରେ ଏପଟୁ ଆସିବ ଆମର ମୂଳା। ତାପରେ ମଝିରେ ତେଲେଙ୍ଗାନା ବର୍ଡରରେ ଆମର କିଏ ଆସି ପଡିବ? ମଝିରେ ପଡୁଛି ମାନେ ମଞ୍ଜରା ବା ମଞ୍ଜିରା ରିଭର। ମ୍ୟାନରଲେସ୍କ ଭଳିଆ ମଝିରେ ପଡୁଛି। ତ ଏଇ ଜାଗାରେ ରିଭର ଅଛି ମାନର ରିଭର। ଏଇ ଜାଗାରେ ଆନ୍ଧ୍ର ତେଲେଙ୍ଗାନା ବର୍ଡର ଯୋଉଟା ପଡୁଛି, ସେଟା ହଉଛି କିନ୍ନର ସାନି ରିଭର, କିନ୍ନର ସାନି ରିଭର। ଆଉ ୟାର ଲେନ୍ଥ କେତେ ଥିଲା? 1465 କିଲୋମିଟର, 1465 କିଲୋମିଟର। ଏଇଟା ହଉଛି ଗୋଦାବରୀ ନଦୀର ସମ୍ପୂର୍ଣ୍ଣ ପାଥଟା ଆମେ ଦେଖିଲେ। ତ ନେକ୍ସଟ ରିଭର ଆମେ ବି ଯିବା, ସେଟା ହଉଛି କୃଷ୍ଣା ନଦୀ। ଏବେ କୃଷ୍ଣା ନଦୀ ଆମର ସେକେଣ୍ଡ ଲାର୍ଜେଷ୍ଟ ପେନିନସୁଲା ରିଭର କହିପାରିବା। ମାନେ ଗୋଦାବରୀ ନଦୀ ସରିଲା ପରେ ଏଇଟା ହଉଛି ସେକେଣ୍ଡ ଲାର୍ଜେଷ୍ଟ, କାରଣ ଗୋଦାବରୀ ଥିଲା ଆମର 1465 କିଲୋମିଟର, 1465 କିଲୋମିଟର। ଏଇଟା ହଉଛି 1401, 1401 ପୁରା। ଦେଖନ୍ତୁ, କୃଷ୍ଣା ନଦୀ ଆମର କୃଷ୍ଣଙ୍କ ରିଲେଟେଡ ଏକ ନମ୍ବର ନଦୀ, ଏମିତି ମନେ ରଖିବେ। 1401 କିଲୋମିଟର, 1400 ବା ଆପ୍ରୋକ୍ସିମେଟଲି 1400 କିଲୋମିଟର। ତ 1465 ଥିଲା ଗୋଦାବରୀ, ସବୁଠାରୁ ବଡ ପେନିନସୁଲା ରିଭର। ତାପରେ ସାଇଡରେ ଅଛି କୃଷ୍ଣା, 1401 କିଲୋମିଟର ବା 1400 କିଲୋମିଟର। କୋଉଠୁ ବାହାରିଛି? ସେଇ ମହାରାଷ୍ଟ୍ରରୁ ବାହାରିଛି, କିନ୍ତୁ ଏଇଟା ତ୍ରୟମ୍ବକେଶ୍ୱରରୁ ବାହାରିନି, ଏଇଟା ମହାବଳେଶ୍ୱରରୁ ବାହାରିଛି। ମହାବଳେଶ୍ୱର, ତ୍ରୟମ୍ବକେଶ୍ୱର ତଳ ସାଇଡରେ ଅଛି ମହାବଳେଶ୍ୱର, ସେଇ ଜାଗାରୁ ବାହାରିଛି। ଚାଲନ୍ତୁ ଦେଖିବା ମ୍ୟାପରେ କୋଉ ଏରିଆରୁ ବାହାରିଛି। ତ ଏକ୍ଜାକ୍ଟ ପାଥ ଦେଖିଲେ ଷ୍ଟାର୍ଟିଂ ରୁ ଏଇ କଥା ଷ୍ଟାର୍ଟ ହବ। ମୁମ୍ବାଇ ଏଇ ଜାଗାରେ ରହିଛି। ମୁମ୍ବାଇ ପାଖରେ ଆମର ମହାବଲେଶ୍ୱର ରହିଛି। ମହାବଲେଶ୍ୱର ଏଇ ଜାଗାରେ ତଳପଟ ସାଇଡରେ, ମୁମ୍ବାଇ ପାଖରେ ମାନେ ମୁମ୍ବାଇର ତଳପଟ ସାଇଡ ଏଇ ଜାଗାରେ ଆମର ରହିଛି ମହାବଲେଶ୍ୱର। ମହାବଲେଶ୍ୱର, ମହାବଲେଶ୍ୱରରୁ ଆମର ବାହାରିଛି କୃଷ୍ଣା ନଦୀଟା। ତ ମହାବଲେଶ୍ୱର ଆମର କୋଉ ଡିଷ୍ଟ୍ରିକ୍ଟରେ ଆସୁଛି? ସତାରା ଡିଷ୍ଟ୍ରିକ୍ଟ, ଶିବାଜୀଙ୍କର ସତାରା ଡିଷ୍ଟ୍ରିକ୍ଟ। ତ ସେ ସତାରା ଡିଷ୍ଟ୍ରିକ୍ଟ ଏରିଆରୁ ବାହାରୁଛି। ସତାରା ଡିଷ୍ଟ୍ରିକ୍ଟ ଏରିଆରୁ ବାହାରିକିରି ଏଇ ଜାଗାରୁ ଆମର ବାହାରିଲା, ବାହାରିକିରି ମହାବଲେଶ୍ୱର ଦେଇକିରି ଆମର କୃଷ୍ଣା ନଦୀ ଆଗକୁ ଆସିକି ମହାରାଷ୍ଟ୍ର କ୍ରସ୍ କଲା। ତ ଷ୍ଟାର୍ଟିଂ ଆମର କୋଉ ଷ୍ଟେଟ୍ ଗଲା? ଆମେ ଷ୍ଟେଟ୍ ଗୁଡାକ ବି ସାଙ୍ଗରେ ଲେଖି ଚାଲିବା। ପ୍ରଥମେ ଆସୁଛି ମହାରାଷ୍ଟ୍ର। ପ୍ରଥମେ ମହାରାଷ୍ଟ୍ର ଦେଇକି ମୁଭ୍ କଲା। ମହାରାଷ୍ଟ୍ର ଦେଇକି ମୁଭ୍ କଲା ପରେ ଯେହେତୁ ଏଟା ଟିକେ ତଳପଟିଆ ଆସିଲା, ଉପରେ ତ ଗୋଦାବରୀ ଏମିତି ଯାଉଥିଲା, ଏପଟେ ତଳପଟିଆ ଆସିଲା। ଯେହେତୁ ଏଟା ତଳପଟିଆ ସାଇଡରେ ଆସିଲା, ତାହେଲେ ଏଟା କୋଉ ପଟୁ କାହାକୁ ଯିବ, କୋଉ ଷ୍ଟେଟ୍ ଭିତରକୁ ଯିବ ନା ଏଟା ଯିବ ଏବେ କର୍ଣ୍ଣାଟକା ଷ୍ଟେଟ୍ ଭିତରକୁ ଯିବ। ତ ନେକ୍ସଟ ଷ୍ଟେଟ୍ ଏହାର ଯୋଉଟା ଆସିବ, ସେଇଟା ହେଇଯିବ କର୍ଣ୍ଣାଟକା। କର୍ଣ୍ଣାଟକା ଭିତରେ ଏଣ୍ଟର କଲା। କର୍ଣ୍ଣାଟକା ଭିତରେ ଏଣ୍ଟର କରିସାରିଲା ପରେ ବର୍ତ୍ତମାନ ଆସିଯିବ ଆମର ନେକ୍ସଟ କିଏ ଆସିବ ଏ ଜାଗାରେ? ତେଲେଙ୍ଗାନା। ଏପଟ ସାଇଡରେ ଆସିବ ଆମର ତେଲେଙ୍ଗାନା। ତେଲେଙ୍ଗାନା ଭିତରକୁ ଏଣ୍ଟର କଲା। କାରଣ ଦେଖନ୍ତୁ, ଆଉ କିଛି ଅପସନ ହିଁ ନାହିଁ ଯିବା ପାଇଁ, କାରଣ ଆନ୍ଧ୍ରପ୍ରଦେଶ ତ ଆସିନି, ତଳକୁ ତ ଯିବନି, ଏପଟ ସାଇଡକୁ, ଇଷ୍ଟ ପଟ ସାଇଡକୁ ଫ୍ଲୋ ହେଇକି ଯିବାର ଅଛି। ତ ମହାରାଷ୍ଟ୍ର ପଟୁ ଷ୍ଟାର୍ଟ ହେଲା ମାନେ କର୍ଣ୍ଣାଟକକୁ ଯିବ, କର୍ଣ୍ଣାଟକ ପରେ ଆମର ତେଲେଙ୍ଗାନାକୁ ଯିବ। ତ ତେଲେଙ୍ଗାନାର ଉପର ପଟ ସାଇଡରେ ଦେଖନ୍ତୁ, ଏଠି ଆମର ଗୋଦାବରୀ ନଦୀ ଯାଉଥିଲା, ମଝିରେ ହାଇଦ୍ରାବାଦ ଥିଲା, ଏଇ ଜାଗାରେ ହାଇଦ୍ରାବାଦ ଥିଲା। ହାଇଦ୍ରାବାଦର ଉପର ପଟ ଏରିଆରେ ଗୋଦାବରୀ ଯାଉଥିଲା। ତଳ ପଟ ସାଇଡରେ ଆମର ଯାଉଛି କୋଉଟା? ଏ ନଦୀର ନାଁ କଣ? କୃଷ୍ଣା ନଦୀ। କୃଷ୍ଣା ନଦୀ ଏମିତି ଯାଇକିରି ଏଠା ପର୍ଯ୍ୟନ୍ତ ଯାଇଥାଏ। ଯାଇକିରି ତେଲେଙ୍ଗାନା ଭିତରେ ଏଇଠୁ ଆମର ବର୍ଡର କରିବା ଷ୍ଟାର୍ଟ କରିଦେଇଥାଏ। ଏଇଠୁ ଆମର ବର୍ଡର କରିଥାଏ ଏମିତି ପୁରା। ଏବେ ବର୍ତ୍ତମାନ ପୁରା ଏପଟେ ଆନ୍ଧ୍ରପ୍ରଦେଶ, ଏପଟେ ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ପୁରା ବର୍ଡର କରି କରିକି ଏମିତି କରି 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 ଯାଇଥାଏ ଏବଂ ଫାଇନାଲି ଏଇ ଜାଗା ଯୋଉ ଡିପ୍ ଦେଖାଯାଉଛି, ଏଇ ଜାଗାରେ ଏଇଠୁ ଆନ୍ଧ୍ରପ୍ରଦେଶ ଭିତରକୁ ଏଣ୍ଟର କରିଥାଏ। ତାହେଲେ ନେକ୍ସଟ ଷ୍ଟେଟ୍ ଆମେ ଯୋଉ ଦେଖିବା, ସେଟା ହଉଛି ଗୋଟେ ହେଲା ତେଲେଙ୍ଗାନା।
ଆଉ ଲାଷ୍ଟ ଷ୍ଟେଟ୍ ହଉଛି ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଭିତରେ ଡିପ୍ କରିକି ଆନ୍ଧ୍ରପ୍ରଦେଶ ଭିତରକୁ ଯାଇକି ଏଇ ଜାଗାରେ ଦେଖନ୍ତୁ, ଏଇ ପ୍ଲେସଟା କହିଥିଲି, ଏଇଟାକୁ ନଜର ରଖିବେ। ଏଇଟା ହଉଛି ଆମର ଗୋଦାବରୀର ମିଟିଂ ପ୍ଲେସଟା ବେ ଅଫ ବେଙ୍ଗଲ ସହିତ। ଏଇଟା ହଉଛି ଆମର କୃଷ୍ଣାର ମିଟିଂ ପ୍ଲେସ। ତ ଏଇ ଜାଗାରେ ଆମର କୃଷ୍ଣା ଆସିକି ପଡିଛି, କୃଷ୍ଣା ନଦୀ ଆସିକି ଏମିତି ପଡିଛି। ବହୁତ ଗୁଡେ ଏଇ ଜାଗାରେ ଟ୍ରାଇବ୍ୟୁଟରିଜ ମଧ୍ୟ, ଡିଷ୍ଟ୍ରିବ୍ୟୁଟରୀ ମଧ୍ୟ କ୍ରିଏଟ କରିଛି, କାରଣ ଯେତେବେଳେ ସମତଳକୁ ଆସିଲା, ସେଟା ପୁରା ଏମିତି ଏଇ ଜାଗାରେ ଫେଲି ଯାଇଥାଏ ଆଗକୁ, ତ ଡିଷ୍ଟ୍ରିବ୍ୟୁଟରୀ ମଧ୍ୟ କ୍ରିଏଟ କରିଛି। ତ ଏଇଟା ହଉଛି ଆମର କିଛି ପାଥ ଅଫ ଆମର କୋଉ ରିଭର? କୃଷ୍ଣା ରିଭର। ଆଉ ଥରେ ଷ୍ଟାର୍ଟିଂ ରୁ ପ୍ରଥମେ ଗଲା ମହାରାଷ୍ଟ୍ର, ମହାରାଷ୍ଟ୍ର ପରେ ଗଲା କର୍ଣ୍ଣାଟକ, କର୍ଣ୍ଣାଟକ ପରେ ତେଲେଙ୍ଗାନା, ତେଲେଙ୍ଗାନା ଗଲା ପରେ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ବର୍ଡର, ତାପରେ ଏମିତି ଉପରେ ଯାଇକିରି ଏମିତି ତଳପଟ ସାଇଡରେ ଆନ୍ଧ୍ରପ୍ରଦେଶ ଯାଇକିରି ଏଇ ଏରିଆରେ ମିଶିଲା। କୋଉ କୋଉ ମେନ୍ ମେନ୍ ସହର ରହିଛି ଏହାର କୂଳରେ? ଉପର ପଟ ସାଇଡରେ ଏଇ ଜାଗାରେ ଆମର ରାଜମହେନ୍ଦ୍ରମ ଥିଲା, ଏବେ ଆମେ ଦେଖିଥିଲେ ଗୋଦାବରୀ ନଦୀ ଗଲାବେଳେ। ଏଇଠି ଆପଣଙ୍କୁ ଏବେ କହିଥିଲି ଟିକେ ପୂର୍ବରୁ, ଏଠି ମଛଲିପଟ୍ଟନମ ରହିଛି, ମଛଲିପଟ୍ଟନମ। ଏଇ ଜାଗାରେ ମଛଲିପଟ୍ଟନମ ରହିଛି। ଏଇ ଜାଗାରେ କୃଷ୍ଣା ନଦୀର ଏଇ କୂଳରେ ଆମର ଗୁଣ୍ଟୁର ରହିଛି। ଗୁଣ୍ଟୁର ନାଁ ଆପଣ ଶୁଣିଥାଇ ପାରନ୍ତି, ଟ୍ରେନରେ ଥାଏ, ଆସିଥାଏ ନା ଏଗୁଡା ସବୁ। ଗୁଣ୍ଟୁର ଏଇ ଜାଗାରେ ରହିଛି ଆମର ଗୁଣ୍ଟୁର। ଗୁଣ୍ଟୁରର ଏପଟ ପଟ ସାଇଡରେ ରହିଛି ବିଜୟୱାଡା। ଏଇ ଏରିଆ ରହିଛି ବିଜୟୱାଡା, ମାନେ ସେପଟ ସାଇଡରେ ବିଜୟୱାଡା, ଏପଟ ସାଇଡରେ ଗୁଣ୍ଟୁର। ଏମିତି କରିକି ଏ ନଦୀଟା ଫ୍ଲୋ କରିଛି। ଆଉ ହାଇଦ୍ରାବାଦର ତଳେ ହିଁ ଫ୍ଲୋ କରିଛି ଏଇଟା, ମାନେ ହାଇଦ୍ରାବାଦ ଏହାର ଉପର ପଟ ସାଇଡରେ ରହିଲା, ଏଇଟା ହାଇଦ୍ରାବାଦର ତଳ ପଟ ସାଇଡରେ ଫ୍ଲୋ କରିଛି। ଏଠି ଆମର ସତାରା ସହରଟା ରହିଛି। ସେ ସତାରା ସହର ଦେଇକି, ସେଇ ଏରିଆ ପାଖ ଦେଇକି, ଏଇପଟ ସାଇଡରେ ସତାରା ରହିଛି, ତ ତା ଦେଇକି ଏମିତି ନଦୀ, ଗୋଦାବରୀ ନଦୀ ଏମିତି, ସରି, କୃଷ୍ଣା ନଦୀ ଏମିତି ତଳକୁ ଫ୍ଲୋ କରିଛି। ତାପରେ ଏବେ ଆମେ ଦେଖିବା ଏହାର ଟ୍ରାଇବ୍ୟୁଟରିଜ ସବୁ। ଟ୍ରାଇବ୍ୟୁଟରିଜ ଏହାର ସବୁ କଣ କଣ ହେବ? ଟ୍ରାଇବ୍ୟୁଟରୀ ତଳ ପଟୁ ଷ୍ଟାର୍ଟ କରିବା। ପ୍ରଥମେ ତ ନଦୀଟା ଯେହେତୁ ଏପଟ ସାଇଡରେ ଫ୍ଲୋ କରୁଛି, ଏମିତି ଫ୍ଲୋ କରୁଛି, ତାହେଲେ ଏଇଟା ହଉଛି ତାର ଲେଫ୍ଟ ବ୍ୟାଙ୍କ, ଏଇଟା ହଉଛି ତାର ରାଇଟ ବ୍ୟାଙ୍କ। ତାହେଲେ ପ୍ରଥମେ ଦେଖିଦେବା ଲେଫ୍ଟ ବ୍ୟାଙ୍କ ଟ୍ରାଇବ୍ୟୁଟରୀ କୋଉଟା। ଲେଫ୍ଟ ବ୍ୟାଙ୍କ ଟ୍ରାଇବ୍ୟୁଟରୀ ମାନେ ଉପରେ ଅଛି। ଉପରେ ଏଇ ଜାଗାରେ ଆମର ମହାରାଷ୍ଟ୍ରରେ ଗୋଟେ ଭୀମାଶଙ୍କର ଟେମ୍ପଲ ରହିଛି, ଭୀମାଶଙ୍କର ଟେମ୍ପଲ ରହିଛି। ତ ସେ ଭୀମାଶଙ୍କର ଟେମ୍ପଲରୁ ଆମର ଗୋଟେ ନଦୀ ଆସିକିରି ଏଇ ଜାଗାରେ ଆମର ତେଲେଙ୍ଗାନା ବର୍ଡରରେ ଆସିକି ପଡିଥାଏ। ସେ ନଦୀର ନାଁ ହଉଛି ଭୀମା ନଦୀ। ଭୀମା ନଦୀ। ଭୀମା ନଦୀ କଣ କରିଥାଏ ନା, ସେଇ ଏରିଆରୁ ଆସିକିରି ଆମର ପୁରା କୋଉ ଜାଗାରେ, ତେଲେଙ୍ଗାନା ବର୍ଡରରେ, ମାନେ ମହାରାଷ୍ଟ୍ରରୁ ତ ବାହାରିଥାଏ, କିନ୍ତୁ ମହାରାଷ୍ଟ୍ରରୁ ବାହାରି ସାରିକିରି ସମ୍ପୂର୍ଣ୍ଣ ରୂପେ କର୍ଣ୍ଣାଟକ ଭିତରକୁ ଯାଇଥାଏ। ମହାରାଷ୍ଟ୍ରରୁ ବାହାରିକି ଏଇଠି ଦେଖନ୍ତୁ, କର୍ଣ୍ଣାଟକ ଭିତରକୁ ଯାଇକି ତେଲେଙ୍ଗାନା ବର୍ଡରରେ ଏଇଟା ଆସିକି ମିଶିଥାଏ। ତାହେଲେ ୟାର ନାଁ ହଉଛି ଭୀମା ନଦୀ। ଭୀମାଶଙ୍କର ଟେମ୍ପଲ ମନେ ରଖିପାରିବେ। କିନ୍ତୁ ଭୀମା ସହିତ ଆଉ କେତେ ଗୋଟେ ଛୋଟ ନଦୀ ମିଶିଛି। ସେ ଛୋଟ ନଦୀ ମାନଙ୍କ ନାଁ କେମିତି ମନେ ରଖିବେ? ଦେଖନ୍ତୁ, ଆମର ମଣି ଭୀମସେନ। ଭୀମ ତ ଅଛି ନା, ଭୀମଙ୍କ ସହିତ ଲଗେଇ ଦିଅନ୍ତୁ ମଣି ଭୀମସେନ। ମଣି ଭୀମସେନ ମାନେ କଲର ଗୋଟେ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଏଇଆ ହଉଛି ମ। ମ ପରେ ଆସିବ ଏ ଜାଗାରେ ଣି, ମଣି, ଏ ଜାଗାରେ ଭୀମ। ଏପଟ ସାଇଡରେ ହଉଛି ଆମର, ଏଇପଟ ସାଇଡରେ ଯେତେବେଳେ ଏଇଠି ବର୍ଡର ଯାଉଥିଲା, ଏଇ ଜାଗାରେ ରହିଛି ଆମର ସେନ ବା ସିନା। ତାହେଲେ ମ ପରେ ଅଛି ଆମର ମାନଗଙ୍ଗା। ଏଇ ଜାଗାରେ ହଉଛି ମାନଗଙ୍ଗା। ଏଇ ଜାଗାରେ ନି ପରେ ହଉଛି ନୀର, ତାପରେ ଭୀମା ନଦୀ ତ ଭୀମା ନଦୀ, ତାପରେ ସିନା ନଦୀ। ତ ଏଇଟା ହେଲା ମଣି ଭୀମ ସେନ। ମ ଫର ମାନଗଙ୍ଗା, ନି ଫର ନୀର, ତାପରେ ଭୀମା, ତାପରେ ସିନା। ଏଇଟା ହଉଛି ଉପର ପଟ ସାଇଡରେ ଆମର ଆସିକିରି ପଡିଲା। କାହା ସାଙ୍ଗରେ? କୃଷ୍ଣା ନଦୀ ସହିତ ପଡିଲା। କୋଉଠି ପଡିଛି? କର୍ଣ୍ଣାଟକ ତେଲେଙ୍ଗାନା ବର୍ଡରରେ ପଡିଛି, କିନ୍ତୁ ଆସିଛି କୋଉଠୁ? ମହାରାଷ୍ଟ୍ର ପଟୁ ଆସିଛି। ଏଇଟା ହେଇଗଲା। ତାପରେ ଏଇପଟ ଏରିଆରେ ତେଲେଙ୍ଗାନା ଯଦି ଦେଖିବା, ତ ତେଲେଙ୍ଗାନାରେ ଏଇ ଜାଗାରେ ଆମର ହାଇଦ୍ରାବାଦ ଅଛି। ତ ହାଇଦ୍ରାବାଦ ପଟୁ ଏମିତି ଗୋଟେ ନଦୀ ଗୋଟେ ଆସେ, ହାଇଦ୍ରାବାଦ ଭିତରୁ ଗୋଟେ ଛୋଟିଆ ମୂଷାଟେ ଆସିକି ପଡେ। ତା ନାଁ କଣ ନା ମୁସି ନଦୀ। ମୁସି ନଦୀ ଆସିକିରି ଏଇପଟ ଜାଗାରେ ହାଇଦ୍ରାବାଦରୁ ବାହାରିକିରି ଏମିତି ଏଇପଟ ବର୍ଡରରେ ପଡିଥାଏ। ମାନେ ଯୋଉ ଜାଗାରେ ବର୍ଡର କ୍ରିଏଟ ହେଇଛି ଆମର ଆନ୍ଧ୍ର ତେଲେଙ୍ଗାନା ବର୍ଡରରେ, ଏଇଠି ଆସିକି ପଡିଥାଏ। ମୁସି ପରେ ଆଉ ଗୋଟେ ରିଭର ଆସି ପଡିଥାଏ। ମୁସିର ଭାଇ ବା ଭଉଣୀ କିଏ, ଯିଏ ବି, ସେ ହଉଛି ମୁନ୍ନେରୁ। ମୁସି ମୁନ୍ନେରୁ। ଏଇ ଜାଗାରେ ଯୋଉ ବର୍ଡର ଛାଡିବା ପୂର୍ବରୁ, ମାନେ ଆନ୍ଧ୍ର ତେଲେଙ୍ଗାନା ବର୍ଡର ଛାଡିବା ପୂର୍ବରୁ ଆଉ ଗୋଟେ ନଦୀ ଆସି ପଡିଥାଏ, ତା ନାଁ ହଉଛି ମୁନେରୁ। ତାହେଲେ ସମସ୍ତ ନାଁ ହେଇଗଲା ମଣି ଭୀମସେନ। ମଣିରେ ହଉଛି ମାନଗଙ୍ଗା, ନୀର, ଭୀମ, ସିନ, ସେନର ହଉଛି ସିନ, ତାପରେ ମୁସି, ମୁନେରୁ। ସବୁ ତେଲେଙ୍ଗାନା ବର୍ଡରରେ ହିଁ ପଡିଛନ୍ତି। ସେଇଟା ତେଲେଙ୍ଗାନା କର୍ଣ୍ଣାଟକ ବର୍ଡରରେ ଭୀମା, ଆଉ ଏଇଟା ହଉଛି ମୁସି ମୁନେରୁ ହଉଛି ତେଲେଙ୍ଗାନା ଆନ୍ଧ୍ର ବର୍ଡରରେ ମୁସି ଆଉ ମୁନେରୁ। ଏମିତି କରିକି ଆଗକୁ ଯାଇଛି। ତ ଏଇଟା ହେଲା ଆମର ଲେଫ୍ଟ ବ୍ୟାଙ୍କ ବର୍ଡର ଟ୍ରାଇବ୍ୟୁଟରୀ। ରାଇଟ ବ୍ୟାଙ୍କ ଟ୍ରାଇବ୍ୟୁଟରୀ ଦେଖିବା। ରାଇଟ ବ୍ୟାଙ୍କ ଟ୍ରାଇବ୍ୟୁଟରୀ ଟିକେ ବେଶୀ ଅଛନ୍ତି। ରାଇଟ ବ୍ୟାଙ୍କ ଟ୍ରାଇବ୍ୟୁଟରିଜ ଟିକେ ବେଶୀ ରହିଛନ୍ତି। ତାଙ୍କ ନାଁ ଦେଖିବା, କଲର ଭାୟୋଲେଟ। ତାହେଲେ ପ୍ରଥମେ ଦେଖନ୍ତୁ, ଏଇ ଜାଗାରେ ମହାରାଷ୍ଟ୍ରରେ ଚାରିଟା ଜିନିଷ ମନେ ରଖିବାକୁ ପଡିବ। କୋଏନା ବର୍ଣ୍ଣା ପଞ୍ଚଦୁଙ୍ଗା। କୋଏନା ବର୍ଣ୍ଣା ପଞ୍ଚଦୁଙ୍ଗା। କଣ ହେଲା ୟାଙ୍କ ନାଁ? କୋଏନା, ମନେ ରଖିବାକୁ ପଡିବ ଫାର୍ଷ୍ଟ ଏଟାକୁ। କୋଏନା ବର୍ଣ୍ଣା ପଞ୍ଚ ଦୁଙ୍ଗା। କିଛି ନାହିଁ, କିନ୍ତୁ ପଞ୍ଚ ମାରିବି, ମନେ ରଖିପାରିବେ ଭଳିଆ। କୋଏନା ବର୍ଣ୍ଣା ପଞ୍ଚଦୁଙ୍ଗା। ତ କୋଏନାରୁ ଆମର ଆସିଲେ କଣ ନା କୋଏନା ନଦୀ। କୋଏନାରୁ ଆସିଲା ଆମର କୋଏନା ରିଭର। ଏଇ ଜାଗାରେ ଏଇପଟ ସାଇଡରେ ପ୍ରଥମଟା ହଉଛି କୋଏନା ରିଭର। ପ୍ରଥମ ରିଭରଟା ନାଁ ହଉଛି କୋଏନା ରିଭର। ଏଇ ସାଇଡରେ ଲେଖୁଛି, ତଳପଟ ସାଇଡରେ କୋଏନା। କୋଏନା ପରେ ନେକ୍ସଟ ରିଭର ଆସେ ଡବ୍ଲୁ। ଡବ୍ଲୁ ରେ ଆସେ ବର୍ଣ୍ଣା, ବର୍ଣ୍ଣା ରିଭର। ୱ ର ନା, ବରନା, ବର୍ଣ୍ଣା ପଞ୍ଚଦୁଙ୍ଗା। ତ ପଞ୍ଚ ତ ଖାଲି ତ ପଞ୍ଚ ଭଲ ଶୁଭୁନି, ତ ପଞ୍ଚରୁ ପଞ୍ଚଗଙ୍ଗା। ତ ତା ନାଁ ହଉଛି ପଞ୍ଚଗଙ୍ଗା। ପଞ୍ଚଗଙ୍ଗା ଦୁଙ୍ଗା। ଦୁଙ୍ଗା କଣ ଦୁଙ୍ଗା ହେଇଥିବ କି? ଦୁଙ୍ଗା ମାନେ ହଉଛି ଦୁଗ୍ଧ ଗଙ୍ଗା। ଦୁଗ୍ଧ ଗଙ୍ଗା। ଦୁଧନା, ଦୁଧନା ପୂର୍ଣ୍ଣା ଉପରେ ଥିଲା ଗୋଦାବରୀ ନଦୀର, ତାକୁ ଏଠି ମିଶେଇବେନି। ଦୁଧନା ଅଲଗା, ଏଇଟା ହଉଛି ଦୁଗ୍ଧ ଗଙ୍ଗା। ଦୁଗ୍ଧ ଗଙ୍ଗା।
ତ ଦୁଗ୍ଧ ଗଙ୍ଗା ଆମର ତଳପଟ ସାଇଡରେ ମହାରାଷ୍ଟ୍ର ଏରିଆରୁ ଆସିକି ଆ ସହିତ ମିଶିଥାଏ। କୋଇନା, ବର୍ଣ୍ଣା, ପଞ୍ଚ ଦୁଙ୍ଗା, ଏମିତି କରିକି ଏଇ ଚାରିଟାକ ରାଇଟ୍ ବ୍ୟାଙ୍କ ଟ୍ରାଇବୁଟାରୀ ମନେ ରଖିପାରିବେ। କୋଉ ପଟ ସାଇଡରୁ ଆସିଲା? ମହାରାଷ୍ଟ୍ର ଏରିଆରୁ ଆସିଲା। ତାପରେ କଣ ଷ୍ଟାର୍ଟ ହେଇଯାଇଛି? କର୍ଣ୍ଣାଟକା ଷ୍ଟାର୍ଟ ହେଇଯାଇଛି। କର୍ଣ୍ଣାଟକରେ ଆମର କର୍ଣ୍ଣାଟକୀ ନାଁ ସବୁ, ମାନେ ଟିକେ କଷ୍ଟ ଟାଇପର ନା। କଣ କଷ୍ଟ ଟାଇପର ନା? ଦେଖନ୍ତୁ, ତା ନାଁରୁ ହିଁ ଆପଣ ଜଣା ପଡିଯିବ ସେଟା କର୍ଣ୍ଣାଟକର ନା। କୋଉ ଇଙ୍କରେ ଦେଖିବା ଏଟାକୁ? ବ୍ଲାକ୍ ଲେଖିବା ଏଟାକୁ। ଏଇପଟ ସାଇଡରୁ ଆସେ ଆମର, ଏଇପଟ ସାଇଡରୁ ଆସେ ଘଟପ୍ରଭା। ଘଟପ୍ରଭା, ପ୍ରଭା ଷ୍ଟାର୍ଟ ହେଇଗଲା ଜାଗାରୁ, ଘଟପ୍ରଭା। ଘଟପ୍ରଭା ପରେ ନେକ୍ସଟ ଆସିବ ମଳପ୍ରଭା। ଘଟପ୍ରଭା, ମଳପ୍ରଭା, ଘଟପ୍ରଭା, ମଳପ୍ରଭା, ଦିଟା ନଦୀ ସହିତ ଆସି ମିଶିଥାଏ, ଘଟପ୍ରଭା ଆଉ ମଳପ୍ରଭା। ତାପରେ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ନଦୀ ଅଛି ଏ ଜାଗାରେ। ଏପଟୁ ଆସେ ତୁଙ୍ଗ, ଏପଟୁ ଆସେ ଭଦ୍ରା। ୟା ନାଁ ଶୁଣିଥିବେ ଆପଣ। ଏପଟୁ ଆସେ ଆମର ତୁଙ୍ଗା, ଏପଟୁ ଆସେ ଆମର ଭଦ୍ରା। ତ ଦିଟାକ ମିଶିକି ହେଇଥାଏ ତୁଙ୍ଗଭଦ୍ରା। ତୁଙ୍ଗଭଦ୍ରା ନଦୀ ଏମିତି ଆସିଥାଏ, ଆଗକୁ ବଢିକିରି ଏପଟ ସାଇଡରେ ବର୍ଡର କ୍ରିଏଟ କରିଥାଏ। ଏ ବର୍ଡର ତ ଦେଖାଯିବନି, ଆଉ ଗୋଟେ ଇଙ୍କରେ କରିବା ଏଟାକୁ। ଏଇଟାକୁ ତୁଙ୍ଗଭଦ୍ରା ନଦୀ ଆମର ଦେଖନ୍ତୁ, ଏଇ ଜାଗାରେ ତୁଙ୍ଗଭଦ୍ରା ନଦୀ କ୍ରିଏଟ ହେଇସାରିଲା ପରେ ତୁଙ୍ଗଭଦ୍ରା ନଦୀ ବର୍ତ୍ତମାନ ଆନ୍ଧ୍ରକୁ ଆସିଲା। ବର୍ତ୍ତମାନ ଯୋଉ ଆନ୍ଧ୍ର ଆଉ ତେଲେଙ୍ଗାନାର ଯୋଉ ତଳ ବର୍ଡରଟା ରହିଛି, ମାନେ ଆନ୍ଧ୍ର ତେଲେଙ୍ଗାନା ଉପରେ, ଆନ୍ଧ୍ରପ୍ରଦେଶ ତଳେ, ତାଙ୍କର ଯୋଉ ତଳ ବର୍ଡରଟା ରହିଛି, ଏ ସମ୍ପୂର୍ଣ୍ଣ ବର୍ଡରଟା ବର୍ତ୍ତମାନ ଏଇ ତୁଙ୍ଗଭଦ୍ରା କରିକି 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 ପୁରା ଏଠା ପର୍ଯ୍ୟନ୍ତ ଆସିକି ପଡିଥାଏ। ଏହାର ନାଁ ହଉଛି ତୁଙ୍ଗଭଦ୍ରା। ତୁଙ୍ଗଭଦ୍ରା, ଏଇଟା ଗୋଟେ ଏମସିକ୍ୟୁ ହେଇପାରେ ଯେ ଆନ୍ଧ୍ର ଆଉ ତେଲେଙ୍ଗାନାର ବର୍ଡର କୋଉ ନଦୀ କରିଛି? ତ ତୁଙ୍ଗଭଦ୍ରା ନଦୀ କରିଛି। ତ ଏକା ସାଙ୍ଗରେ ଦେଖନ୍ତୁ କେତେ ନଦୀ ଆମେ ପଢିଦେଲେ। ଫାର୍ଷ୍ଟ ଆସୁଛି ଆମର କୃଷ୍ଣା ନଦୀ, ହଉଛି ସେଣ୍ଟରରେ ରହିଲା। ତଳପଟ ସାଇଡ ଆସିଲା କୋଏନା, ବର୍ଣ୍ଣା, ପଞ୍ଚ ଦୁଙ୍ଗା। ତାପରେ କୋଇନା, ବର୍ଣ୍ଣା, ପଞ୍ଚଦୁଙ୍ଗା ପରେ କୋଇନା, ବର୍ଣ୍ଣା, ପଞ୍ଚରେ ପଞ୍ଚଗଙ୍ଗା, ଦୁଗ୍ଧରେ ଦୁଙ୍ଗାରେ ଦୁଗ୍ଧଗଙ୍ଗା, ତାପରେ ଘଟପ୍ରଭା, ତାପରେ ମଳପ୍ରଭା, ତାପରେ ତୁଙ୍ଗଭଦ୍ରା। ତୁଙ୍ଗଭଦ୍ରା ଆସିକି ଆ ସହିତ ମିଶିଲା। ଉପର ପଟ ସାଇଡରୁ ଆମର ଭୀମା ଆସିଲା। ଭୀମା ସାଙ୍ଗରେ ମଣି ଭୀମସେନ। ତ ମଣିରେ ହଉଛି ମାନଗଙ୍ଗା, ତାପରେ ନୀର, ତାପରେ ଭୀମ, ତାପରେ ସିନା, ତାପରେ ମୁସି ମୁନ୍ନେରୁ କରିକି ଆମର ପାଣିରେ ପଡିଲା। ତ ଏଇଟା ହେଲା ସମ୍ପୂର୍ଣ୍ଣ ହଉଛି ଆମର କୃଷ୍ଣା ନଦୀ। ଏହାର ଲେନ୍ଥ ଯଦି କହିବା ତାହେଲେ 1401 କିଲୋମିଟର, 1401 କିଲୋମିଟର। ଗୋଦାବରୀ 1465 ଥିଲା, ଏଇଟା ହଉଛି 1401 କିଲୋମିଟର। ଏଇଟା ଆମର ୟା ପାଖରେ କାହା ପାଖରେ ଆସି ପଡିଥାଏ? ଗୁଣ୍ଟୁର ପାଖରେ ଆସିକିରି, ଗୁଣ୍ଟୁର ବିଜୟୱାଡା ଏରିଆରେ ଆସିକି ପାଣିରେ ସମୁଦ୍ରରେ ବେ ଅଫ ବେଙ୍ଗଲରେ ପଡିଥାଏ। ଏଇଟା ଆକ୍ଚୁଆଲ ମ୍ୟାପ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ଜାଗାରେ କେମିତି ବିଜୟୱାଡା ଅଛି, ଏଇ ଜାଗାରେ ଆସିଛି ଏମିତି ଏପଟ ସାଇଡରେ। ଏଇଟା ହଉଛି ତେଲେଙ୍ଗାନା, ଏଇଟା ହଉଛି ତେଲେଙ୍ଗାନା, ଏଇଟା ହଉଛି ଆନ୍ଧ୍ରପ୍ରଦେଶ। ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ବର୍ଡରରେ ଏମିତି ଆସିକିରି ଏଇ ଜାଗାରେ ଡିପ୍ କରିକି ଏମିତି ତଳପଟ ସାଇଡକୁ ଆସିକି ପଡିଛି। ଏଇ ଜାଗାରେ ମଛଲିପଟ୍ଟନମ ଅଛି। ଦେଖନ୍ତୁ, ଏଇଠି ହଉଛି ଆମର ବିଜୟୱାଡା ଅଛି, ଏପଟେ ଗୁଣ୍ଟୁର ଅଛି, ରାଜମହେନ୍ଦ୍ରମ। ଦେଖନ୍ତୁ, ଏପଟ ସାଇଡରେ ରାଜମହେନ୍ଦ୍ରମ ପାଖରେ କଣ ହେଇଥିବ? ଗୋଦାବରୀ ନଦୀ ଡିଷ୍ଟ୍ରିବ୍ୟୁଟ ହେଇଥିବ। ତ ଏଇ ପ୍ରକାର କିଛି ଆମର ନଦୀଟା ରହିଛି, ଆମର କୃଷ୍ଣା ନଦୀ। ତ ଆଉ ଥରେ ରିଭାଇଜ କରିଦବା ସର୍ଟରେ ସବୁତକ ରିଭର ନା। ଫାଷ୍ଟ କଣ ଆସିଲା? ପ୍ରଥମେ ଆସିଲା କୃଷ୍ଣା ରିଭର। ଏଟା ଆସିଲା କୃଷ୍ଣା ରିଭର। ବାହାରିଥିଲା କୋଉଠୁ? ମହାବଳେଶ୍ୱରରୁ ବାହାରିଥିଲା। ମହାବଳେଶ୍ୱର କୋଉଠି? ମହାରାଷ୍ଟ୍ରରେ। ମିଶିଲା କୋଉଠି ପାଣିରେ? ଗୁଣ୍ଟୁର ବିଜୟୱାଡା ପାଖରେ, ମଛଲିପଟ୍ଟନମ ପାଖରେ, ସେଇ ଏରିଆରେ। କାରଣ ଗୋଟେ ପର୍ଟିକୁଲାର ଜଏନିଂ ଲୋକେସନ ନାହିଁ, କାରଣ ଗୋଟେ ଡିଷ୍ଟ୍ରିବ୍ୟୁଟ ହେଇଯାଇଛି, ଡିଷ୍ଟ୍ରିବ୍ୟୁଟରୀ କ୍ରିଏଟ କରିଛି। ତ ବହୁତ ଗୁଡେ ଜାଗାରେ ମିଶିକି ଏଟା ମିଶିଛି। ତାହେଲେ ଏଇ ଜାଗାରେ ସାଇଡରୁ କୋଉ କୋଉ ନଦୀ ସବୁ ଆସୁଥିଲେ? ଉପର ପଟ ସାଇଡରୁ ଆସିବ ଆମର ଭୀମା ନଦୀ। ଉପର ପଟ ସାଇଡରୁ ଆମେ ଦେଖିବା, ଏଇ ଜାଗାରେ ଭୀମା, ମଣି ଭୀମାସେନ ଏକାଠି କରିଦବା। ମରେ ହଉଛି ମାନଗଙ୍ଗା, ଏଇ ଜାଗାରେ ହଉଛି ନୀର, ଏଠି ହଉଛି ଭୀମ, ଭୀମାଶଙ୍କର ଟେମ୍ପଲରୁ ଆସିଥାଏ ଭୀମ, ଭୀମା ନଦୀ, ଭୀମା ନଦୀ। ଏପଟୁ ଆସେ ଆମର ସିନା ନଦୀ, ସିନା ନଦୀ। ତାପରେ ଏପଟୁ ଆସେ କଣ? ମୁସି ମୁନ୍ନେରୁ। ମୁସି ଆମର ହାଇଦ୍ରାବାଦ ଦେଇକି ଯାଇଛି ମୁସି, ଏଇଟା ହଉଛି ମୁନ୍ନେରୁ, ମୁସି ମୁନ୍ନେରୁ। ତଳପଟ ସାଇଡ ଯଦି ଦେଖିବା ତାହେଲେ ଏପଟେ ବହୁତ ନଦୀ ଅଛି। ଦେଖନ୍ତୁ, ତଳପଟ ଷ୍ଟାର୍ଟ ହବ କଣ? କୋଏନା, କୋଏନା, ବର୍ଣ୍ଣା, ପଞ୍ଚ ଦୁଙ୍ଗା ମହାରାଷ୍ଟ୍ରରେ ରହିଛି। କୋଏନା ନଦୀ, ବର୍ଣ୍ଣା ନଦୀ, ପଞ୍ଚଗଙ୍ଗା ନଦୀ, ଦୁଗ୍ଧଗଙ୍ଗା ନଦୀ। ତାପରେ ଏପଟ ସାଇଡରେ, ତଳପଟ ସାଇଡରେ ଘଟପ୍ରଭା, ମଳପ୍ରଭା, ଘଟପ୍ରଭା, ମଳପ୍ରଭା, ନାଁରୁ ହିଁ ଜଣା ପଡିଯାଉଛି କର୍ଣ୍ଣାଟକର। ତାପରେ ଏପଟେ ତୁଙ୍ଗ, ଏପଟେ ଭଦ୍ରା। ତୁଙ୍ଗ ଆଉ ଭଦ୍ରା ମିଶିକିରି ତୁଙ୍ଗଭଦ୍ରା ନଦୀ ଆସିକି ଆ ସହିତ ମିଶିଛନ୍ତି। ତ ଏଇଟା ହେଇଗଲା ଆମର ପୁରା କୃଷ୍ଣା ନଦୀର ପାଥ, କୃଷ୍ଣା ନଦୀ କେମିତି ଯାଇଛି। ନେକ୍ସଟ ରିଭର ଆମର କାବେରୀ ନଦୀ। ନେକ୍ସଟ ରିଭର ଆମର ହଉଛି କାବେରୀ ନଦୀ। କାବେରୀ ନଦୀ ବର୍ତ୍ତମାନ ସୁଦ୍ଧା ଆମେ କଣ କଣ ପଢିଲେ ନା ଗୋଦାବରୀ ପଢିଲେ। ଗୋଦାବରୀ କେତେ ଲେନ୍ଥର ଥିଲା? 1465 କିଲୋମିଟର ଥିଲା। ତାପରେ ଆମେ ଦେଖିଲେ କୃଷ୍ଣା ନଦୀ। କୃଷ୍ଣା ନଦୀ କେତେ କିଲୋମିଟର ଥିଲା? 1401 କିଲୋମିଟର ଥିଲା। ତାପରେ କୃଷ୍ଣା ପରେ ଏବେ ଆମେ ଦେଖିବା କାବେରୀ ନଦୀ। କାବେରୀ ନଦୀ, କାବେରୀ ନଦୀର ଲେନ୍ଥ କେତେ? 800 କିଲୋମିଟର, 800 କିଲୋମିଟର। ୟାକୁ ସାଉଥ ଗଙ୍ଗା ଅଫ ସାଉଥ ବୋଲି କୁହାଯାଇଥାଏ। ମାନେ ତଳପଟ ସାଇଡରେ, ସାଉଥ ପଟ ସାଇଡରେ, ସାଉଥ ଇଣ୍ଡିଆର ଗଙ୍ଗା ବୋଲି ୟାକୁ କୁହାଯାଇଥାଏ। ଦକ୍ଷିଣ ଗଙ୍ଗା କୁହାଯାଇଥାଏ ଆମର ଗୋଦାବରୀ ନଦୀକୁ, କିନ୍ତୁ ସାଉଥ ପଟ ସାଇଡର ଗଙ୍ଗା, ଯୋଉ ଗଙ୍ଗା ଅଫ ସାଉଥ କୁହାଯାଇଥାଏ, ସେଟା ଆମର କାବେରୀ ନଦୀକୁ କୁହାଯାଇଥାଏ। କୋଉ ରିଜନରୁ ବାହାରିଥାଏ? କର୍ଣ୍ଣାଟକ ଏରିଆରୁ ବାହାରିଥାଏ। ଚାଲିବା, ଚାଲନ୍ତୁ ଦେଖିବା ମ୍ୟାପରେ। ଆମର କାବେରୀ ନଦୀ କିଛି ଏଇପଟ ସାଇଡରେ ଆମର ତଳୁ ଏଇ ଜାଗାରେ ଦେଖନ୍ତୁ, ଏଇଟା ହଉଛି କର୍ଣ୍ଣାଟକ, ଏଇଟା ହଉଛି ମହାରାଷ୍ଟ୍ର, ଏଇଟା ହଉଛି କର୍ଣ୍ଣାଟକ, ଏଟା ଆନ୍ଧ୍ରପ୍ରଦେଶ, ଏଟା ତାମିଲନାଡୁ, ଏଟା ତେଲେଙ୍ଗାନା। ବର୍ତ୍ତମାନ ଗୋଦାବରୀ ନଦୀ ଏମିତି ଯାଇଥିଲା। ଏଟା ହଉଛି ଗୋଦାବରୀ, ଏଇଟା ହଉଛି ତଳପଟ ସାଇଡରେ ତେଲେଙ୍ଗାନାର, ଏଟା ହଉଛି କୃଷ୍ଣା। ଏବେ ଆମେ ଦେଖୁଛେ କାବେରୀ। ତ କାବେରୀ ନଦୀ ଏ ତଳେ କର୍ଣ୍ଣାଟକ ଏରିଆରୁ ବାହାରିଥାଏ, ବହୁତ ତଳକୁ ଆସିଗଲା କଥା। କର୍ଣ୍ଣାଟକ ରିଜନରୁ ବାହାରିକି, ଏଇପଟୁ ବାହାରିକିରି ଏଇପଟକୁ ବାହାରିକି ତାମିଲନାଡ଼ୁ ଭିତରେ ଏଣ୍ଟର କରିଥାଏ। ତାମିଲନାଡ଼ୁ ଭିତରେ ଏଣ୍ଟର କରିକି ତାପରେ ତାମିଲନାଡ଼ୁରେ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଥାଏ। ଆପଣ ମ୍ୟାପ୍ରେ ଟିକେ ଜୁମ୍ ମ୍ୟାପ୍ରେ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ଏମିତି କେଉଁଠୁ ବାହାରିଛି ତ ଦେଖିବାକୁ ଗଲେ କର୍ଣ୍ଣାଟକ, ଏଇଟା ହେଉଛି କର୍ଣ୍ଣାଟକ, କର୍ଣ୍ଣାଟକ ଆଉ ଏଇଟା ହେଉଛି ଆମର ତାମିଲନାଡ଼ୁ। କର୍ଣ୍ଣାଟକରୁ ବାହାରିଛି, ତାମିଲନାଡ଼ୁରେ ପଡ଼ିଛି, ଦୁଇଟା ଷ୍ଟେଟ୍ ଦେଇକି ଯାଇଛି। କର୍ଣ୍ଣାଟକରୁ ବାହାରିଛି, କର୍ଣ୍ଣାଟକାରୁ ବାହାରିଛି ଆଉ ତାମିଲନାଡ଼ୁରେ ଯାଇକି ପଡ଼ିଛି, ତଳପଟ ସାଇଡ଼ରେ ସମ୍ପୂର୍ଣ୍ଣ ରହିଛି। ତ କର୍ଣ୍ଣାଟକର ପୁରା ତଳପଟ ପାର୍ଟରୁ, ଏଇ ଜାଗାରୁ, ଏଇ ଏରିଆରୁ ବାହାରିଛି ନଦୀଟା। ବାହାରିକିରି ଏମିତି ଫ୍ଲୋ କରିକି ଏଇପଟ ସାଇଡ଼ରେ ଦେଖନ୍ତୁ, ଯେଉଁ ଜାଗାରେ ବାହାରକୁ ଏକ୍ସଟେଣ୍ଡ ହେଲା ଭଳିଆ ପୁଣି ଦେଖାଯାଉଥିବ। ଏଇଠି ଦେଖନ୍ତୁ ପୁଣି ଥରେ, ଏଇଟା ହେଉଛି ଗୋଦାବରୀ ନଦୀର ଏକ୍ସଟେନସନ୍, ଏଇଟା ହେଉଛି କୃଷ୍ଣା ନଦୀର ଏକ୍ସଟେନସନ୍, ଏଇଟା ହେଉଛି ଆମର କାବେରୀ ନଦୀର ଏକ୍ସଟେନସନ୍। ତ ଏଇ ଜାଗାରେ ଆସିକିରି ଏମିତି ଆସିକିରି ଏଇଭଳିଆ ଏଇପଟ ସାଇଡ଼ରେ ଏମିତି କିଛି ଆସି ପଡ଼ିଥାଏ। ତ ଏଇ ମ୍ୟାପ୍ରେ ଆମେ ଏବେ ଡିଟେଲ୍ସରେ ଦେଖିବା ଯେ କେଉଁ ଜାଗାରେ କେଉଁ କେଉଁ ମେନ୍ ମେନ୍ ସହର ଅଛି, କେଉଁ ଜାଗାରେ କ'ଣ ଅଛି, ସେଟା ଆମେ ଏବେ ଏଇ ଟପିକ୍ରେ ଦେଖିବା। ତାହେଲେ କାବେରୀ ନଦୀ ଆରମ୍ଭ କେଉଁଠୁ ହୋଇଥାଏ ନା କାବେରୀ ନଦୀ ଆରମ୍ଭ ହୋଇଥାଏ ଗୋଟେ ବଢ଼ିଆ ଜାଗା, ତାର ନାଁ ମନେ ରଖିବା ପାଇଁ ସହଜ, ତଳ କାବେରୀ ରିଜନ୍। କାବେରୀ ବାହାରିଥାଏ ତଳ କାବେରୀରୁ, ତଳ କାବେରୀ ରିଜନ୍, ବ୍ରହ୍ମଗିରି ହିଲ୍ସ, ବ୍ରହ୍ମଗିରି ହିଲ୍ସ, ବ୍ରହ୍ମଗିରି ହିଲ୍ସ। ଆମେ ଇଣ୍ଡିଆନ୍ ମାଉଣ୍ଟେନ୍ସ ଯେତେବେଳେ ପଢ଼ୁଥିଲେ, ସେ ସମୟରେ ଗୋଟେ ହିଲ୍ସ ପଢ଼ିଥିଲେ, ମାନେ ଜଣେ ବାବା ବସିକି ଯୋଗ କରୁଛନ୍ତି ବ୍ରହ୍ମଙ୍କୁ। ତ ଏଇ ଜାଗାରେ ସାମ୍ନାରେ ଯେଉଁ ଥିଲା, ସେଇଟା ହେଉଛି ଆମର ବ୍ରହ୍ମଗିରି ହିଲ୍ସ। ବ୍ରହ୍ମଗିରି ହିଲ୍ସର ତାଳକେବେରୀ ରିଜନ୍, ଯେଉଁଟାକି ଏମିତି କେରଳ ଆଉ କର୍ଣ୍ଣାଟକର ବର୍ଡର ପାଖାପାଖି ଅଛି, ସେଇ ଜାଗାରୁ ହିଁ ଆମର କାବେରୀ ନଦୀ ବାହାରିଥାଏ। କାବେରୀ ନଦୀ ଏଇଠୁ ବାହାରି ସାରିଲା ପରେ, ଏଇ ଜାଗାରୁ ବାହାରି ସାରିଲା ପରେ ଏମିତି ଟିକେ ଦେଖନ୍ତୁ, ଏମିତି ଏମିତି ଫ୍ଲୋ କରିଥାଏ, କର୍ଣ୍ଣାଟକରେ ଫ୍ଲୋ କରିଥାଏ। କର୍ଣ୍ଣାଟକରେ ଫ୍ଲୋ କରିକି ଏଇ ଜାଗାରେ ରହିଛି ମୈସୁରୁ। ଏଇ ତଳପଟ ସାଇଡ଼ରେ ରହିଛି ଆମର ମୈସୁରୁ। ମୈସୁରୁ ନାଁ ଶୁଣିଥିବେ ଆପଣ। ଏଇପଟ ସାଇଡ଼୍ ଅଛି ମୈସୁରୁ। ମୈସୁରୁ ପାଖ ଦେଇକିରି, ମୈସୁରୁ ଉପର ପଟ ଦେଇକିରି, ମୈସୁରର ଉପର ପଟ ଦେଇକିରି ଏମିତି ଆଗକୁ ଯାଇଥାଏ। ଆଉ ଆଗକୁ ଯାଇକି ଯେଉଁ ଜାଗାରେ ଆପଣଙ୍କୁ ଏଇ ଜାଗାରେ ଏକ୍ସଟେଣ୍ଡ ଥିଲାବେଳେ ଦେଖାଯାଉଥିବ ତାମିଲନାଡ଼ୁ ପଟକୁ, ଏଇ ଜାଗାରୁ ହିଁ ଏମିତି ବାହାରକୁ ବାହାରିଥାଏ। ବେଙ୍ଗାଲୁରୁ ଉପରେ ରହିଗଲା। ବେଙ୍ଗାଲୁରୁ ଆସିକି ପୁରା କର୍ଣ୍ଣରରେ ଏଇପଟ ସାଇଡ଼ରେ ଆମର ରହିଲା। ଏଇଟା ହେଉଛି ଆମର ବେଙ୍ଗାଲୁରୁ। ତ ମେନ୍ ମେନ୍ ଜାଗା ଗୁଡ଼ାକ ସବୁ ଯେଉଁ ଅଛନ୍ତି ଆମର ସେଇ ରାଜ୍ୟର, ସେଇଟା ଆମେ ଦେଖୁଛେ। ତଳ କାବେରୀ ରିଜନରୁ ଆସିକିରି ମୈସୁରର ଉପର ପାର୍ଟ ଦେଇକିରି ତାପରେ ତାମିଲନାଡ଼ୁ ଭିତରକୁ ଏଣ୍ଟର କଲା। ତ ତାମିଲନାଡ଼ୁ ଭିତରେ ଯେତେବେଳେ ଏଣ୍ଟର କଲା, ତାମିଲନାଡ଼ୁ ଭିତରକୁ ବହୁତ ଡାଉନ୍ କରି ଯାଇଥାଏ, ବହୁତ ଡିପ୍ କରିଥାଏ। ଦେଖନ୍ତୁ, ଏମିତି ବାହାରିକି ଏମିତି ପଟକୁ ପୁରା ତଳ ପଟ ସାଇଡ଼କୁ ପୁରା ଏମିତି ଡାଉନ୍ କରିଥାଏ। ପ୍ରଥମେ ତ ବର୍ଡରରେ ବହୁତ ବାଟ ଯାଇଥାଏ। ପ୍ରଥମେ ତ ବର୍ଡରରେ ବି ଡିଷ୍ଟାନ୍ସ କଭର କରିଥାଏ। ଏଠି ଦେଖନ୍ତୁ, ଏଇପଟ ସାଇଡ଼କୁ ଆସିସାରିଲା ପରେ ଏଇ ଜାଗାରେ ବର୍ଡରରେ ବହୁତ ଡିଷ୍ଟାନ୍ସ କଭର କରିଥାଏ ଆଉ ତଳକୁ ଆସିସାରିଲା ପରେ ଏମିତି ଡାଉନକୁ ଆସିଥାଏ। ଡାଉନ୍ କାରଣ ଯିବାକୁ ଆମର ଏଇଠିକି ଅଛି, ତ ସେଇ ଅନୁସାରେ ଧ୍ୟାନ ରଖନ୍ତୁ, ଆମର ଏଇ ଏରିଆକୁ ଯିବାର ଅଛି। ତ ଏମିତି ଡାଉନ୍ ହେଇକିରି ଏମିତି ଡାଉନ୍ ହେଇଥାଏ। ତାପରେ ଏମିତି ଉପରକୁ ଉଠିକିରି, ଏମିତି ଉପରକୁ ଉଠିକିରି ଏଇପଟେ ଆସିକିରି ଆମର ପାଣିରେ ମିଶିଥାଏ, ବେ ଅଫ୍ ବେଙ୍ଗଲରେ ମିଶିଥାଏ। ପୁରା ଏମିତି ମାଳା ଟାଇପ୍ର ଏମିତି ପଡ଼ିଥାଏ। ଏଇ ପ୍ରକାର ଆମର କାବେରୀ ନଦୀ ଫ୍ଲୋ କରିଛି। କିନ୍ତୁ କାବେରୀ ନଦୀ ଯେତେବେଳେ ଫ୍ଲୋ କରିଥାଏ, ସେ ସମୟରେ ଏଇପଟ ସାଇଡ଼୍ ଯେତେବେଳେ ପୁରା ଦେଖନ୍ତୁ ଟର୍ଣ୍ଣିଂ ମାରିଲା ତଳପଟ ସାଇଡ଼୍ରେ, ଏଠି ଆଉ ଗୋଟେ ଜାଗା ଅଛି, ତାର ନାଁ ଆପଣ ଶୁଣିଛନ୍ତି, ତାର ନାଁ ହେଉଛି ତିରୁଚିନ୍ନାପଲ୍ଲୀ। ତିରୁଚିନ୍ନାପଲ୍ଲୀ, ତିରୁଚିନ୍ନାପଲ୍ଲୀ, ତିରୁଚିନ୍ନାପଲ୍ଲୀ ପାଖରେ ଏମିତି ପୁରା ଦେଖନ୍ତୁ, ଏଇ ଯେଉଁ ଟର୍ଣ୍ଣିଂଟା ଥିଲା ଏଇ ତିରୁଚିନ୍ନାପଲ୍ଲୀ ପାଖରେ ହେଲା। ସେ ତିରୁଚିନ୍ନାପଲ୍ଲୀ ପାଖରେ କ'ଣ ହୁଏ ନା ଏଇ ଜାଗାରୁ ଗୋଟେ ନଦୀ ସେପାରେଟ୍ ହେଇଯାଇଥାଏ, ଡିଷ୍ଟ୍ରିବ୍ୟୁଟର, ଗୋଟେ ମେନ୍ ଡିଷ୍ଟ୍ରିବ୍ୟୁଟରୀ କ୍ରିଏଟ୍ ହେଇଥାଏ, ତା ନାଁ ହେଉଛି କୋଲିଡାମ। କୋଲିଡାମ। ଏଇ ଜାଗାରୁ ଆଉ ଗୋଟେ ନଦୀ କ୍ରିଏଟ୍ ହେଇଯାଇଥାଏ, ତାର ନାଁ ହେଉଛି କୋଲିଡାମ। ବହୁତ ବଡ଼ ଡିଷ୍ଟ୍ରିବ୍ୟୁଟର ଏଇଟା କୋଲିଡାମ। ଆଉ ମେନ୍ ଯେଉଁ ଆମର କାବେରୀ ନଦୀ ଥିଲା, ସେ ଏମିତି ବହୁତ ଛୋଟ ପାର୍ଟରେ ବି ଆଉ ଡିଭାଇଡ୍ ହେଇଥାଏ ଆଉ ତାର ମେନ୍ ପାର୍ଟ ଯାଇକିରି ଏମିତି ଏଇ ଏରିଆରେ ଆସିକି ପଡ଼ିଥାଏ। କିଛି ଏଇ ପ୍ରକାର ଷ୍ଟ୍ରକ୍ଚର ଡିଷ୍ଟ୍ରିବ୍ୟୁଟରୀ କ୍ରିଏଟ୍ କରିଥାନ୍ତି। କୋଲିଡାମଟା ମନେ ରଖିବାର ଅର୍ଥ, କୋଲିଡାମ ଜାଗାର ନାଁ ନୁହେଁ, ଏ ଡିଷ୍ଟ୍ରିବ୍ୟୁଟରୀ ନାଁ। ଏ ଡିଷ୍ଟ୍ରିବ୍ୟୁଟର ନାଁ ହେଉଛି କୋଲିଡାମ, ଯେଉଁଟାକି ଗୋଟେ ମେଜର ଡିଷ୍ଟ୍ରିବ୍ୟୁଟରୀ। ଦେଖନ୍ତୁ, ଏ ମ୍ୟାପ୍ରେ ଏଇ ତିରୁଚିନ୍ନାପଲ୍ଲୀ ପରଠାରୁ କୋଲିଡାମ ପୁରା ଗୋଟେ ସେପାରେଟ୍ ହେଇକିରି ଗଲା। କେଉଁ ଜାଗାରେ ପଡ଼ିଛି, କେଉଁ ସହର ପାଖରେ ପଡ଼ିଛି ଯଦି କହିପାରିବେ, ଇମ୍ପୋର୍ଟାଣ୍ଟ ସହର ଏଇ ଜାଗାରେ ରହିଛି ଆମର କରାଇକଲ। କରାଇକଲ, କରାଇକଲ କୋଉଟାର? କରାଇକଲ ଆମର ଆସୁଛି ପୁଡୁଚେରୀରେ। ପୁଡୁଚେରୀ ଆମର ଅଲଗା ଅଲଗା ଷ୍ଟେଟ୍ରେ ରହିଛି, ଯେମିତି ମାହେ, ୟନମ କେରଳରେ ବି ରହିଛି, ଆନ୍ଧ୍ରପ୍ରଦେଶରେ ବି ରହିଛି, ତାପରେ ଏଠି ରହିଛି କ'ଣ ତାମିଲନାଡ଼ୁରେ ରହିଛି। ତ ତାମିଲନାଡ଼ୁରେ ଯେଉଁ ପୁଡୁଚେରୀ, କରାଇକଲ ପୁଡୁଚେରୀ, ତ କରାଇକଲ ପାଖରେ ଏରିଆ ପାଖରେ ଆସିକିରି ତାର ଚାରି ପାଖରେ ଗୋଟେ ଫିକ୍ସ ଜାଗା ତ ନାହିଁ, ଏମିତି ଡିଷ୍ଟ୍ରିବ୍ୟୁଟ୍ ହେଇକିରି ତା ସେଇ ଏରିଆ ପାଖରେ ଆମର ପାଣିରେ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ଏଇଟା ହେଇଗଲା ଆମର ପୁରା ମ୍ୟାପ୍। ଆମର ଯଦି ଗୋଦାବରୀ ନଦୀ ଯେମିତି ଉପର ପଟ ସାଇଡ଼୍ରେ ତେଲେଙ୍ଗାନା ଉପର ସାଇଡ଼୍ରେ ଥିଲା, ତେଲେଙ୍ଗାନା ସହିତ କନେକ୍ଟେଡ୍ ଥିଲା, ଏଇ ଜାଗାରେ ଦେଖନ୍ତୁ, ଏଇଟା ଆମର ଗୋଦାବରୀ ଯାଇଥିବ। ଗୋଦାବରୀ, ଏଇଟା ହେଉଛି ଆମର ଗୋଦାବରୀ। ତାପରେ ଗୋଦାବରୀ ପରେ ଏପଟ ସାଇଡ଼୍ରେ ଏମିତି ତଳକୁ ଆସିକିରି ଏମିତି ଆସିକିରି ଏଇଟା ହେଉଛି ଆମର କୃଷ୍ଣା। ତ ଏଠୁ ବହୁତ ଦୂରରେ ତଳପଟ ସାଇଡ଼୍ରେ ଆମର କାବେରୀ ହେଇଗଲା, ଯେଉଁଟାକି ସାଉଥ ଗଙ୍ଗା, ମାନେ South Ganga of the South River ବୋଲି ୟାକୁ କୁହାଯାଇଥାଏ। କାବେରୀ ନଦୀ ହେଇଗଲା। ତେବେ କାବେରୀ ନଦୀର ବହୁତ ଡିଷ୍ଟ୍ରିବ୍ୟୁଟାରୀ ରହିଛି। ଡିଷ୍ଟ୍ରିବ୍ୟୁଟରୀ ଆମେ କୋଲିଡାମ ଦେଖିଲେ, ବହୁତ ଟ୍ରାଇବ୍ୟୁଟାରିଜ୍ ରହିଛି। ଟ୍ରାଇବ୍ୟୁଟାରିଜ୍ ଗୁଡ଼ାକ ଦେଖିବା ୟାର। ତ ଟ୍ରାଇବ୍ୟୁଟାରିଜ୍ ୟାର ଭିତରେ ରହିଛି ଗୋଟେ ହେଲା ଟ୍ରାଇବ୍ୟୁଟାରିଜ୍ ଦେଖିବା ପାଇଁ ଆମକୁ ଏଇ ଜାଗାରେ ତ ଟ୍ରାଏ କରିବା ଏଇଥିରେ ହିଁ ଶୋ କରିବା ପାଇଁ। ତ ଏଇ ଜାଗାରେ ଏଠି ଯେତେବେଳେ ପ୍ରଥମେ କର୍ଣ୍ଣାଟକରେ ଫ୍ଲୋ କଲା, କେଉଁ କେଉଁ ଷ୍ଟେଟ୍ରେ ଫ୍ଲୋ କରିଛି ଆଗ ଦେଖିଦିଅନ୍ତୁ। ଟ୍ରାଇବ୍ୟୁଟାରୀ ଦେଖିବା ପୂର୍ବରୁ କେଉଁ କେଉଁ ଷ୍ଟେଟ୍ରେ ଏଇଟା ଫ୍ଲୋ କରିଛି। ପ୍ରଥମେ ତ ଆସିଲା କର୍ଣ୍ଣାଟକରେ ଫ୍ଲୋ କରିଛି, କର୍ଣ୍ଣାଟକ ତା ସାଙ୍ଗରେ ତାମିଲନାଡ଼ୁ, କର୍ଣ୍ଣାଟକ ଆସିଲା, କର୍ଣ୍ଣାଟକ ପରେ ତାମିଲନାଡୁ ଆସିଲା। ତାହେଲେ କର୍ଣ୍ଣାଟକ ତାମିଲନାଡୁ ଭିତରେ ଫ୍ଲୋ କଲା ପରେ ଏଠି ତିନିଟା ନଦୀ ଅଛି, ଆପଣ ମନେ ରଖିବାକୁ ପଡ଼ିବ। ଏମିତି ଗୋଟେ ନଦୀ, ଏମିତି ଗୋଟେ ନଦୀ, ଏମିତି ଗୋଟେ ନଦୀ, ତିନିଟା ନଦୀ ଅଛି। ତିନିଟା ନଦୀଙ୍କ ନାଁ କ'ଣ ଦେଖନ୍ତୁ। ଏପଟେ ମୁମ୍ବାଇ ପଟ ସାଇଡ଼ରୁ ଆସୁଛି ନା, ମାନେ ଏଇ ଜାଗାରେ ମହାରାଷ୍ଟ୍ର ମୁମ୍ବାଇ ଅଛି, ତ ଏଇପଟ ସାଇଡ଼ରୁ ଆସୁଛି। ତ ଏପଟର ନାଁ ହେଉଛି ହେମାବତୀ, ହେମାବତୀ, ହେମାବତୀ। ଏଇ ନଦୀର ନାଁ ହେଉଛି ହେମାବତୀ। ମୁମ୍ବାଇରୁ ଏଥିପାଇଁ କହିଲି, ଆପଣ ମୁମ୍ବାଇ ସହିତ ହେମା ମାଳିନୀକୁ କନେକ୍ଟ କରିକି ମନେ ରଖିପାରିବେ, ନହେଲେ ଆଉ ଯାହା ବି କନେକ୍ଟ କରିପାରନ୍ତି। ହେମାବତୀ, ହେମାବତୀ ନଦୀଟା ମୁମ୍ବାଇ ପଟ ସାଇଡ଼ରୁ, ମାନେ ମୁମ୍ବାଇରୁ ଆସୁନି, ସେଇପଟ ସାଇଡ଼ରୁ ଆସୁଛି, ତ ନାଁ ହେଉଛି ହେମାବତୀ। ହେମାବତୀ ପରେ ଏଇ ଜାଗାରେ ଏପଟ ପଟ ସାଇଡ଼ରୁ ଦେଖନ୍ତୁ, ଏଇଟା ଏପଟ ଏରିଆରୁ ଆସିଛି, ଏପଟକୁ ଟିକେ ଜଏନ୍ କରି ଏପଟେ ଆମର ଓଡ଼ିଶା ଆସିଯିବ। ତ ଓଡ଼ିଶାରେ ଅଛି ଆମର କୋଣାର୍କ। କୋଣାର୍କ ହେଉଛି ଅର୍କକ୍ଷେତ୍ର, ତ ୟା ନାଁ ହେଉଛି ଅର୍କାବତୀ। ୟା ନାଁ ହେଉଛି ଅର୍କାବତୀ। ଏ ନଦୀ ନାଁ ହେଉଛି ଅର୍କାବତୀ। ତ ଏପଟେ ହେମାବତୀ, ଏପଟୁ ଅର୍କାବତୀ, ଦୁଇପଟ ସାଇଡ଼ରୁ ଆସିଲେ। ବତୀ ବତୀ ଦୁଇଟାକୁ ପୁରା ସେମ୍ ସେମ୍ ଲାଗୁନାହାନ୍ତି? ଏପଟେ ବି ବତୀ, ସେପଟେ ବି ବତୀ। ତ ମଝିଟା ଯେଉଁ, ଦୁଇ ଜଣଙ୍କ ମଝିରେ ଯେଉଁ ନଦୀଟା ରହିଲା, ତା ନାଁ ହେଉଛି ସିମସା। ସେମ୍ ସେମ୍ରୁ ମନେ ରଖିପାରିବେ, ସିମସା ନଦୀ। ଏଇ ନଦୀର ନାଁ ହେଉଛି ସିମସା। ତିନିଟା ନଦୀ ଯେଉଁ ଆମର କର୍ଣ୍ଣାଟକ ରିଜନରେ ଆସିକରି ଆ ସହିତ ପଡ଼ିଲା, ଗୋଟେ ହେଉଛି ହେମାବତୀ, ସେପଟୁ ଅର୍କାବତୀ, ମଝିରେ ରହିଲା ସିମସା। ହେମାବତୀ ଲେଫ୍ଟ ଏପଟ ଉପର ପଟ ସାଇଡ଼ରୁ ଆସୁଛି, ଅର୍କାବତୀ ଓଡ଼ିଶା ପଟ ଏରିଆରୁ ଆସୁଛି, ଆଉ ଏଇଟା ଆସିକି ଏ ସାଙ୍ଗରେ ମିଶିଛନ୍ତି। ଏଇଟା କେବଳ ମନେ ରଖିବା ପାଇଁ କହୁଛି, ଏମିତି ନୁହେଁ ଯେ ଅର୍କାବତୀ ଓଡ଼ିଶାରୁ ଆସିକି ଏଠି ଫ୍ଲୋ କରିଛି। ଅର୍କାବତୀ ଏଇ ଏରିଆରୁ ହିଁ ଫ୍ଲୋ କରିଛି, ବାସ୍ ମନେ ରଖିବା ପାଇଁ ଓଡ଼ିଶା ଡାଇରେକ୍ସନରୁ ଆସିଛି, ଏଇଟା ମୁମ୍ବାଇ ଡାଇରେକ୍ସନରୁ ଆସିଛି। ତ ଏଇଟା ହେଇଗଲା ଆମର ପୁରା କାବେରୀର ଆମର କର୍ଣ୍ଣାଟକ ରିଜନଟା ଶେଷ ହେଲା। କର୍ଣ୍ଣାଟକ ରିଜନ ପରେ ତାମିଲନାଡୁରେ ବେଶୀ କିଛି ନାହିଁ। ତାମିଲନାଡୁରେ ଏଇ ଉପର ପଟ ସାଇଡ଼ରେ ଗୋଟିଏ ନଦୀ ଆସି ପଡ଼ିଛି, କିନ୍ତୁ ସେ ଗୋଟିଏ ନଦୀର ନାଁ ଏତେ ବଡ଼ ନାଁ ଯେ ଦୁଇ ତିନିଟା ନଦୀର ନାଁ ଭଳିଆ ସମାନ। ସେଇଟା କ'ଣ? ତାର ନାଁ ହେଉଛି ଥିରୁମଣି ମୁଥାରୁ, ଥିରୁମଣି ମୁଥାରୁ, ଥିରୁମଣି ମୁଥାରୁ, ଥିରୁମନି ମୁଥାରୁ। ତ ୟାକୁ କିଛି ବି କରିକି ମନେ ରଖିବା ଦରକାର ନାହିଁ, କାରଣ ଆପଣ ଜାଣିଯିବେ ଯଦି ତିରୁମନି ମୁଥାରୁ ଲେଖା ହେଇଛି ମାନେ ଏଇଟା ତାମିଲନାଡୁ। ଆଉ ତାମିଲନାଡୁରେ କେଉଁ ନଦୀ ଯାଇଛି? ମେନ୍ ନଦୀ କାବେରୀ ନଦୀ ହିଁ ଯାଇଛି। ତ ଥିରୁମନି ମୁଥାରୁ ତାମିଲନାଡୁରେ ଆସିଛି। ଏଇଟା ଆମେ କେଉଁ ବ୍ୟାଙ୍କ ଦେଖୁଛେ? ଲେଫ୍ଟ ବ୍ୟାଙ୍କ ଦେଖୁଛେ। ଲେଫ୍ଟ ବ୍ୟାଙ୍କ ପଟୁ ଆମର ଥିରୁମନି ମୁଥାରୁ, ହେମାବତୀ, ତାପରେ ଅର୍କାବତୀ, ମଝିରେ ଦୁଇଟା ସେମ୍ ସେମ୍ ସିମସା ନଦୀ। ଏବେ ଆସିଲା ତଳପଟ ସାଇଡ୍ କି right bank tributary. Right bank tributary ବହୁତ ବହୁତ ଅଛନ୍ତି, ବହୁତ ରିଭର ସବୁ ଅଛନ୍ତି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀରେ। ଏଠି ଜାଗା ହେବ କି ନାହିଁ ଦେଖିବା। ତ ପ୍ରଥମେ ଆସୁଛି ଏଇ ଜାଗାରେ, ଏହାର ନାଁ ହେଉଛି କ'ଣ? କାବେରୀ ନଦୀ। କାବେରୀର ଭଉଣୀ ଏ ଜାଗାରେ ଆସିକି ଆସେ ଗୋଟେ ପଡ଼ିଥାଏ, ଏ ମୈସୁର ପାଖରେ, ମୈସୁର ଏରିଆ ପାଖରେ ଆସି ପଡ଼ିଥାଏ। ଏହା ନାଁ ହେଉଛି କାବିନୀ। କାବିନୀ, କାବେରୀର ଭଉଣୀ କିଏ ନା କାବିନୀ। କାବିନୀ କେରଳ ରିଜନରୁ ଆସିକି ଆ ସହିତ ପଡ଼ିଥାଏ। ତାପରେ ଏପଟ ସାଇଡ୍ ଅଛି ଲକ୍ଷ୍ମଣ ତୀର୍ଥ, ଲକ୍ଷ୍ମଣ ତୀର୍ଥ, ଲକ୍ଷ୍ମଣ ତୀର୍ଥ, ଲକ୍ଷ୍ମଣ ତୀର୍ଥ। ଏମିତି ମନେ ରଖିଦିଅଛି, ମାନେ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ଯାଇଥିଲେ ତାମିଲନାଡୁ ଏରିଆକୁ, ତ ଲକ୍ଷ୍ମଣ ଟିକେ ଏଇପଟ ସାଇଡକୁ ପଳେଇ ଆସିଥିବେ, କେରଳ ପଟ ସାଇଡକୁ। ତ ଏଇଟା ହେଇଗଲା ଲକ୍ଷ୍ମଣ ତୀର୍ଥ। ଲକ୍ଷ୍ମଣ ତୀର୍ଥ କରିବାକୁ ଟିକେ ଏପଟ ସାଇଡକୁ ପଳେଇ ଆସିଲେ। ତ ଏଇଟା ହେଇଗଲା ଆମର ଲକ୍ଷ୍ମଣ ତୀର୍ଥ। ଏଇଟା ହେଉଛି କାବେରୀର ଭଉଣୀ ହେଉଛି କିଏ ନା କାବିନୀ। କାବିନୀ ପରେ ଆସିବ ଆମର ଭବାନୀ। ପୁରା ଏଇ ବର୍ଡରରେ, ମାନେ ଏଇଟା ସରିଲା ପରେ, କର୍ଣ୍ଣାଟକ ସରିଲା ପରେ ଏଇ ଯେଉଁ ତାମିଲନାଡୁରେ ଆସେ ଆମର ଭବାନୀ ନଦୀ। ଏଇଟା ହେଉଛି ଆମର ଭବାନୀ, ଭବାନୀ ନଦୀ। ଭବାନୀ ନଦୀ ପରେ ଏପଟ ସାଇଡରେ ଆମର ଆସେ କୋୟଲ, ମାନେ କୋୟଲ ନୁହେଁ, କୋୟଲ ପରେ ଆସେ ନୋୟଲ, ନୋୟଲ, କୋୟଲ ନୁହେଁ, ନୋୟଲ ନଦୀ ଆସେ। ଏଇ ଜାଗାରେ ଆସେ ଆମର ନୋୟଲ ନଦୀ। ନୋୟଲ ନଦୀ ପରେ ତଳପଟ ସାଇଡରେ ଆସେ ଆମର ଅମରାବତୀ ନଦୀ। ଅମରାବତୀ, ଏଇଟା ଟିକେ ଭଲ ନାଁ ଟିକେ ରହିଛି ତାମିଲନାଡୁରେ, ଅମରାବତୀ ନଦୀ। ତ ଅର୍ଡରରେ ଯଦି ଦେଖିବା ତାହେଲେ ଆମର ନୂଆ, ଏଇଟା ହେଉଛି ଆମର ଅମରାବତୀ, ଏଇଟା ହେଉଛି ନୋୟଲ, ଏଇଟା ହେଉଛି ଏଇଟା କ'ଣ ଭବାନୀ ନଦୀ। ଆଉ ଗୋଟେ ମଝିରେ ରହିଗଲା ସୁବର୍ଣ୍ଣବତୀ, ସୁବର୍ଣ୍ଣବତୀ ନଦୀ ଏ ମଝିରେ ରହିଲା, ସେଇଟା ହେଉଛି ସୁବର୍ଣ୍ଣବତୀ ନଦୀ। ତାହେଲେ ଅର୍ଡରରେ ସବୁତକ ଯଦି ତଳପଟୁ ଆଉ ଥରେ ଦେଖିବା, ତାହେଲେ ଫାଷ୍ଟ ହେଉଛି କ'ଣ? ଦେଖନ୍ତୁ, ଏଇପଟ ସାଇଡ୍ ତଳୁ ଷ୍ଟାର୍ଟ କରିବା। ପ୍ରଥମେ ହେଉଛି ଆମର ନୂଆ ଭବନ, ଆମର ନୂଆ ସୁନା ଭବନ, ଆମର ନୂଆ ସୁନା ଭବନ। ଆମରରେ ହେଉଛି ଅମରାବତୀ ନଦୀ। ଆମର ନୂଆ, ଆମର ପରେ ନୂଆ, ନୂଆରେ ଆସିବ ଆମର ନୋୟଲ ନଦୀ। ତାପରେ ସୁନାରୁ ଆସିବ ଆମର ସୁନାବର୍ତ୍ତୀ ବା ସୁବର୍ଣ୍ଣବର୍ତ୍ତୀ ନଦୀ। ତାପରେ ଭବନରୁ ଆସିବ ଆମର ଭବାନୀ ନଦୀ। ଭବାନୀ ଆସିଗଲା ମାନେ ଭବାନୀର ଭଉଣୀ କିଏ? କାବିନୀ ନଦୀ। କାବିନୀ ଆସିଗଲା ମାନେ ସେପଟେ ଲକ୍ଷ୍ମଣ ବୁଲିବାକୁ ଆସିଥିଲେ, ଏଇଟା ହେଉଛି ଲକ୍ଷ୍ମଣ ତୀର୍ଥ ନଦୀ। ତ ଏଇଟା ହେଇଗଲା ପୁରା ଅର୍ଡର। ଗୋଟେ ପଟ ସାଇଡ୍ରୁ ଆମର ନୂଆ ସୁନା ଭବନ, ତାପରେ କାବିନୀ ଆଉ ଲକ୍ଷ୍ମଣ ତୀର୍ଥ। ଉପର ପଟ ସାଇଡ୍ରୁ ହେମାବତୀ, ତାପରେ କ'ଣ ଥିଲା? ହେମାବତୀ ସାଙ୍ଗରେ ଅର୍କବତୀ, ମଝିରେ ସିମସା, ତାପରେ ଥିରୁମଣି ମୁଥାରୁ, ଥିରୁମଣି ମୁଥାରୁ। ତ ଏମିତି କରିକିରି ଆମର ଏଇ ନଦୀଟା ସମ୍ପୂର୍ଣ୍ଣ ରୂପରେ ଆସିକିରି କାବେରୀ ନଦୀ ପାଣିରେ ପଡ଼ିଲା। ଏ ଜାଗା ଦେଖନ୍ତୁ ମ୍ୟାପ୍ରେ, ଏଇ ପୋଜିସନଟା କଥା ମୁଁ କହୁଥିଲି, ଏମିତି ଯେଉଁ ଆସି ଟିକେ ବାହାରକୁ ବାହାରିଲା ଭଳିଆ ଦେଖାଯାଉଥିବ ଏମିତି, ଏଇଟା ହେଉଛି କାବେରୀ ନଦୀ, ଏଇ ଜାଗାରେ ପଡ଼ିଛି। କାବେରୀ ନଦୀ ଆସିକି ଏଇଟା ହେଉଛି ତିରୁଚିନାପଲ୍ଲୀ। ତିରୁଚିନାପଲ୍ଲୀ ପାଖରେ କାବେରୀ ନଦୀ କିଛି ଏମିତି ପଳେଇଛି। ଏଇଟା ହେଉଛି କାବେରୀ ନଦୀ ପଳେଇଛି। ଆଉ ତାଠୁ ଗୋଟେ ବଡ଼ ଡିଷ୍ଟ୍ରିବ୍ୟୁଟରୀ ଅଲଗା ହେଇଛି, ତା ନାଁ ହେଉଛି କୋଲିଡାମ। ୟା ନାଁ ହେଉଛି କୋଲିଡାମ। କୋଲିଡାମ ଏଠାରୁ ସେପାରେଟ୍ ହେଇଛି, କୋଲିଡାମ ସେପାରେଟ୍ ହେଇଛି। ଆଉ ଏଇ ପ୍ରକାର ଭାବରେ ଡିଷ୍ଟ୍ରିବ୍ୟୁଟରୀ କ୍ରିଏଟ୍ କରି ଆହୁରି ବହୁତ ଛୋଟ ଛୋଟ ନଦୀ ଏ ଜାଗାରେ ଅଛନ୍ତି, ଏ ଜାଗାରେ କ୍ରିଏଟ୍ ହେଇଛନ୍ତି। ଏଇ ଜାଗାରେ ଆମର ଆଉ ଗୋଟେ କରାଇକଲ ଥିବ। ଏଠି ଦେଖନ୍ତୁ, ଏଇଟା ହେଉଛି ପୁଡୁଚେରୀ କରାଇକଲ। ଏଇ ଜାଗାରେ ଆମର କରାଇକଲ ପୁଡୁଚେରୀ ଅଛି। ତ ଏଇସବୁ ଜାଗା ଏଇ ଜାଗାରେ ରହିଲା ଆମର। ଆଉ ଥରେ ଟ୍ରାଇବ୍ୟୁଟରିଜ ଗୁଡ଼ାକ ଏକାଠି ରିଭାଇଜ କରିଦେବା, ଯେମିତି ଆମେ ପୂର୍ବ ଗୁଡ଼ାକ କରିଥିଲେ। ଏଇଟା ହେଉଛି ଆମର କୋଉ ନଦୀ? କୃଷ୍ଣା ସରିଥିଲା, କାବେରୀ ନଦୀ। କାବେରୀ ନଦୀ କୋଉଠୁ ବାହାରିଲା? କାବେରୀ ନଦୀ କୋଉଠୁ ବାହାରିଲା? ଆମର ତଳ କାବେରୀ ରିଜନରୁ ବାହାରିଲା। ତଳ କାବେରୀ ନଦୀ, ତଳ କାବେରୀ ରିଜନ ବ୍ରହ୍ମଗିରି ହିଲ୍ସରୁ ବାହାରିକିରି କର୍ଣ୍ଣାଟକ ଦେଇକି ତାମିଲନାଡୁ ଭିତରେ ଏଣ୍ଟର କରିକି ଏମିତି ଟିକେ ତଳ ପଟକୁ ଯାଇକି ଏମିତି ସର୍କଲ କରିକି ଏଠି ପଡ଼ିଲା। ଆଉ ମେନ୍ ନଦୀ ନାଁଟା ଥିଲା କାବେରୀ, ଆଉ ଯୋଉଟା ଏକ୍ସଟ୍ରା ପଡ଼ିଲା ତା ନାଁଟା ହେଇଗଲା କୋଲିଡାମ। ତାପରେ ଏଇଟା ଏଇ ଜାଗା, ୟା ନାଁଟା ଆଗ ଲେଖିଦିଅନ୍ତୁ। ଇଏ ହେଉଛି ଆମର ଫେମସ୍ ନଦୀ କିଏ? ଥିରୁମନ୍ନି ମୁଥାରୁ, ଥିରୁମନ୍ନି ମୁଥାରୁ, ଥିରୁମନ୍ନି ମୁଥାରୁ। ୟାର ଅଲଗା ଅଲଗା ନାଁ ବି ସବୁ ଅଛି, କିନ୍ତୁ ଏ ନଦୀ ଯୋଉଟା ଆମର ମ୍ୟାପ୍ସରେ ଥିଲା ତିରୁମନ୍ନି ମୁଥାରୁ। ତାପରେ ତିରୁମନି ମୁଥାରୁ ପରେ ଉପର ପଟ ସାଇଡରୁ କୋଉ କୋଉ ନଦୀ ପଡ଼ିଲା ଦେଖନ୍ତୁ। ଏପଟ ସାଇଡରୁ ହେମାମାଳିନୀଙ୍କ ଏରିଆରୁ ଆସିଲା ଆମର ହେମାବର୍ତ୍ତୀ, ହେମାବତୀ, ହେମାବର୍ତ୍ତୀ। ତାପରେ ଏପଟୁ ଆମର କୋଣାର୍କ ପଟୁ ଆସିଲା ଆମର ଅର୍କବର୍ତ୍ତୀ, ଅର୍କବର୍ତ୍ତୀ। ଦିଟାକରେ ବର୍ତ୍ତି ବର୍ତ୍ତି ଅଛନ୍ତି, ସେମ୍ ସେମ୍ ଦେଖାଯାଉଛନ୍ତି। ତ ମଝିରେ ରହିଲା ଆମର କିଏ? ସିମସା ନଦୀ, ସିମସା ନଦୀ। ଏପଟେ ଆମର କେରଳ ପଟୁ ଆସିଲା ଲକ୍ଷ୍ମଣ, ଟିକେ ବୁଲିବାକୁ ପଳେଇ ଆସିଥିଲେ ନା। ଏପଟୁ ଷ୍ଟାର୍ଟ କରିବା, ତାମିଲନାଡୁ ପଟୁ ଷ୍ଟାର୍ଟ କରିବା। ତ ତାମିଲନାଡୁ ଆମର ଆସିଏ କ'ଣ ନା ଅମରାବତୀ ନଦୀ, ଅମରାବତୀ ନଦୀ। ଆମର ନୂଆ, ନୂଆରୁ ଆସେ ଆମର ନୋୟଲ ନଦୀ, ନୋୟଲ। ଆମର ନୂଆ, ଆମର ନୂଆ କ'ଣ ଥିଲା? ସୁନା, ସୁନା ଭବନ ଥିଲା ନା। ତ ସୁନାରୁ ଆସିଲା ଆମର ଏଇ ଜାଗାରେ ସୁବର୍ଣ୍ଣବର୍ତ୍ତୀ, ସୁବର୍ଣ୍ଣବର୍ତ୍ତୀ, ସୁବର୍ଣ୍ଣବତୀ। ତାପରେ ଆମର ନୂଆ ସୁନା, ତାପରେ କ'ଣ? ଭବନ, ଘର, ନୂଆ ଘର କରୁଛୁ ଆମେ, ସୁନାର ଘର କରୁଛୁ। ତାମିଲନାଡୁ ଆମର ସୁନା, ତାମିଲନାଡୁ ଶ୍ରୀଲଙ୍କା ପାଖାପାଖି, ତ ଶ୍ରୀଲଙ୍କାକୁ ଦେଖିକିରି ଆମେ ଗୋଟେ ସୁନାର ଘର କରିଥିଲୁ। ତ ଆମର ନୂଆ ସୁନା ଘର, ଘର ଘର ଆସିଲା ମାନେ ଭବାନୀ। ତ ଏଇଟା ହେଇଗଲା ଆମର ଭବନରୁ ଆସିଗଲା ଭବାନୀ। ଭବାନୀର ଭଉଣୀ କିଏ ନା କାବିନୀ। କାବିନୀ ପାଖରେ, ସେଇ ଏରିଆ ପାଖରେ ଆମର ଲକ୍ଷ୍ମଣ ଆସିଯାଇଥିଲେ ଟିକେ ବୁଲିବାକୁ ଏପଟ ସାଇଡ୍ରେ, ତାମିଲନାଡୁ ପଟୁ ଟିକେ ଲକ୍ଷ୍ମଣ ପଟ, ଲକ୍ଷ୍ମଣ ଆସିଯାଇଥିଲେ କେରଳ ପଟକୁ ବୁଲିବାକୁ। ତ ଏଇଟା ହେଇଗଲା ଆମର ଲକ୍ଷ୍ମଣ ତୀର୍ଥ ନଦୀ। ତ ଏଇଟା ହେଇଗଲା ଆମର ଟୋଟାଲ ପାର୍ଟ ଆମର କାହା କୋଉ ନଦୀ? କାବେରୀ ନଦୀର ସମ୍ପୂର୍ଣ୍ଣ ପାର୍ଟ। ତାହେଲେ କେତେ ଲେନ୍ଥ ଏହାର ଥିଲା? 1400 ନୁହେଁ, ଏଇଟା ହେଉଛି ଆମର 800 କିଲୋମିଟର ଲେନ୍ଥର ଥିଲା। 800 କିଲୋମିଟର ଲେନ୍ଥର ନଦୀଟା। ଦେଖନ୍ତୁ, ଏତେ ବଡ଼ ବି ଦେଖାଯାଉନାହିଁ ତାଙ୍କ କମ୍ପାରିଜନରେ। ଗୋଦାବରୀ କେତେ ଥିଲା? 1465 କିଲୋମିଟର। ତାପରେ କୃଷ୍ଣା କେତେ ଥିଲା? 1401 କିଲୋମିଟର। ଆଉ କାବେରୀ କେତେ ଅଛି? 801 କିଲୋମିଟର। ଏମିତି ହେଇକି ଏଇଟା ପୁରା ସରିଲା। ତାହେଲେ ଆମର ଯେଉଁ ମେନ୍ ଟପିକ୍ ଥିଲା ବର୍ତ୍ତମାନ ଗୋଦାବରୀ ସରିଲା, କୃଷ୍ଣା ସରିଲା ଏବଂ କାବେରୀ ମଧ୍ୟ ସରିଲା। ଆଉ କେତେ ଗୁଡ଼ିଏ ଛୋଟ ଛୋଟ ନଦୀ ସବୁ ରହିଲା। ତା ଭିତରେ ମେନ୍ ମେନ୍ ନଦୀ ଯଦି ଆମେ କହିବା, ତାଙ୍କ ଭିତରେ ରହିଲା ଆମର ନର୍ମଦା, ତାପି, ଆଉ ଗୋଟେ ହେଉଛି ଲୁଣି। ଏଇ ତିନିଟା ନଦୀ ବିଷୟରେ ଆମେ ଏବେ ଦେଖିବା। ଆମର ଯେଉଁ ମେନ୍ ଥିଲା ଗୋଦାବରୀ, କୃଷ୍ଣା, କାବେରୀ, ସେଇଟା ହେଇଗଲା। ତାହେଲେ ନର୍ମଦା ନଦୀ ଆମେ ଷ୍ଟାର୍ଟ କରିବା। ନର୍ମଦା ନଦୀ କୋଉଠି ଫ୍ଲୋ କରିଛି, ଆଗ ଟିକେ ମ୍ୟାପ୍ରେ ଦେଖିଦିଅନ୍ତୁ। ଆମର ଏଇଟା ଯେଉଁ ଡିଟେଲ୍ସ ମ୍ୟାପ୍ ରହିଲା, ଏଇ ମ୍ୟାପ୍ରେ ମଧ୍ୟପ୍ରଦେଶର ଏଇ ଜାଗାରେ ରହିଛି ଆମର ବିନ୍ଧ୍ୟ ହିଲ୍ସ। ଉପରପଟ ସାଇଡ୍ ରହିଛି ଆମର ବିନ୍ଧ୍ୟ ହିଲ୍ସ, ଆଉ ତଳପଟ ଏରିଆରେ ରହିଛି ଆମର ସାତପୁରା ହିଲ୍ସ। ଉପରେ ବିନ୍ଧ୍ୟ, ତଳେ ସାତପୁରା। ତ ଏ ବିନ୍ଧ୍ୟ ଆଉ ସାତପୁରା ଭିତରେ ଯେଉଁ ଆମର ରିଫ୍ଟ ଭ୍ୟାଲି କ୍ରିଏଟ୍ ହେଇଛି, ରିଫ୍ଟ ଭ୍ୟାଲି ଏବେ ମୁଁ ବୁଝେଇଥିଲି ଷ୍ଟାର୍ଟିଂରୁ, ଯେଉଁ ଏମିତି କ୍ରାକ୍ସ ସବୁ କ୍ରିଏଟ୍ ହେଇଛି, ସେଇ କ୍ରାକ୍ସ ଭିତରେ ହିଁ ଆମର ଏଇ ନଦୀଟା, ନର୍ମଦା ନଦୀଟା ଫ୍ଲୋ ହେଇଛି। ତାହେଲେ ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇପାରିବ ଯେ ନଦୀଟା କୋଉଠୁ ଫ୍ଲୋ ହେଇଛି। ତ ନର୍ମଦା ନଦୀର ପାଥ୍ କିଛି ଏଇଭଳିଆ ହେଇଛି। ତ ଏମିତି ଫ୍ଲୋ କରିକି ଏଇପଟ ସାଇଡ୍ରେ ଏମିତି ଗୁଜରାଟ ପଟକୁ ଯାଇକି ଏମିତି ପାଣିରେ ଏଇଟା ଆରବ ସାଗରରେ ମିଶିଛି। ଏଇଟା ଅପୋଜିଟ୍ ଫ୍ଲୋଇଂ ରିଭର ଦେଖନ୍ତୁ, ମାନେ ମେନଲି ସବୁତକ ନଦୀ ଆମର ଆମେ ଏପର୍ଯ୍ୟନ୍ତ ଯାହା ବି ପଢ଼ିଲେ ସମସ୍ତେ ଇଷ୍ଟ ଫ୍ଲୋଇଂ ଥିଲେ, କିନ୍ତୁ ଏଇଟା ହେଉଛି ୱେଷ୍ଟ ଫ୍ଲୋଇଂ, କାରଣ ସେଇଟା ରିଫ୍ଟ ଭ୍ୟାଲିରେ ଫ୍ଲୋ କରୁଛି, ଏମିତି ଗଡ଼ାଣିରେ ଫ୍ଲୋ କରୁଛି, କ୍ରାକ୍ସରେ ଫ୍ଲୋ କରୁଛି। ତ ସେଇ ବିଷୟରେ ଆମେ ଏବେ ଦେଖିବା। ନର୍ମଦା ନଦୀ କୋଉଠୁ ବାହାରିଛି ଦେଖନ୍ତୁ, ଅମରକଣ୍ଟକ ପ୍ଲାଟ୍ୟୁରୁ ବାହାରିଛି। ଏଇଠି ଅଛି ଆମର ଅଛି ଛତିଶଗଡ଼ ମଧ୍ୟପ୍ରଦେଶ ସୀମାରେ ଆମର ଏଇ ଜାଗାରେ ଅମରକଣ୍ଟକ ପ୍ଲାଟ୍ୟୁ ରହିଛି, ସେ ଜାଗାରେ ଆମର ବାହାରିଛି। ଅରିଜିନ୍ ଏହାର ଅମରକଣ୍ଟକ ପ୍ଲାଟ୍ୟୁ, ଲେନ୍ଥ ଏହାର 1312 କିଲୋମିଟର। 1312 କିଲୋମିଟର ମାନେ କାହା କାହା ଭିତରେ ଆମେ କହିପାରିବା? ଆମେ ଆଜି ଯୋଉଟା ପଢିଛେ, ଗୋଦାବରୀ 1465 ଥିଲା, ତାପରେ କୃଷ୍ଣା 1401 ଥିଲା, ଆଉ ଏଇଟା ଆମର 800 ଥିଲା, କାବେରୀ 800 ଥିଲା। ତ ତାଙ୍କ ଭିତରେ 1312 କିଲୋମିଟର, 13 12। ଦେଖନ୍ତୁ, ନର୍ମଦା ତାପି ପୁରା ଭଉଣୀ ଭଉଣୀ ଭଳି ଲାଗୁଛନ୍ତି ନା? ନର୍ମଦା ଗୋଟେ, ତାପି ଗୋଟେ। ତ ସେଇଭଳିଆ ନର୍ମଦା ତାପ୍ତି ଯେମିତି ନର୍ମଦା ନଦୀର ନେକ୍ସଟ ଲେନ୍ଥକୁ ଆପଣ ସେଇଭଳିଆ କନେକ୍ଟ କରିପାରିବେ, 13 12 ମାନେ ପାଖାପାଖି 13 12। ସେଇ ଯୋଗୁଁ ନର୍ମଦା ନଦୀର ଲେନ୍ଥ ହେଉଛି 1312 କିଲୋମିଟର। ତ 1312 କିଲୋମିଟର ଲେନ୍ଥ ଏହାର ରହିଲା। ବିନ୍ଧ୍ୟ ଏହାର ନର୍ଥ ପଟ ସାଇଡ୍ ରହିଛି, ସାତପୁରା ଏହାର ତଳପଟ ସାଇଡ୍ରେ, ମାନେ ସାଉଥ ପଟ ସାଇଡ୍ରେ ରହିଛି। ତାପରେ ଏଠି ଗୋଟେ ମାର୍ବଲ ରକ୍ ଠାରେ ଗୋଟେ ଗର୍ଜ କ୍ରିଏଟ୍ କରିଥାଏ, ସେ ବିଷୟରେ ଆମେ ଏବେ ଦେଖିବା ଯେତେବେଳେ ମ୍ୟାପ୍ରୁ ପଢିବା। ତାହେଲେ ଷ୍ଟାର୍ଟିଂ ଦେଖନ୍ତୁ ଆମର କୋଉଠୁ ବାହାରିଛି ଏକ୍ଜାକ୍ଟ ଏହାର ପାଥ ଯଦି ଦେଖିବା, ଏଇ ଜାଗାରେ ଆମର ଛତିଶଗଡ଼, ଏଠି ମଧ୍ୟପ୍ରଦେଶ, ୟାର ସୀମାରେ ଏଇ ଜାଗାରେ ଅଛି ଆମର ଅମରକଣ୍ଟକ। ଏଇ ଜାଗାରେ ଅଛି ଆମର ଅମରକଣ୍ଟକ ପ୍ଲାଟ୍ୟୁ, ଅମରକଣ୍ଟକ ପ୍ଲାଟ୍ୟୁ। ଅମରକଣ୍ଟକ ପ୍ଲାଟ୍ୟୁରୁ ଆମର ବାହାରିଥାଏ ଏଇ ନଦୀଟା, ଆମର ନର୍ମଦା ନଦୀଟା। ନର୍ମଦା ନଦୀ ଏମିତି ବାହାରିକିରି ଏମିତି ପୁରା ଟିକେ ଡାଉନ୍ ଯାଇଥାଏ, ଏମିତି ବହୁତ ତଳ ପଟକୁ ଯାଇଥାଏ, ତାପରେ ପୁଣି ଉପରକୁ ଉଠିଥାଏ, ଉପରକୁ ଉଠିଥାଏ। ଏଇ ଜାଗାରେ ଯୋଉ ଜାଗାରେ ପୁଣି ଏମିତି ଉପରକୁ ଉଠିଥାଏ, ତାର ନାଁ ହେଉଛି ଜବଲପୁର। ମଧ୍ୟପ୍ରଦେଶରେ ଜବଲପୁର ଏରିଆରୁ ବାହାରିଥାଏ। କୋଉ ଜାଗାଟା କହିବା ତାର ଲୋକେସନ ଆମର ଏଇ ଲୋକେସନ ନାଁ ହେଉଛି ଜବଲପୁର। ଜବଲପୁର ଏଇ ଜାଗାରେ ହିଁ ଯୋଉ ଗର୍ଜଟା ଆମେ ଯୋଉ କହୁଥିଲେ, ଏଇ ଜାଗାରେ ଗୋଟେ ଗର୍ଜ ରହିଛି ସ୍ଥାନରେ। ଏଇ ଜାଗାରେ ଆପଣ ମ୍ୟାପ୍ ଦେଖନ୍ତୁ, ଏଇଠି ଅଛି ଆମର ଜବଲପୁର। ଜବଲପୁର ପାଖରେ ଗୋଟେ ମାର୍ବଲ ରକ୍ ଗର୍ଜ ଅଛି। ଏଇ ଜାଗାରେ ଗୋଟେ ମାର୍ବଲ ରକ୍ ଗର୍ଜ ଅଛି, ଗଣ୍ଡ ଅଛି, ତାକୁ କରିକି ଏଇଟା ଆଗକୁ ବଢିଥାଏ ଜବଲପୁର ଭିତରେ ଦେଇକି। ଆଉ ପୁରା ବର୍ତ୍ତମାନ ମଧ୍ୟପ୍ରଦେଶ ଭିତରେ ହିଁ ଫ୍ଲୋ କରିଥାଏ, ଏମିତି ତଳ ପଟକୁ ଫ୍ଲୋ କରିଥାଏ, ମଧ୍ୟପ୍ରଦେଶ ଭିତରକୁ ଫ୍ଲୋ କରିଥାଏ। କୋଉଟା ପର୍ଯ୍ୟନ୍ତ ଫ୍ଲୋ କରିବ ଦେଖନ୍ତୁ, ଯେଉଁ ଜାଗାରେ ଏଠି ତଳେ ରହିଛି ଆମର ମହାରାଷ୍ଟ୍ର, ଏଇଟା ହେଉଛି ମଧ୍ୟପ୍ରଦେଶ, ଏଇଟା ହେଉଛି ଗୁଜୁରାଟ। ତ ୟାର ଟ୍ରିପଲ୍ ପଏଣ୍ଟ ଏଇ ଜାଗା ପର୍ଯ୍ୟନ୍ତ ପୁରା ଫ୍ଲୋ କରିଥାଏ। ତ ୟାକୁ କନେକ୍ଟ କରିଦିଅନ୍ତୁ ଏଇଭଳିଆ। ତାହେଲେ ଆପଣ ସବୁବେଳେ ଷ୍ଟାର୍ଟିଂକୁ ଆଉ କଟିଂ ଗୁଡ଼ାକୁ ନଜର ରଖିଥାନ୍ତୁ ଏଇପଟ ସାଇଡ଼୍, ମାନେ ପୁରା ଏକ୍ଜାକ୍ଟ ମ୍ୟାପ୍ ଡ୍ର କରିବା ପାଇଁ। ଏଇଠୁ ହେଉଛି ଆମର ଅମରକଣ୍ଟକ। ଅମରକଣ୍ଟକ ହେଇସାରିଲା ପରେ ଏଇ ଜାଗାରେ ଏଇ ବର୍ଡରକୁ କନେକ୍ଟ କରିଦେବେ। ବର୍ଡର କନେକ୍ଟ କରିସାରିଲା ପରେ ତାପରେ ଏଇ ଜାଗାରେ ଆଣି ଗୁଜୁରାଟରେ ମିଶାଇଦେବେ। ଗୁଜୁରାଟରେ ଯୋଉଠି ମିଶିଛି, ନର୍ମଦା ଯୋଉଠି ମିଶିଛି, ସେ ଜାଗାର ନାଁ ହେଉଛି ଭରୁଚ। ଏଇ ପାଖାପାଖି ଗୋଟେ ସହର ଅଛି, ଭରୁଚ ସହର। ଗୁଜୁରାଟର ଭରୁଚ ସହର ଦେଇକି ଯାଇଛି। ମହାରାଷ୍ଟ୍ରକୁ ଯାଇଛି କି? ମହାରାଷ୍ଟ୍ର ବର୍ଡର ଦେଇକି ଯାଇଛି। କାରଣ ଏଇଠି ଦେଖନ୍ତୁ, ଏଇତକ ଏରିଆରେ ମହାରାଷ୍ଟ୍ରର ବର୍ଡର ଦେଇକି ଯାଇଛି। ଆଉ ଯୋଉ ଜାଗାରେ ଏଇ ମହାରାଷ୍ଟ୍ର ବର୍ଡରରୁ ଗୁଜୁରାଟକୁ ଗଲା, ମାନେ ପାହାଡ଼ରୁ ଏଇ ଜାଗାରେ ସାତପୁରା ପାହାଡ଼ରୁ ଯେତେବେଳେ ତଳକୁ ଗଲା, ଏଇ ଜାଗାରେ ହିଁ ରହିଛି ଆମର ସର୍ଦ୍ଦାର ସରୋବର ଡ୍ୟାମ୍। ସର୍ଦ୍ଦାର ସରୋବର ଡ୍ୟାମ୍ ଯୋଉଟାକି ବହୁତ ନ୍ୟୁଜ୍ରେ ଥାଏ, ଆପଣ ଶୁଣିଥାଇ ପାରନ୍ତି। ତ ସେଇଟା ହେଉଛି ସର୍ଦ୍ଦାର ସରୋବର ଡ୍ୟାମ୍, ଏଇ ଜାଗାରେ ରହିଛି। ତାହେଲେ କୋଉ କୋଉ ଷ୍ଟେଟ୍ ଦେଇକି ଗଲା? ଆମର ମଧ୍ୟପ୍ରଦେଶରୁ ଆରମ୍ଭ ହେଲା, ମଧ୍ୟପ୍ରଦେଶ ପରେ ମହାରାଷ୍ଟ୍ରର ବର୍ଡରକୁ ଟଚ୍ କଲା, ମହାରାଷ୍ଟ୍ରର ବର୍ଡରକୁ ଟଚ୍ କଲା, ତାପରେ ଗୁଜୁରାଟକୁ ଗଲା। ଗୁଜୁରାଟର କାହା ପାଖେ ମିଶିଲା? ଭରୁଚ ପାଖରେ ଯାଇକି ଏଇ ଜାଗାରେ ମିଶିଲା, ନର୍ମଦା ନଦୀ ମିଶିଲା। ଏଇଟା ହେଇଗଲା ଆମର ପୁରା ପାଥ୍ ନର୍ମଦା ନଦୀର। କ'ଣ ଏହାର ଟ୍ରାଇବ୍ୟୁଟରିଜ୍ ଯଦି ଦେଖିବା, ତାହେଲେ ଟ୍ରାଇବ୍ୟୁଟରିଜ୍, ଏହାର ଟ୍ରାଇବ୍ୟୁଟରିଜ୍ଙ୍କ ନାଁ ଗୁଡ଼ାକ ଏହାର ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟ୍ରାଇବ୍ୟୁଟରିଜ୍। ଏପଟେ ଦେଖନ୍ତୁ, ଏଇ ଜାଗାରେ ତିନିଟା ଟ୍ରାଇବ୍ୟୁଟରିଜ୍। ଏଠି ଗୋଟେ ଟ୍ରାଇବ୍ୟୁଟରିଜ୍, ତାପରେ ଉପରେ ଗୋଟେ ଟ୍ରାଇବ୍ୟୁଟରିଜ୍, ଏଇ ଟ୍ରାଇବ୍ୟୁଟରି ଟିକେ ତଳେ ତଳେ ଗୋଟେ ଟ୍ରାଇବ୍ୟୁଟରିଜ୍ ଆସିକି ମିଶିଥାଏ, ତା ନାଁ ହେଉଛି ବଞ୍ଜର। ବଞ୍ଜର ଏଇ ଜାଗାରେ ଯେତେବେଳେ ସେ ତଳକୁ ଡାଉନ୍ କରିଥାଏ, ଏଇ ଜାଗାରେ ଗୋଟେ ନଦୀ ଆସି ମିଶିଥାଏ, ତା ନାଁ ହେଉଛି ବଞ୍ଜର। ଉପରେ ଗୋଟେ ଟ୍ରାଇବ୍ୟୁଟରି ମିଶିଥାଏ, ତା ନାଁ ହେଉଛି ହିରନ। ତାପରେ ଏଠି ଆଉ ଗୋଟେ ମିଶିଥାଏ, ତା ନାଁ ହେଉଛି ସେର। ମାନେ ପୁରା ଜଙ୍ଗଲ, ମାନେ ଏଇ ଜାଗାରେ ଛତିଶଗଡ଼ ମଧ୍ୟପ୍ରଦେଶର ବର୍ଡର, ପୁରା ଜଙ୍ଗଲ ଏରିଆ। ତ ସେ ଜାଗାରେ ଗୋଟେ ହେଉଛି ବଞ୍ଜର ନଦୀ। ବନ୍ଦରରୁ ବଞ୍ଜର ମନେ ରଖି ଦେଇପାରିବେ। ବଞ୍ଜର ନଦୀ, ଉପରୁ ହିରଣ, ଏପଟୁ ସେର ହେଇଗଲା। ତାପରେ ଏପଟ ପଟ ସାଇଡ୍ରେ, ମାନେ ଆଉ ଟିକେ ଆଡ଼ିକି ଆସିଲା ପରେ ଏଠି ଆମର ସାତପୁରା ହିଲ୍ସ ରହିଛି। ଏଇପଟ ସାଇଡ୍ରୁ ଆଉ ଦୁଇଟା ନଦୀ ବାହାରିଛି, ତାର ନାଁ ବି ବହୁତ ଇଣ୍ଟରେଷ୍ଟିଂ ନଦୀ। ଗୋଟେ ହେଉଛି ତାୱା, ଗୋଟେ ହେଉଛି ତାୱା, ଆଉ ଗୋଟେ ହେଉଛି ସକ୍କର। ତାୱା ଆଉ ଗୋଟେ ହେଉଛି ସକ୍କର। ତାୱା ନଦୀ, ସକ୍କର ନଦୀ, ମାନେ ଏଇ ଯୋଉ ମାନେ କ'ଣ ରୋଷେଇବାସ ରିଲେଟେଡ୍ ଜିନିଷ, ତାୱା ଆଉ ଚିନି, ତାୱା ଆଉ ସକ୍କର ନଦୀ ଏ ଜାଗାରେ ଆସିକି ମିଶିଛି। ଆଉ ଉପରେ କୋଲାର ଆଉ ବର୍ଣ୍ଣା ନଦୀ ଅଛି, ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କୋଲାର ଆଉ ବର୍ଣ୍ଣା ନଦୀ। ତ ଏତିକି ଜିନିଷ ଆମର ରହିଲା। ଏଗୁଡ଼ା ସବୁ ଟ୍ରାଇବ୍ୟୁଟରିଜ୍ ଥିଲା। ଏହାର ଟ୍ରାଇବ୍ୟୁଟରିଜ୍ ଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ନର୍ମଦା ନଦୀ ହିଁ ଗୋଟେ ମାନେ ୱେଷ୍ଟ ଫ୍ଲୋଇଂ ରିଭର, ଯୋଉଟାକି କମ୍ ବାଟ ଫ୍ଲୋ କରୁଛି ଏପଟ ସାଇଡ୍କୁ। ତା ଭିତରେ ଯୋଉ ଯୋଉଗୁଡ଼ାକ ଟିକେ ଟିକେ ବେଶୀ ଜଣାଶୁଣା, ମେନସନ୍, ଏନସିଆରଟି ମେନସନ୍ ଯୋଉଗୁଡ଼ାକ ରହିଛି, ସେଗୁଡ଼ାକ ଭିତରେ ଏସବୁ ଟ୍ରାଇବ୍ୟୁଟରିଜ୍ ତାର। ପ୍ରଥମେ ଥିଲା ଆମର ବଞ୍ଜର, ତାପରେ ଉପରେ ହିରଣ, ତଳପଟ ସାଇଡ୍ରେ ଆମର ସେର, ତାପରେ ଉପର ପଟ ସାଇଡ୍ରେ ଆମର ବର୍ଣ୍ଣା, ତାପରେ କୋଲାର, ଏପଟେ ତାୱା, ଏପଟେ ସକ୍କର, ଏମିତି କରିକି ଆମର ଭରୁଚ ପାଖରେ ନର୍ମଦା ନଦୀ ଯାଇକି ପଡ଼ିଛି, ମହାରାଷ୍ଟ୍ର ଗୁଜୁରାଟ ଦେଇକିରି। ଏଇ ମ୍ୟାପ୍ରେ ଦେଖନ୍ତୁ, ଏବେ ଜବଲପୁର ଦେଖିପାରୁଥିବେ। ଏବେ ଆପଣ ଏବେ କେବଳ କନେକ୍ଟ କରିବାର ଅଛି। ଅମରକଣ୍ଟକ ଏଠି, ଅମରକଣ୍ଟକ ଏଠି, ଜବଲପୁର ଏଠି। ତାପରେ ଏଇ ଜାଗାରେ ବର୍ଡର, ଏଇଟା ତିନି ଜଣଙ୍କର ବର୍ଡର କୋଉଠି ଅଛି? ଏଇ ଜାଗାରେ ଏଇଟା ହେଉଛି ବର୍ଡର ଅଛି, ଏଇଟା ହେଉଛି ବର୍ଡର। ତ ଏଇ ତିନିଟାକ ପାଥକୁ କନେକ୍ଟ କରନ୍ତୁ। ଅମରକଣ୍ଟକରୁ ବାହାରିଲା, ବାହାରିକିରି ଏମିତି ଉପରକୁ ଯାଇକି ଜବଲପୁର ସାଇଡ୍ ଦେଇକିରି ଏମିତି ଦେଖନ୍ତୁ, ପୁରା ଗୋଟେ ଆପଣଙ୍କୁ ଗୋଟେ ପ୍ଲେନ୍ ଜାଗା, ଗ୍ରୀନ୍ ଗ୍ରୀନ୍ ଜାଗା ଏଇ ଜାଗାରେ ଦେଖାଯାଉଥିବ। ଏଠି ସାତପୁରା ଅଛି, ଉପରେ ବିନ୍ଧ୍ୟ ଅଛି। ତ ୟା ମଝି ଦେଇକିରି ଏମିତି ଫ୍ଲୋ କରିଥାଏ, ଫ୍ଲୋ କରିକି ଏଠା ପର୍ଯ୍ୟନ୍ତ ଆସିଥାଏ। ଏଠି ମିଶିକିରି ଏଇ ଜାଗାରେ ଭରୁଚ ଯୋଉଠି ଦେଖାଯାଉଛି, ଭରୁଚ ପାଖରେ ଆସିକି ପାଣିରେ ପଡ଼ିଥାଏ। ଆମର କୋଉଠି? ଆରବ ସାଗରରେ ପଡ଼ିଥାଏ। ଏଇଟା ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର। ତ ଯେହେତୁ ସେ ଏପଟକୁ ଫ୍ଲୋ କରୁଛି, ତାହେଲେ ତା ପାଇଁ ଏଗୁଡ଼ା ସବୁ ହେଇଯିବ ରାଇଟ୍ ବ୍ୟାଙ୍କ, ଏଇଟା ସବୁ ହେଇଯିବ ଲେଫ୍ଟ ବ୍ୟାଙ୍କ। ଆମେ ପୂର୍ବରୁ ଯୋଉଟା ଦେଖୁଥିଲେ, ଏଇଟା ଓଲଟା ଥିଲା। ମାନେ ଗୋଦାବରୀ, ଯମୁନା, ଗୋଦାବରୀ, ତାପରେ କୃଷ୍ଣା, କାବେରୀ, ଏମାନେ ସବୁ ଏପଟକୁ ଫ୍ଲୋ କରୁଥିଲେ। ତ ସେଥିପାଇଁ ତାଙ୍କ ପାଇଁ ଏଇଟା ଲେଫ୍ଟ, ଏଇଟା ରାଇଟ୍ ଥିଲା। କିନ୍ତୁ ଯେହେତୁ ଇଏ ଏପଟେ ଫ୍ଲୋ କରୁଛି, ତ ଏଇଟା ରାଇଟ୍, ଏଇଟା ଲେଫ୍ଟ। କୋଉ କୋଉ ନଦୀ ଥିଲେ ଆମର? ବଞ୍ଜର, ତାପରେ ହିରଣ, ତାପରେ ସେର, ତାପରେ ତୱା, ସକ୍କର, କୋଲାର, ତାପରେ ଆଉ ଗୋଟେ କ'ଣ ଥିଲା କୋଲାର ସହିତ ଏପଟ ସାଇଡ୍ ଆମର ଏପଟ ସାଇଡ୍ରେ ଥିଲା କୋଲାର, ଏପଟେ ବର୍ଣ୍ଣା, ଏମିତି ସବୁ ରିଭର ଏପଟ ଏରିଆରେ ଥିଲେ। ତ ଏଇଟା ହେଲା ଆମର ନର୍ମଦା ନଦୀର ପୁରା ଏକ୍ଜାକ୍ଟ ପାଥ୍। ତାପରେ ନର୍ମଦା ପରେ ନର୍ମଦାର ଠିକ୍ ତଳେ ହିଁ ଅଛି ଆମର ତାପି। ତାପି କୋଉଠୁ ବାହାରିଥାଏ? ତାପି ବି ବାହାରିଥାଏ ଆମର ମଧ୍ୟପ୍ରଦେଶରୁ ହିଁ ବାହାରିଥାଏ, ମଧ୍ୟପ୍ରଦେଶ ଏରିଆରୁ ବାହାରିଥାଏ। ମୁଲତାଇ ବୋଲି ଗୋଟେ ଜାଗା ଅଛି, ମୁଲତାଇ ବୋଲି ଗୋଟେ ଜାଗା ଅଛି। ୟାର ଲେନ୍ଥ ହେଉଛି ମାତ୍ର 724 କିଲୋମିଟର, ବହୁତ କମ୍, କାବେରୀଠୁ ବି କମ୍। କାବେରୀ ଆମର କେତେ ଥିଲା? 800। ଇଏ କେତେ ହେଲା? 724। ପୁଣି ଥରେ ଲେନ୍ଥ ଗୁଡ଼ାକ କରୁଛି ଆରମ୍ଭରୁ, ମାନେ ଏଇଟା ଯଦି ଆମେ ଦେଖିବା ଷ୍ଟାର୍ଟିଂରୁ, ତାହେଲେ 1465 ଆମର ଗୋଦାବରୀ ଥିଲା, ତାପରେ କୃଷ୍ଣା ଆମର 1401 ଥିଲା, ତାପରେ 800 ଆମର ଥିଲା କିଏ? କାବେରୀ ଥିଲା। ତା ଭିତରେ ନର୍ମଦା ଥିଲା 1312, ଆଉ ଇଏ ଆସିଲା 724। ଆମେ ଯେଉଁ ନଦୀ ଗୁଡ଼ାକ ପଢ଼ିଛେ, ଏମାନଙ୍କର ଲେନ୍ଥ ସବୁ ଏଗୁଡ଼ା ସବୁ 724 କିଲୋମିଟର। ଇଏ କୋଉଠୁ ବାହାରିଲା? ମ୍ୟାପ୍ରେ ଦେଖନ୍ତୁ, ମ୍ୟାପ୍ରେ ଦେଖନ୍ତୁ, ଏଇ ଜାଗାରେ ଆମର ମେନ୍ ଏଇ ମ୍ୟାପ୍ରେ ଦେଖିଦେବା ଆଗ। ଏଇ ମ୍ୟାପ୍ରେ ଦେଖନ୍ତୁ, ତାପି ନଦୀ, ତାପି ନଦୀ ଏଇପଟ ସାଇଡ଼ରେ, ଏଇ ଜାଗା ନାଗପୁର ରହିଛି। ନାଗପୁରର ଏଇ ଉପରପଟ ସାଇଡ଼ରୁ ମୁଲତାଇ ବୋଲି ଗୋଟେ ଜାଗା ଅଛି, ସେଇଠୁ ବାହାରିଥାଏ, ମଧ୍ୟପ୍ରଦେଶ ଭିତରୁ ବାହାରିଥାଏ। ମଧ୍ୟପ୍ରଦେଶ ଭିତରୁ ବାହାରିକିରି ଏମିତି ଯାଇକିରି ୟା ଭିତରେ ମଧ୍ୟପ୍ରଦେଶରୁ ବାହାରିକି ମହାରାଷ୍ଟ୍ର ଭିତରକୁ ଯାଇଥାଏ। ମହାରାଷ୍ଟ୍ର ଭିତରକୁ ଯାଇକି ଏପଟେ ଗୁଜୁରାଟକୁ ଯାଇଥାଏ। ଏଇଟା ଗୁଜୁରାଟର ବର୍ଡର। ଏଇଟା ବର୍ଡର ଆପଣଙ୍କୁ ଦେଖାଯାଉନଥିବ ଏଇ ଜାଗାରେ। ବର୍ଡର ହେଉଛି, ଏଇଟା ହେଉଛି ଗୁଜୁରାଟର ବର୍ଡର। ଗୁଜୁରାଟର ବର୍ଡର ଦେଖିବେ ଏମିତି ଟିକେ ମାନେ ଅଜିବ ଟାଇପ୍ର ଏମିତି ବାହାରକୁ ଏମିତି ଏକ୍ସଟେଣ୍ଡ ହେଇକି ପୁଣି ଭିତରକୁ ଯାଇଥିବ। ତ ସେଇପଟ ସାଇଡ଼୍ରେ ହିଁ ଆମର ଏଇଟା ଆସିଥାଏ। ତାପି ନଦୀ ଏମିତି ଆସିଲା, ମୁଲତାଇରୁ ବାହାରିଥାଏ, ମୁଲତାଇରୁ ବାହାରେ, ମୁଲତାଇରୁ ବାହାରିକିରି ପ୍ରଥମେ ମଧ୍ୟପ୍ରଦେଶ, ତାପରେ ମହାରାଷ୍ଟ୍ର, ମହାରାଷ୍ଟ୍ରରେ ଗଲା ପରେ ମହାରାଷ୍ଟ୍ରରେ ଏପଟେ ଗୁଜରାଟ ଭିତରେ ଏଣ୍ଟର କରିକିରି ସୁରତ ପାଖରେ ଆସିକି ଏଇଟା ପାଣିରେ ମିଶିଥାଏ। ସୁରତ, ଏଇଟା ଦେଖନ୍ତୁ ଭରୁଚ, ନର୍ମଦା ଭରୁଚ ପାଖେ ପଡ଼ିଛି, ଏଇଟା ସୁରତ ପାଖେ ପଡ଼ିଛି। ବହୁତ ଫାଷ୍ଟ ଫ୍ଲୋଇଂ ରିଭର ଏମାନେ। ଏମାନେ କୌଣସି ବି ଡେଲ୍ଟା କ୍ରିଏଟ୍ କରନ୍ତି ନାହିଁ ଏମାନଙ୍କ ଷ୍ଟାର୍ଟିଂରେ, କାରଣ ଏଟା ବହୁତ ଫାଷ୍ଟ ମାନେ ରିଫ୍ଟ ଭ୍ୟାଲିରେ ଫ୍ଲୋ କରିଥାନ୍ତି। ତ ଏଇ ଦୁଇଟା ହେଇଗଲା ଆମର ସୁରତର। ଏ ମ୍ୟାପ୍ରେ ଏବେ ଦେଖନ୍ତୁ, ଲୁଣିକୁ ଯିବା ପୂର୍ବରୁ ଏଇ ମ୍ୟାପ୍ରେ ଆମେ ମାନେ ଏଇଟା କୋଉ ରିଭର ଆମେ କରୁଛେ? ତାପି କରୁଛେ ନା? ତାପି ରିଭରର ଡେଡିକେଟେଡ୍ ମ୍ୟାପ୍ ଏଇଟା। ଏଇ ଜାଗାରୁ ଆମର ଷ୍ଟାର୍ଟ ହେଉଛି ମୁଲତାଇ, ମୁଲତାଇରୁ ଷ୍ଟାର୍ଟ ହେଉଛି। ମୁଲତାଇ ପରେ ଏମିତି ଆସିକି ଦେଖନ୍ତୁ, ଯୋଉ ଜାଗା ଡାଉନ୍ ହେଇଛି ସେପଟେ ପଳେଇଲା। ଡାଉନ୍ ହେଇକିରି ଦେଖନ୍ତୁ, ଗୁଜରାଟ ଟିକେ ଏମିତି କେତେ ଏକ୍ସଟେଣ୍ଡ ହେଲା ଭଳିଆ ଦେଖାଯାଉଛି। ଏଇ ଜାଗାରେ ଏଣ୍ଟର କରେ, ଏଣ୍ଟର କରିକିରି ସୁରତ ପାଖରେ ଯାଇକି ଆସି ତ ମିଶି ଯାଇଥାଏ। ମେନ୍ ସହର କ'ଣ ଏଇ ଜାଗାରେ? ସୁରତ ଆଉ ମୁଲତାଇ। ଏତେ ଆଉ ଏ ବିଷୟରେ ଡିଟେଲ୍ସ କିଛି ଦରକାର ନାହିଁ। 724 କିଲୋମିଟର ଏହାର ଲେନ୍ଥ ରହିଛି। ତ ଏଇଟା ହେଲା ଆମର ନର୍ମଦା ଆଉ ତାପି ନଦୀ। ତାପରେ ଲାଷ୍ଟ ନଦୀ ଆଜିର ଏଇଟା ହେଉଛି ଲୁଣି ନଦୀ। ଲୁଣି ନଦୀ କୋଉଠି ମିଳେ ଆମର? ଲୁଣି ନଦୀ ମିଳେ ରାଜସ୍ଥାନରେ। ଏଇ ଜାଗାରେ ଆମର ରାଜସ୍ଥାନ। ରାଜସ୍ଥାନରେ ଏଇଠି ରହିଛି ଆରାବଳି ହିଲ୍ସ। ଏଇଠି ରହିଛି ଆରାବଳି ହିଲ୍ସ। ଆରାବଳି ହିଲ୍ସ, ଆରାବଳି ହିଲ୍ସର ଗୋଟେ ଜାଗା ଅଛି ପୁଷ୍କର। ଆରାବଳି ହିଲ୍ସରେ ଗୋଟେ ଜାଗା ରହିଛି, ତାର ନାଁ ହେଉଛି ପୁଷ୍କର। ପୁଷ୍କରରୁ ଦିଟା ନଦୀ ବାହାରିଥାଏ। ଗୋଟେ ହେଉଛି ସରସ୍ୱତୀ, ଆଉ ଗୋଟେ ହେଉଛି ସାଗରମତୀ। ଗୋଟେ ହେଉଛି ସରସ୍ୱତୀ, ଆଉ ଗୋଟେ ହେଉଛି ସାଗରମତୀ। ସାବରମତୀ ନୁହେଁ, ସାଗରମତୀ। ଗୋଟେ ହେଲା ସରସ୍ୱତୀ, ଛୋଟ ଛୋଟ ଷ୍ଟ୍ରିମ୍ ସରସ୍ୱତୀ, ଆଉ ଗୋଟେ ହେଉଛି ସାଗରମତୀ। ଏଇ ଦିଟାକ ମିଶିଥାନ୍ତି ଗୋବିନ୍ଦଗଡ଼ ପାଖରେ। ଗୋବିନ୍ଦଗଡ଼ ପାଖରେ ଏଇ ଜାଗାରେ ରହିଛି ଆମର ଗୋବିନ୍ଦଗଡ଼। ଗୋବିନ୍ଦଗଡ଼, ଗୋବିନ୍ଦଗଡ଼ ପାଖରେ ଏ ଦିଟାକ ମିଶିଥାନ୍ତି ଆଉ ଗୋବିନ୍ଦଗଡ଼ ପାଖରେ ମିଶିକିରି ଲୁଣି ନଦୀକୁ କ୍ରିଏଟ୍ କରିଥାନ୍ତି। ତାହେଲେ ଷ୍ଟାର୍ଟିଂ ମାନେ ମେନ୍ ଷ୍ଟ୍ରିମ୍ଟା କୋଉଠୁ ଷ୍ଟାର୍ଟ ହେଲା? ମେନ୍ ଷ୍ଟ୍ରିମ୍ଟା ଷ୍ଟାର୍ଟ ହେଲା ପୁଷ୍କରରୁ, ମାନେ ଆରାବଳି ହିଲ୍ସର ୱେଷ୍ଟ ପଟ ସାଇଡ୍ରୁ। ଆରାବଳି ରିଭର୍ସର ୱେଷ୍ଟ ପଟ ସାଇଡ୍ରୁ ଷ୍ଟାର୍ଟ ହେଇକିରି ତାପରେ ସାଗରମତୀ ଆଉ ସରସ୍ୱତୀ ମିଶିକିରି ଗୋବିନ୍ଦଗଡ଼ ଠାରେ ଲୁଣି ନଦୀ କ୍ରିଏଟ୍ କଲେ। ଆଉ ଲୁଣି ନଦୀ ପୁରା ଏମିତି ରାଜସ୍ଥାନ ପଟେ ଗଲା, ରାଜସ୍ଥାନ ଦେଇ ଦେଇକି ଗୁଜରାଟ ଭିତରେ ଏଣ୍ଟର କରେ। ଏଇ ଏରିଆରେ ରହିଛି ଆମର ରଣ ଅଫ୍ କଚ୍ଛ। ଏଇ ଜାଗାରେ ରହିଛି ଆମର ରଣ ଅଫ୍ କଚ୍ଛ। ରଣ ଅଫ୍ କଚ୍ଛ ମାନେ ପୁରା କଚ୍ଛର ପୁରା ଭୂମି, ମରୁଭୂମି ରହିଛି ଏ ଜାଗାରେ। ତ ରଣ ଅଫ୍ କଚ୍ଛ ଭିତରେ ଏଇଟା ସମ୍ପୂର୍ଣ୍ଣ ରୂପରେ ହଜି ଯାଇଥାଏ, କୁଆଡ଼େ ଗଲା କିଛି ଜଣା ପଡ଼ିନଥାଏ, କାରଣ ଏଇଟା ହେଉଛି ଏଫର୍ନାଲ ରିଭର। ଏଫର୍ନାଲ ରିଭର ମାନେ କ'ଣ ନା ଏଇଟା ଚିରସ୍ଥାୟୀ ନୁହେଁ, ଏଇଟା କ୍ଷଣସ୍ଥାୟୀ ରିଭର। କେବଳ ବର୍ଷା ଟାଇମ୍ରେ ହିଁ ଏଇଟା ଦେଖାଯାଇଥାଏ, ବର୍ଷା ଟାଇମ୍ରେ ହିଁ ମିଳିଥାଏ। ତ ସେଇଥିପାଇଁ ଏଇଟା ଆସିକି ରନ୍ ଅଫ୍ କଚ୍ଛ ଭିତରେ ହଜି ଯାଇଥାଏ, ସମ୍ପୂର୍ଣ୍ଣ ରୂପରେ ଆରବ ସାଗର ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ଏହାର ନାଁ ହେଉଛି ଲୁଣି ନଦୀ। ଏବେ ଥିଓରି ଗୋଟେ ଦେଖିଦିଅନ୍ତୁ କ'ଣ ଲେଖା ହେଇଛି। ଏଇଟା ହେଉଛି ରାଜସ୍ଥାନର ଲାର୍ଜେଷ୍ଟ ରିଭର। ଦେଖନ୍ତୁ, ରାଜସ୍ଥାନର ମାନେ ଯେଉଁ ରିଭର ଏତେ ପରମାନେଣ୍ଟ ନୁହେଁ, ସେଇଟା ହେଉଛି ରାଜସ୍ଥାନର ଲାର୍ଜେଷ୍ଟ ରିଭର। ତାହେଲେ ଭାବନ୍ତୁ ରାଜସ୍ଥାନର କ'ଣ ଅବସ୍ଥା ହେଇଥିବ ପାଣି ପାଇଁ। ତ ରାଜସ୍ଥାନର ଲାର୍ଜେଷ୍ଟ ରିଭର ପୁଷ୍କର ଠାରୁ ବାହାରିଥାଏ କିଏ? ସରସ୍ୱତୀ ଆଉ ସାଗରମତୀ। ସାବରମତୀ ନୁହେଁ, ସରସ୍ୱତୀ ଆଉ ସାଗରମତୀ ମିଶିକିରି କ'ଣ କରିଥାନ୍ତି? ଲୁଣି ନଦୀ କରିଥାନ୍ତି। କୋଉ ଜାଗାରେ? ଗୋବିନ୍ଦଗଡ଼ କରିଥାନ୍ତି। ଏମିତି କରିକି ରଣ ଅଫ୍ କଚ୍ଛ ପାଖରେ ଯାଇକି ମିଶି ଯାଇଥାନ୍ତି। ଆଉ ଏଇଟା ଗୋଟେ ଏଫେମେରାଲ ରିଭର ଅଟିଥାଏ, ମାନେ କ୍ଷଣସ୍ଥାୟୀ ରିଭର ଅଟେ। ତ ଏମିତି ଦେଇକିରି ଆମର ପୁରା ପାର୍ଟ ସରିଲା। ଏ ମ୍ୟାପ୍ରେ ଆପଣ ଦେଖିପାରିବେ, ରାଜସ୍ଥାନ ଏଇଠୁ ଷ୍ଟାର୍ଟ ହେଇଛି, ଏଇ ସାଇଡ଼ରେ ଯୋଧପୁର ଦେଇକି ଏଇଟା ଯାଇଛି। ଯୋଧପୁର ଦେଇକିରି ଏଇ ଏରିଆରେ ଏଇଠି ହଜି ଯାଇଛି ଏଇ ନଦୀ। ୟା ପରେ ୟାର କିଛି ଲୋକେସନ ମିଳିନି, କୋଉଟା ପର୍ଯ୍ୟନ୍ତ ଯାଇଛି। ତ ଏଇଟା ହେଇଗଲା ଆମର ଲୁଣି ନଦୀର ପାଥ। କୋଉ କୋଉ ଜାଗା ଦେଇକି ଯାଇଛି? ଗୋଟେ ହେଲା ରାଜସ୍ଥାନ, ଆଉ ଗୋଟେ ହେଲା ଗୁଜରାଟ ଭିତରକୁ ତ ଏଣ୍ଟର କରିଛି। ତ ରାଜସ୍ଥାନ ଆଉ ଗୁଜରାଟ ଭିତରେ ଦେଇକି ଯାଇଛି। ତ ଏଇଟା ହେଲା ଆମର ଲୁଣି ନଦୀର ସମ୍ପୂର୍ଣ୍ଣ ରୂପରେ ପାଥ। ତାହେଲେ ଆଜିର ଭିଡ଼ିଓରେ ଆମେ ଦେଖିଲେ ବର୍ତ୍ତମାନ ସୁଦ୍ଧା ଗୋଦାବରୀ, ତାପରେ କୃଷ୍ଣା, ତାପରେ କାବେରୀ, ଉପରପଟ ସାଇଡ୍ରେ ନର୍ମଦା ଆଣ୍ଡ ତାପି, ଆଉ ଉପରେ ରାଜସ୍ଥାନରେ ଆମେ ଦେଖିଲେ ଲୁଣି ନଦୀ। ଏଇ ତିନିଟାକ ମେନ୍ ଡିସ୍କସ୍ କଲେ ଭଲସେ ପୁରା। ଏବଂ ନର୍ମଦା ତାପିର ମାନେ ଯେତିକି ଦରକାର ଥିଲା, ଆମର ମେନସନ୍ ଥିଲା, ଆମେ ସେତିକି ପଢ଼ିଲେ, କାରଣ ନଦୀଟା ହିଁ ବହୁତ ଛୋଟ ଛୋଟ ନଦୀ ଏବଂ ତାର ରିଫ୍ଟ ଭ୍ୟାଲିରେ ଫ୍ଲୋ କରୁଥିବା ନଦୀ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏମାନେ ରିଫ୍ଟ ଭ୍ୟାଲିରେ ଫ୍ଲୋ କରନ୍ତି। ଆଉ ଲୁଣି ନଦୀ ଗୋଟେ କ୍ଷଣସ୍ଥାୟୀ ନଦୀ। ତ ଏତିକି ବିଷୟରେ ଆମେ ଡିସ୍କସ୍ କଲେ। ଆଜି ଚାଲନ୍ତୁ ଏବେ MCQ revise କରିଦେବା। Which river is known as the Dakshin Ganga or the Vriddha Ganga due to its large size and extent? ଦକ୍ଷିଣ ଗଙ୍ଗା କାହାକୁ କୁହାଯାଇଥାଏ? ଗୋଦାବରୀ ନଦୀକୁ କୁହାଯାଇଥାଏ। ବୃଦ୍ଧ ଗଙ୍ଗା କାରଣ ବହୁତ ଦିନ ଧରି ଫ୍ଲୋ ହେଉଛି। ଏମାନେ ସବୁ ବହୁତ ଓଲ୍ଡ। ଏମାନେ ସବୁ ମାନେ ଆମେ ଯୋଉ ବି ନଦୀ ଗୁଡ଼ା ପଢ଼ିଲେ, ସେମାନେ ସବୁ ବହୁତ ଓଲ୍ଡ ନଦୀ, ଓଲ୍ଡ ରିଭର, କାରଣ ଏମାନେ ହିମାଳୟ କ୍ରିଏସନ୍ ହେବା ପୂର୍ବରୁ ହିଁ ଫ୍ଲୋ କରୁଛନ୍ତି। ତ ବହୁତ ସ୍ଲୋ ନଦୀ, ସ୍ଲୋ ଆଣ୍ଡ ଷ୍ଟେଡି ନଦୀ ଏବଂ ପୁରୁଣା ନଦୀ। The Godavari river originate from which of the following hills? Godavari କୋଉଠୁ ଷ୍ଟାର୍ଟ ହେଇଛି? ତ୍ରୟମ୍ବକେଶ୍ୱରରୁ। ରିଭାଇଜ କରନ୍ତୁ, ଗୋଦାବରୀ ଷ୍ଟାର୍ଟ ହେଇଛି କୋଉଠୁ? ତ୍ରୟମ୍ବକେଶ୍ୱରରୁ। କୃଷ୍ଣା କୋଉଠୁ ଷ୍ଟାର୍ଟ ହେଇଛି? କୃଷ୍ଣାଟା ଷ୍ଟାର୍ଟ ହେଇଛି ଆମର ମହାବଲେଶ୍ୱରରୁ, ଦିଟାକ ମହାରାଷ୍ଟ୍ରରେ। ତାପରେ କାବେରୀ କୋଉଠୁ ଷ୍ଟାର୍ଟ ହେଇଛି? ତଳ କାବେରୀ ରିଜନରୁ ଷ୍ଟାର୍ଟ ହେଇଛି। ନର୍ମଦା ଷ୍ଟାର୍ଟ ହେଇଛି କୋଉ ଜାଗାରେ? ନର୍ମଦା, ଆଉ ଏଇଟା ହେଉଛି ଆମର ତାପି। ତାପି ଷ୍ଟାର୍ଟ ହେଇଛି ମୁଲତାଇରୁ, ମଧ୍ୟପ୍ରଦେଶର ମୁଲତାଇରୁ ଷ୍ଟାର୍ଟ ହେଇଛି। ତାପରେ ନର୍ମଦା କୋଉଠୁ ଷ୍ଟାର୍ଟ ହେଇଥିଲା? ନର୍ମଦା ଆମର ଅମରକଣ୍ଟକରୁ ଷ୍ଟାର୍ଟ ହେଇଥିଲା, ମଧ୍ୟପ୍ରଦେଶର ଅମରକଣ୍ଟକରୁ ଷ୍ଟାର୍ଟ ହେଇଥିଲା। ଆଉ ଲୁଣି ନଦୀ ତ ମାନେ ସେଇ ମାନେ ପୁଷ୍କରରୁ ଷ୍ଟାର୍ଟ ହେଇଛି, ମାନେ ଆରାବଳି ହିଲ୍ସର ୱେଷ୍ଟ ପଟ ସାଇଡ୍ରୁ।
Which of the following is not the tributary of the Godavari River? Godavari River ଷ୍ଟାର୍ଟିଂରୁ ପଢ଼ିଥିଲେ। ଗୋଦାବରୀ ରିଭର ଟ୍ରାଇବ୍ୟୁଟରୀ କିଏ ନୁହେଁ? ଗୋଦାବରୀ ରିଭର ଟ୍ରାଇବ୍ୟୁଟରୀ କିଏ ନୁହେଁ? ତ ଗୋଦାବରୀ ନଦୀ ପୁରା ଷ୍ଟାର୍ଟିଂରୁ ଆମେ ପଢ଼ିଥିଲେ, କିଏ କିଏ ସବୁ ଥିଲା? ଦୁଧନା, ପୂର୍ଣ୍ଣା, ଏମାନେ ସବୁ ଥିଲେ। PW PW starting ଥିଲା, ଦୁଧନା, ପୂର୍ଣ୍ଣା, ତାପରେ PW PW, ତାପରେ ଇନ୍ଦ୍ରାବତୀ। ତ ଇନ୍ଦ୍ରାବତୀ ତ ହବ। ତାପରେ ମଞ୍ଜରା। Which of the following is not a tributary of the Godavari River? ତାପରେ ଗୋଦାବରୀ ରିଭର ଆମେ ପଢୁଛେ, ଓକେ। କୋଏନା, ମଞ୍ଜରା, ପେନଗଙ୍ଗା। ପେନଗଙ୍ଗା ତ ଆମେ ଦେଖିଲେ ଏଇ ଜାଗାରେ ଅଛି, ପେନଗଙ୍ଗା ବି ହବ। ମଞ୍ଜରା ଆସିକିରି ମଝିରେ ପଡ଼ିଥାଏ ମଞ୍ଜରା, ମଞ୍ଜରା ବି ହବ। କୋଏନା ରିଭର, କୋଏନା ବର୍ଣ୍ଣା, କୋଏନା ବର୍ଣ୍ଣା, ତାପରେ କ'ଣ? ପଞ୍ଚ ଦୁଙ୍ଗା। ଏଇଟା କାହାର? କୃଷ୍ଣା ରିଭରର। କୋଏନା, ବର୍ଣ୍ଣା, ପଞ୍ଚ ଗଙ୍ଗା, ଦୁଧ ଗଙ୍ଗା। ତ ଆନ୍ସର ହେଇଯିବ କୋଏନା ରିଭର, ଅପସନ୍ ସି। ତାପରେ The Krishna River originate near which of the famous hill station of the Maharashtra? Krishna କୋଉଠୁ ଷ୍ଟାର୍ଟ ହେଇଛି? ମହାବଲେଶ୍ୱରରୁ ଷ୍ଟାର୍ଟ ହେଇଛି। Which river is often called the Ganga of the South? ଦକ୍ଷିଣ ଗଙ୍ଗା ନୁହେଁ, Ganga of the South, and maintains a perennial flow due to the south west and north east monsoon? ତାହେଲେ ଦେଖନ୍ତୁ, ଏଇଟା ହେଉଛି କାବେରୀ ନଦୀ। କାବେରୀ ନଦୀ କେମିତି ଫ୍ଲୋ ହେଇଛି ଦେଖନ୍ତୁ। ଏଇଟା ହେଉଛି କାବେରୀ ନଦୀ, ଏମିତି ତଳପଟେ ଫ୍ଲୋ ହେଇଛି। ଯେତେବେଳେ ସାଉଥ ୱେଷ୍ଟ ମନସୁନ୍ ଯାଇଥାଏ, ମାନେ ଏଇଟା ହେଉଛି ସାଉଥ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ନର୍ଥ। ଯେତେବେଳେ ମନସୁନ୍ ଏମିତି ଯାଇଥାଏ, ସେତେବେଳେ ଏହାର ଉପର ମୁଣ୍ଡରେ ବର୍ଷା ହେଇଥାଏ। ଆଉ ପୁଣି ଥରେ ଯେତେବେଳେ ରିଟର୍ନ ମନସୁନ୍ ଆସିଥାଏ, ସେପଟେ ଏହାର ତଳ ମୁଣ୍ଡରେ ବର୍ଷା ହେଇଥାଏ। ତ ଏଇଟା ବର୍ଷାରେ ସବୁବେଳେ ରହିଥାଏ। ତ ସେ ଯୋଗୁଁ ଏଥିରେ ପାଣି ସଫିସିଏଣ୍ଟ ରହିଥାଏ, କାବେରୀ ନଦୀ ରହିଥାଏ। Which river is often called the Ganga of the South and maintains a perennial flow? ସେଇ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ତ ଏଇଟା ହେଇଛି ଆମର କାବେରୀ ନଦୀ। ତାପରେ which river originate from the Amarkantak plateau in the Madhya Pradesh and flows westward? Amarkantak କିଏ ଆସିଛି? ନର୍ମଦା ନଦୀ ଆସିଛି। ତାପରେ the Narmada River flows through a rift valley located between which two mountain ranges? Mountain ranges କା ନାଁ କ'ଣ ଥିଲା? ଉପରେ ଆମର କିଏ ଥିଲା? ବିନ୍ଧ୍ୟ ଥିଲା, ତଳେ ସାତପୁରା ଥିଲା। ବିନ୍ଧ୍ୟ and Satpura, option A. Where does the Tapi River originate? Tapi କୋଉଠୁ ବାହାରିଛି? ମୁଲତାଇରୁ ବାହାରିଛି। ବେତୁଲ ଡିଷ୍ଟ୍ରିକ୍ଟ, ମୁଲତାଇ, ମଧ୍ୟପ୍ରଦେଶରୁ ବାହାରିଛି ଏଇଟା। ତାପରେ which major industrial city located on the mouth of the Tapi River? Tapi ରିଭରରେ ଆମର ସୁରଟ ରହିଛି। ଭରୁଚ ଆମର ନର୍ମଦା ରିଭର କୂଳରେ ରହିଛି। ତାପରେ which river originate in the Pushkar Valley? Pushkar ଭ୍ୟାଲିରୁ କିଏ ବାହାରିଛି? ଲୁଣି ନଦୀ ବାହାରିଛି, ରାଜସ୍ଥାନ ଏରିଆରୁ ବାହାରିଛି। ଦ ତୁଙ୍ଗଭଦ୍ରା, ଭୀମା ଆଣ୍ଡ ଘଟପ୍ରଭା। ତେବେ ତୁଙ୍ଗଭଦ୍ରା, ଭୀମା, ଘଟପ୍ରଭା ଏଇସବୁ ନଦୀ ଗୁଡ଼ାକ ଆପଣ ଶୁଣିକି ଲାଗୁଥିବ ଏଇଟା କୋଉଠୁ ବାହାରିଛି। ଅଜୀବ ନା ସବୁ କୋଉଠି ଥିଲା? ଏଇଟା କର୍ଣ୍ଣାଟକରେ ଥିଲା। ଆଉ କର୍ଣ୍ଣାଟକ ଦେଇକିରି କୋଉ ନଦୀ ଯାଇଛି? କର୍ଣ୍ଣାଟକ ଦେଇକିରି ଆମର ଯାଇଛି କୃଷ୍ଣା ନଦୀ, କାରଣ ଗୋଦାବରୀ ତ ଉପରେ ଉପରେ ପଳେଇଥିଲା। ତ ଏଇଟା ହେଉଛି କର୍ଣ୍ଣାଟକର ଯାଇଥିବା କୃଷ୍ଣା ନଦୀ। ଭୀମା ନଦୀ ଉପରେ ଆସିଥିଲା। ମଣି ଭୀମସେନ ମନେ ପକାନ୍ତୁ। ମାନଗଙ୍ଗା, ନୀରା, ଭୀମା ନଦୀ, ସିନା ନଦୀ ଏମିତି ଆସିକି ତେଲେଙ୍ଗାନା କର୍ଣ୍ଣାଟକ ବର୍ଡରରେ ମିଶିଥିଲା ସହିତ। ତାପରେ the Kabini, Bhavani, Amaravati rivers are the right bank tributary of which river? Kabini, Bhavani, Amaravati, ଆମର ନୂଆ ରିଭର ନୋୟଲ, ଆମର ଅମରାବତୀ, ନୋୟଲ, ସୁବର୍ଣ୍ଣବତୀ, ଭବାନୀ, କାବିନୀ, ଲକ୍ଷ୍ମଣ ତୀର୍ଥ ଏସବୁ ତଳପଟ ସାଇଡ୍ରେ ଥିଲା। ତ ଏସବୁ ହେଇଗଲା ଆମର କାବେରୀ ନଦୀ। ତାପରେ last question, the Polavaram irrigation project, a major multipurpose national project, is being constructed across which river? Polavaram project କୋଉ ରିଭର ଆକ୍ରସରେ କରାଯାଇଛି? ଆମେ ପଢିଲା ବେଳେ ଆଜିର ଭିଡ଼ିଓରେ ହିଁ ଡିସ୍କସ୍ କରିଛେ ପୋଲାଭରମ କୋଉଠି ଅଛି, ପୋଲାଭରମରେ ଗୋଟେ ଗର୍ଜ କ୍ରିଏଟ୍ ହେଇଛି। ତ ଏଇଟା ଆପଣ କମେଣ୍ଟ ସେକ୍ସନରେ କହିବେ। ଆଜି ବହୁତ ଲଙ୍ଗ ଭିଡ଼ିଓ ଥିଲା। ସେ ଭିଡ଼ିଓରେ ଯଦି ଆପଣ ଏଠା ପର୍ଯ୍ୟନ୍ତ ଦେଖିଛନ୍ତି ପ୍ରକୃତରେ, ତାହେଲେ ନିଶ୍ଚିନ୍ତ ରୂପରେ ଏହାର ଆନ୍ସରଟାକୁ କମେଣ୍ଟରେ କହିବେ ବିନା କୋଉଠୁ ସର୍ଚ୍ଚ କରିକି। ଯଦି ଆଜିର ଭିଡ଼ିଓରେ ହିଁ ଆପଣଙ୍କର ମନେ ରହିଲା, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପରେ କହିବେ। ଆଜିର ଭିଡ଼ିଓରେ ଏତିକି ଥିଲା। ଆମେ ଆଜିର ଭିଡ଼ିଓରେ ପୁରା ପେନିନସୁଲାର ଭିଡ଼ିଓ ଦେଖିଲେ, ନର୍ମଦା, ତାପି, ଲୁଣି, ଗୋଦାବରୀ, କୃଷ୍ଣା, କାବେରୀ। ଯଦି ଆପଣ ମହାନଦୀ ରିଭରଟାକୁ ଡିଟେଲ୍ସରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇକି ମହାନଦୀ ରିଭରକୁ ମଧ୍ୟ ଦେଖିପାରିବେ। ଆଜିର ଭିଡ଼ିଓରେ ଏତିକି ଥିଲା। ଧନ୍ୟବାଦ।